ମାଧବ କୁଞ୍ଜ ବିହାରୀ, ଜୟ ରାଧା। ଗୋପୀଜନ ବଲ୍ଲଭ ଗିରିବରଧାରୀ, ଜୟ ଗୋପୀଜନ ବଲ୍ଲଭ, ଜୟ ଗୋପୀଜନ ବଲ୍ଲଭ ଗିରିବରଧାରୀ, ଜୟ ଗୋପୀଜନ ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦାନନ୍ଦନ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦାନନ୍ଦନ ଯମୁନା ତୀରା ବନଚାରୀ, ଯମୁନା ତୀରା ବନ, ଜୟ ରାଧା ମାଧବ କୁଞ୍ଜ ବିହାରୀ, ଜୟ ରାଧା। ଜୟ ରାଧା ମାଧବ କୁଞ୍ଜ ବିହାରୀ, ଜୟ ରାଧା। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ ରାମ ହରେ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ଗୌର ହରି ବୋଲ ହରି ବୋଲ। ଜୟ ଜୟ ପ୍ରଭୁପାଦ ପ୍ରଭୁପାଦ।
ଓଁ ନମୋ ଭଗବତେ ବାସୁଦେବାୟ। ସମସ୍ତେ କୁହନ୍ତୁ, ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ସର୍ବପ୍ରଥମେ ମୁଁ ମୋର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ଗୋସ୍ୱାମୀ ଗୁରୁଦେବଙ୍କର ଅଭୟ ଚରଣ କମଳ ତଳେ ନିଜକୁ ସମର୍ପିତ କରି ଏବଂ ତାଙ୍କର ଚରଣ କମଳ ତଳେ ଦଣ୍ଡବତ ପ୍ରଣାମ ପୂର୍ବକ ସଂସ୍ଥାର ସଂସ୍ଥାପକ ଆଚାର୍ଯ୍ୟ କୃଷ୍ଣ କୃପା ଶ୍ରୀମୂର୍ତ୍ତି ଶ୍ରୀମଦ ଅଭୟ ଚରଣ ଅରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜଙ୍କ ଚରଣ କମଳରେ ପ୍ରଣତି ନିବେଦନ ପୂର୍ବକ ସମସ୍ତ ସାଧୁ ଗୁରୁ ବୈଷ୍ଣବ ଆଚାର୍ଯ୍ୟଙ୍କ ଚରଣ କମଳ ତଳେ ସମର୍ପିତ ହୋଇ ଏବଂ ଉପସ୍ଥିତ ବୈଷ୍ଣବ ଶ୍ରୋତାମାନଙ୍କର କୃପାରୁ ଆମମାନେ ଏ 4 ଦିନ ସମୟ ପାଇଛେ, କିଛି ଭଗବାନଙ୍କର ଶ୍ରୀମଦ ଭାଗବତମର କଥା ଶ୍ରବଣ ଆମମାନେ କରିବା। ତେବେ ଉପସ୍ଥିତ ଯେଉଁମାନେ ଶ୍ରୋତା ଅଛନ୍ତି, ତାଙ୍କୁ ମୋର ଅନୁରୋଧ, ସେମାନେ ମୋ ସହିତ ସହଯୋଗ କରିବେ, ପ୍ରଭୁଙ୍କୁ ପ୍ରାର୍ଥନା କରିବେ, କାରଣ ଏଠି ପରିବେଶ ଟିକେ ଅଲଗା ଅଛନ୍ତି ଆଜି। ସତ୍ୱଗୁଣର ପରିବେଶରେ ଭଗବାନଙ୍କର କଥା ଆଲୋଚନା କରାଯାଏ। ତଥାପି ଯେଉଁମାନେ ଆଗ୍ରହୀ ସେମାନେ ବସିବେ, ଶୁଣିବେ, ଏଥିରେ ପ୍ରଭୁଙ୍କର କଲ୍ୟାଣ, ପ୍ରଭୁ ଆପଣଙ୍କର କଲ୍ୟାଣ କରିବେ, ଆପଣମାନଙ୍କର କଲ୍ୟାଣ ହେବ। କାରଣ ସଂସାରରେ ଆମେ ବହୁ ବାର୍ତ୍ତା ଶ୍ରବଣ କରୁଛେ, ବହୁତ କଥା ହିଁ ଶୁଣୁଛେ, କିନ୍ତୁ କେଉଁ କଥା ଶ୍ରବଣ ଆଉ କୀର୍ତ୍ତନରେ କଲ୍ୟାଣ ହୁଏ, କେଉଁ ବସ୍ତୁରେ କଲ୍ୟାଣ ହୁଏ? କଥାର ମୂଲ୍ୟ, କଥା ସାଧାରଣ ଜଗତରେ କହିବାକୁ ଗଲେ ଯେଭଳି କଥା ପାଇଁ ପଇସା ନଥିଲା, କିନ୍ତୁ ବର୍ତ୍ତମାନ କଥା କହିବାକୁ ଗଲେ ପଇସା ଦେଇକି ଲୋକ କଥା କହୁଛନ୍ତି, ପଇସା ଖର୍ଚ୍ଚ କରି ଆମେ କଥା ହଉଛେ, କିନ୍ତୁ ସେ କଥାର କିଛି ମୂଲ୍ୟ ନାହିଁ। କିନ୍ତୁ ଭଗବାନଙ୍କ କଥା, ହରି କଥା, ତାର ଅଶେଷ ମୂଲ୍ୟ। ଶ୍ରୀମଦ ଭାଗବତମର ଆରମ୍ଭରେ ମୁନି ଋଷିମାନେ, 88,000 ମୁନି ଋଷିମାନେ ବସି ଶ୍ରବଣ କରୁଛନ୍ତି ଏବଂ ଶ୍ରବଣ କରି ପ୍ରଥମେ ଭାଗବତ ମହିମାଙ୍କୁ, ଶ୍ରବଣର ମହିମାଙ୍କୁ କହୁଛନ୍ତି। ଶୁଣିଲେ ଭଗବାନଙ୍କର କଥା ଆମର କ'ଣ ମଙ୍ଗଳ ହୁଏ? ଆପଣମାନେ କିଏ ପ୍ରଶ୍ନ କରିପାରନ୍ତି ଯେ ଏଥିରେ କ'ଣ ଲାଭ ଅଛି? ବହୁ ଯାଗ ଯଜ୍ଞ ତପସ୍ୟା କରି, ବହୁ ସାଧନ କରି ଯେଉଁ ଲାଭ ନାହିଁ, ଭଗବାନଙ୍କ କଥା ଶ୍ରବଣରେ ସେ ଲାଭ ଅଛି, କେବଳ ଶୁଣିଲେ। ଯସ୍ୟାಂ ବୈଶ୍ରୂୟମାଣାୟାಂ କୃଷ୍ଣେ ପରମ ପୁରୁଷେ ଭକ୍ତିରୁତ୍ପଦ୍ୟତେ ପୁଂସ ଶୋକ ମୋହ ଭୟାପହ। ସଂସାରରେ ସମସ୍ତେ କଷ୍ଟ ପାଉଛନ୍ତି। କେହି ଆପଣଙ୍କର ଏଭଳି ଲୋକକୁ ଆପଣ ଡାକି ପାରିବେନି, ସେ ଆସି ଏଠି କହିବ ଯେ ମୋର ଦୁଃଖ ନାହିଁ ବୋଲି। ସମସ୍ତେ ଦୁଃଖଟା କେବଳ ଏଇ ଜନ୍ମରେ ନାହିଁ, ବହୁ ଜନ୍ମରେ ଆମେ ଦୁଃଖ ପାଇକି ଆସିଛେ ଏବଂ ବର୍ତ୍ତମାନ କାଳ, ଭବିଷ୍ୟତ କାଳ ଏବଂ ଅତୀତ କାଳ ଆମର କେବଳ ଦୁଃଖରେ ଗଲାଣି। ଆଉ ଦୁଃଖରେ ଯିବ। ଯେମିତି ଆମମାନଙ୍କର ସମୟ ଚାଲିଗଲା, ଯେମିତି ଜଣେ ବୁଢ଼ା ବାବା, ସେ ବୁଢ଼ା ହେଇଗଲେ, ବୃଦ୍ଧ ହେଇଗଲେ, ତାଙ୍କ ସମୟ ଚାଲିଗଲା। କିନ୍ତୁ ଯେଉଁ ଯୁବକମାନେ ଅଛନ୍ତି, ଯେଉଁ ଶିଶୁମାନେ ଅଛନ୍ତି, ତାଙ୍କର ଭବିଷ୍ୟତ ବି ଦୁଃଖ ସେମାନେ ଯେତେବେଳେ ବୃଦ୍ଧ ବୟସରେ। କାରଣ ତିନି କାଳରେ ଦୁଃଖ ଲାଗିକି ରହିଛି ସଂସାରରେ। ତିନି କାଳରେ କଣ କଣ ରହିଛି ନା ଅତୀତ, ଭବିଷ୍ୟତ ଆଉ ବର୍ତ୍ତମାନ ପାଇଁ ଦୁଃଖ ରହିଛି। ଶୋକ, ମୋହ, ଭୟ। ଶୋକ, ଯେଉଁ ବସ୍ତୁ ଆମର ଚାଲି ଯାଇଛି ତାକୁ ଆମେ ଚିନ୍ତା କରିକି ଦୁଃଖରେ ରହୁଛେ, ସେ ଦୁଃଖ କେହି କାଟି ପାରୁନାହାନ୍ତି। କାହାର ବିଜନେସ୍ ଲସ୍ ହେଇଗଲା, କାହାର ଅର୍ଥ ଚାଲିଗଲା, କାହାର ପୁତ୍ର ମରିଗଲା, ଯେଉଁ ସବୁ ଘଟଣା ଆମର ଅତୀତରେ ଘଟି ଯାଇଛି ତା ପାଇଁ ଯେଉଁ ଶୋକ ଆମେ କରୁଛେ, ଅନ୍ତର ଭିତରେ ଯେଉଁ ବ୍ୟଥା ଆସୁଛି, ତାକୁ କେହି କାଟି ପାରିବେନି, କୌଣସି ଔଷଧ ନାହିଁ ସଂସାରରେ। ଡାକନ୍ ଯେକୌଣସି ଲୋକଙ୍କୁ, ସେ କାହା ସହିତ କନସଲ୍ଟ କଲେ ବି ସେ ଚ୍ୟାଲେଞ୍ଜ ଦେଇ କହିପାରିବେନି, ହଁ ଆଜ୍ଞା, ମୁଁ ଏଇ ବ୍ୟକ୍ତି କତିକି ଯାଇଥିଲି, ମୋର ଏଇ ଦୁଃଖଟା ଅନ୍ତରରେ ଥିଲା, ଏଟା ଚାଲିଗଲା, ଯିବନି। ଅନ୍ତରର ଦୁଃଖ ଯୋଉଟା ଅତୀତରେ ଘଟି ଯାଇଛି ତାକୁ ମୃତ୍ୟୁ ପର୍ଯ୍ୟନ୍ତ ସ୍ମରଣ ରଖିବ ବ୍ୟକ୍ତି, ସେଇ ଘଟଣାଟା ଆସିଗଲେ। ଯେମିତି ଜଣଙ୍କର ପୁତ୍ର ଅପକ୍ୱ ବୟସରେ ବା ବୟସ ହେଇନି ମୃତ୍ୟୁବରଣ କରିଛି, ସେଇ ଦୁଃଖଟା ତାର ବଞ୍ଚିଥିଲା ପର୍ଯ୍ୟନ୍ତ ରହିବ। ସେ କାର ପୁଅକୁ ଦେଖିଦେଲେ ତାର ପୁଅର କଥା ମନ ଆସିଯିବ, ଆରେ ମୋ ପୁଅ ଥିଲେ ଏମିତି ହସିଥାନ୍ତା, ମୋ ପୁଅ ଥିଲେ ଏମିତି ବିବାହ ହେଇଥାନ୍ତା। ଯାହା ଘଟି ଯାଇଛି, ଯାହାର ମୂଲ୍ୟ କିଛି ନାହିଁ, ଆମ ହାତରେ ବି ନାହିଁ, ସେଟା ଘଟି ସାରିଲାଣି, କିନ୍ତୁ ସେ ଦୁଃଖକୁ ଆମେ ଅନ୍ତର ଭିତରୁ ଭୁଲି ପାରିବାନି। ଭଗବାନଙ୍କ କଥା ଏଇଥିପାଇଁ ହିଁ ଶ୍ରବଣ କରାଯାଏ। ତିନୋଟି ଲାଭ: ଶୋକ, ମୋହ, ଭୟ। ଅତୀତ ଘଟଣା ପାଇଁ ଶୋକ ଆଉ ମୋହ। ବର୍ତ୍ତମାନ ଯାହା ମିଳିଛି ସେଇ ବସ୍ତୁ ପାଇଁ ଆମେ ମୋହ।
ତା ପ୍ରତି ଏତେ ଆସକ୍ତ, ସେଇ ବସ୍ତୁ ପ୍ରତି ଏତେ ଆମର ଗାଢ଼ ଅଭିନିବେଶ ଅଛି। ଯେମିତି ଆମର ଘର ନଥିଲା, ଆପଣ ଭଡ଼ା ଘରରେ ଚଳୁଥିଲେ, କିନ୍ତୁ ଆପଣଙ୍କ ଯେତେବେଳେ ନିଜର ଘର ହେଇଗଲା, ଭଡ଼ା ଘରରେ ଥିଲାବେଳେ ଇଟା ଝଡ଼ିଗଲା କି ସେଥିରେ କଲର ଦିଆଗଲା କି ସିମେଣ୍ଟ ହେଲା କି ନାହିଁ, ପ୍ଲାଷ୍ଟର ହେଲା କି ନାହିଁ, ଟାଇଲ ପଡ଼ିଲା କି ନାହିଁ, ଆପଣ ଚିନ୍ତା କରୁନଥିଲେ, ମୋହ ନଥିଲା। କିନ୍ତୁ ଯେତେବେଳେ ଆପଣ ଘର କରିନେଲେ, ଆପଣଙ୍କର ସେ ଘର ପ୍ରତି ମୋହ ଆସିଲା, ତାର ସୁଖ ଦୁଃଖରେ ଆପଣ ସୁଖୀ ହେଇଯାଉଛନ୍ତି। ବ୍ୟକ୍ତି ଏକାକୀ। ଏପରି ଗୋଟେ କପଡ଼ା ଆପଣ ପିନ୍ଧିଥିବେ, ଭଲ କପଡ଼ା, ଭଲ ଡ୍ରେସଟେ ଆପଣ ଏଇ ଉତ୍ସବକୁ ପିନ୍ଧିକି ଆସିଛନ୍, ତା ଦେହରେ ଯଦି ମଇଳା ଲାଗିଲା, ଆରେ ମୋ କପଡ଼ାରେ ମଇଳା ଲାଗିଲା, ଏତେ ମୋହ। ଯେଉଁ ବସ୍ତ୍ର ନଷ୍ଟ ହବ, ଏ ଶରୀର ନଷ୍ଟ ହବ, ସ୍ତ୍ରୀ, ପୁତ୍ର, କନ୍ୟା, ଗୃହ, ସବୁ କିଛି ବସ୍ତୁ ନଷ୍ଟ ହବ, ଏଟା ନିଶ୍ଚିତ କଥା। ଯଦି ସଂସାରରେ କିଛି ନିଶ୍ଚିତ କଥା ଥାଏ, ସେଟା ହଉଛି କଣ ନା ଅନିତ୍ୟମ। କଣ ଅନିତ୍ୟ ନା ସର୍ବବସ୍ତୁ ଅନିତ୍ୟ। ଯେତେ ବସ୍ତୁ ସଂସାର ଆମେ ପାଇଛେ, ସବୁ କିଛି ଅନିତ୍ୟ। କେହି ଦେଖେଇ ପାରିବେନି ଯେ ମୋ ଶରୀରରେ ଗୋଟେ ବସ୍ତୁ ଅଛି ବି ନିତ୍ୟ ଅଛି କିଛି। କୁହନ୍ତୁ, ଆମର ଶରୀର ଉପରେ କିଛି ଅଧିକାର ଅଛି? ନିତ୍ୟତା କିଛି ଅଛି? ଆତ୍ମାର କେବଳ ନିତ୍ୟତା ଅଛି। ଯଦି ଶରୀରଟା ଆମର, ଶରୀର ଉପରେ ଯଦି ଆମର ଅଧିକାର ଅଛି, ତାହେଲେ ଆମେ କୁହନ୍ତେ, କେଶ ତୁ ପାଚିନି, କେଶ ହିଁ ପାଚିବ ଆଜ୍ଞା। ଗୋଟେ କେଶକୁ ଅଟକେଇବାର ଶକ୍ତି ଆମର ନାହିଁ। କେହି ବିଶ୍ୱର ନାହାନ୍ତି ଏଭଳି ବ୍ୟକ୍ତି, ସେ କହିପାରିବେନି ମୋ କେଶ ତୁ ଝଡ଼ିନି, ତୁ ରହ। ଯଦି ଗୋଟିଏ କେଶକୁ ଅଟକେଇକି ରଖିବାର ଆମର ଶକ୍ତି ନାହିଁ, ତାହେଲେ ଆମେ କୁହନ୍ତେ ସଂସାରରେ କେଉଁ ବସ୍ତୁକୁ ଆମେ ଅଟକେଇ ରଖିପାରିବା? କିଛି ଆମର କଣ୍ଟ୍ରୋଲ କିଛି ନାହିଁ, କୌଣସି ବସ୍ତୁର ନାହିଁ। କିନ୍ତୁ ଆମର ମୋହ, ଯେଉଁ ବସ୍ତୁ ପାଇଗଲା ଏଟା ମୋର। ଆଉ ଏଥିପାଇଁ ବ୍ୟକ୍ତି ଦୁଃଖ ପାଉଛି। ବ୍ୟକ୍ତି ଦୁଃଖର କାରଣ ବର୍ତ୍ତମାନ ଯୋଉ ବସ୍ତୁ ପାଇଲା ତା ପାଇଁ ମୋହ ଆସିଲା, ଅତୀତର ବସ୍ତୁ ପାଇଁ ଶୋକ, ଆଉ ଭବିଷ୍ୟତ ପାଇଁ ଭୟ। ଭବିଷ୍ୟତ ପାଇଁ ପ୍ରଚୁର ଭୟ ଲୋକଙ୍କର ଲାଗିକି ରହିଛି। ଆରେ ମୁଁ ଟଙ୍କା ରଖିଛି, କାଳେ ମୋ ଟଙ୍କା ଲସ୍ ହେଇଯିବ କି, କାଳେ ମୋର ଏଇଟା ହେଇଯିବ କି, କାଳେ ମୋ ଦେହ ନଷ୍ଟ ହେଇଯିବ କି। ତିନୋଟି ଦୁଃଖ ସବୁବେଳେ ସଂସାରରେ ଲାଗିକି ରହିଛି ଏବଂ ଏଇ ତିନୋଟି ଦୁଃଖକୁ ଦୂର କରିବାର ସାମର୍ଥ୍ୟ ସଂସାରରେ କାହାର ନାହିଁ, କାହାର ନାହିଁ। କେବଳ ପ୍ରଭୁଙ୍କ ଆଶ୍ରୟରେ, ପ୍ରଭୁଙ୍କ କଥା ଆଶ୍ରୟରେ। ଯସ୍ୟାଂ ବୈଶ୍ରିୟମାଣାୟ କୃଷ୍ଣ ପରମେ ପୁରୁଷେ, ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର କଥାକୁ ଶ୍ରବଣ କଲେ ହିଁ ଦୁଃଖ ଯିବ। କୁହନ୍ତୁ, ଆପଣ ସଂସାରରେ କେହି ଜଣେ ଅଛନ୍ତି ଆପଣଙ୍କ ପାଖରେ ବସେଇ କଥା କହିକି ଦୁଃଖ ଦେଇଦେବେ, ଏ ସୁଖ ଦେଇଦେବେ? ଆଜ୍ଞା, ସଂସାରର ଜଣେ କିଛି ସମୟ ପାଇଁ ସୁଖ ଦିଅନ୍ତି, ସେ ହେଉଛନ୍ତି ମା। ସଂସାର ଯଦି କିଛି ଅସୁବିଧା ଥାଏ, ମା ପାଖକୁ ଗଲେ ମା ସୁନ୍ଦର କଥା କହିକି ପୁଅର ଦୁଃଖକୁ ଦୂର କରେ। ଆଉ କଳିଯୁଗରେ ତ ଦୁର୍ଦ୍ଦଶା ଏମିତି, ପୁଅଙ୍କ ପାଖରେ ମା ବି ନାହିଁ, ଆଉ କଣ କହିବେ? ତାଙ୍କ ଦୁଃଖ କିଏ ଦୂର କରିବ? ଭଗବାନ ହିଁ କେବଳ ଜୀବର ଦୁଃଖକୁ ଦୂର କରିପାରିବେ। ଆଉ ଭଗବାନଙ୍କର କଥା ଶ୍ରବଣ କରି ସଂସାର ଲୋକଙ୍କର ଦୁଃଖ ଦୂର ହେଇଛି। ସଂସାର ଲୋକର ତ ଦୁଃଖ ଅଛି, ସାଧୁଙ୍କର କଣ ଦୁଃଖ ଅଛି କୁହନ୍ତୁ? ସାଧୁମାନେ ବସି ଭଗବାନ କଥା ଶୁଣନ୍ତି କାହିଁକି ନା ସଂସାରର କୌଣସି ଦୁଃଖ ଯେମିତି ଆମକୁ ସ୍ପର୍ଶ ନ କରୁ। କୃଷ୍ଣେ ପରମ ପୁରୁଷେ ଭକ୍ତି ଉତ୍ପଦ୍ୟନ୍ତେ ପୁଂସା ଶୋକ ମୋହ ଭୟାପହା। ଭଗବାନଙ୍କର ନାମ କଲେ, ଭଗବାନଙ୍କର କଥା ଶୁଣିଲେ କେବଳ ଦୁଃଖ ଯିବ। ଯଦି ଦୁଃଖ ଯିବା ଛଡ଼ା ଅଲଗା କିଛି ଉପାୟ ଥାନ୍ତା ୟା ବ୍ୟତୀତ, ତାହେଲେ ଆଜିଠୁ ଆମେରିକା ସରକାର ପ୍ରଥମେ ବାହାର କରିସାରନ୍ତେନି। ମଣିଷ ଯଦି ସୁଖ ପାଇବା ପାଇଁ ଯେତେ ପ୍ରକାର ବସ୍ତୁ ଆପଣ ଦେଖିଛନ୍ତି ଏଠି ଅଛି, ଯଦି ଏଇ ବସ୍ତୁରେ ସୁଖ ମିଳୁଥାନ୍ତା ବା ୟା ଛଡ଼ା ଆଉ କିଛି ବସ୍ତୁ ଥାନ୍ତା, ତାହେଲେ ସେଟା ପରମାନେଣ୍ଟ, ତାହେଲେ ଆମେରିକା ଗଭର୍ଣ୍ଣମେଣ୍ଟ ଆଗେ ବାହାର କରିଥାନ୍ତା। କାରଣ ସବୁଠୁ ହାଙ୍କରିଂ ହାପିନେସ୍ ପାଇଁ ହେଉଛି ୱେଷ୍ଟର୍ଣ୍ଣ ୱାର୍ଲଡରେ ଆମେରିକା ଗୋଟେ କଣ୍ଟ୍ରି। ଆମ ଦେଶର ଲୋକ କେମିତି ସୁଖୀ ରହିବେ? ସେମାନେ ସୁଖ ପାଇଲେ ନା ଆଜ୍ଞା, ସେମାନଙ୍କୁ ଲଣ୍ଡା ହେବାକୁ ପାଇଲା, ସେମାନଙ୍କୁ ତିଳକ ମାରିବାକୁ ପାଇଲା, ସେମାନଙ୍କୁ ଆସିକି ଭାରତ ଭୂମିରେ ମୁଣ୍ଡିଆ ମାରିବାକୁ ପଇଲା। ଯେଉଁମାନେ ଆମକୁ ଦାସତ୍ୱ, ଆମକୁ ଚାକର କରି ଖଟଉଥିଲେ, ସେମାନେ ଭାରତ ବର୍ଷ ଆଗରେ ନତମସ୍ତକ ହେଲେ, ଭାରତର ସଂସ୍କୃତି ଆଗରେ, ଜଗନ୍ନାଥଙ୍କ ଆଗରେ, କୃଷ୍ଣଙ୍କ ଆଗରେ, ଆଉ ପ୍ରଭୁ ନାମଙ୍କର ଶରଣ ଗଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭାରତବର୍ଷର ଲୋକମାନେ ନାମକୁ ଶୁଣିଲେ ହସୁଛନ୍ତି ବର୍ତ୍ତମାନ। ଆରେ ଏଇ କଣ ମହାମନ୍ତ୍ର, ଏଥିରେ କିଛି ସୁଖ ନାହିଁ ମ, ଟଙ୍କା ରୋଜଗାର କଲେ ସୁଖ ହବ, ଚାକିରି କଲେ ସୁଖ ହବ, ବିଦେଶ ଗଲେ ସୁଖ ହବ, ବହୁତ ପଇସା ଆଣିଲେ ସୁଖ ହବ। ଆଜ୍ଞା, ସବୁଠୁ ଅଧିକ ଧନୀ, ମେଟେରିଆଲ ଅପୁଲେଣ୍ଟ, ମେଟେରିଆଲ ହାପିନେସର ଯାହା କୁହନ୍ତି, ସେଠି ଖାଦାନ, ଷ୍ଟୋରେଜ ରୁମ୍ ଆମେରିକା। ସେମାନେ ଭାରତ ବର୍ଷର ସଂସ୍କୃତିରେ ପୁଣି ହରିନାମକୁ ଗ୍ରହଣ କଲେ, ସଦାଚାରୀ ହେଇ ଆମିଷ, ନିଶା, ପିଆଜ ରସୁଣ ଯେତେ ଅଭକ୍ଷ୍ୟ ଜିନିଷକୁ ଛାଡ଼ି କେବଳ ଆମେରିକା ନାହିଁ, ସମସ୍ତ ପାଶ୍ଚାତ୍ୟ ଦେଶ ଗ୍ରହଣ କଲେ। ଜଣେ ସାଧୁ, ଭାରତବର୍ଷର ସାଧୁ ପ୍ରଭୁପାଦଜୀ ମହାରାଜ, ଯିଏ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘକୁ ଗଠନ କରିଥିଲେ, 70 ବର୍ଷ ବୟସରେ ବିଦେଶ ଯାଇଥିଲେ। ତେଣୁ ତାଙ୍କୁ ଆମେରିକା ଯେତେବେଳେ ଦେଖିଲେ, ଆମେରିକାରେ ପଚରାଗଲା, ଆଜ୍ଞା, ଭାରତ ବର୍ଷରୁ ସମସ୍ତେ ଆସନ୍ତି, ସାଧୁ ହୁଅନ୍ତୁ ବା ଯିଏ ହୁଅନ୍ତୁ, ସିଏ ଆସନ୍ତି ଆମେରିକାରୁ କିଛି ନବା ପାଇଁ, ଆପଣ କାହିଁକି ଆସିଛନ୍ତି ଏ ବୁଢ଼ା ବୟସରେ? କହିଲେ, ମୁଁ ନବା ପାଇଁ ଆସିନି, ଆମେରିକାକୁ ଦବା ପାଇଁ ଆସିଛି। ଆମେରିକାର ସାଇଣ୍ଟିଷ୍ଟ ମାନେ, ଆମେରିକାର ଫିଲୋସଫର ମାନେ, ଆମେରିକାର ଯେତେ ବଡ଼ ବଡ଼ ଲୋକମାନେ ହସିଲେ ସବୁ ଶୁଣିକି। କହିଲେ, 70 ବର୍ଷର ବୃଦ୍ଧ ସେ କ'ଣ ଆମେରିକା ଗଭର୍ଣ୍ଣମେଣ୍ଟକୁ ଦେଇକି ଯିବ? ଆମେରିକାରେ କ'ଣ ନାହିଁ? ଆମେରିକାରେ କେଉଁ ବସ୍ତୁ ନାହିଁ ଯେ ଆମେରିକାର ଦେବେ ଜଣେ 70 ବର୍ଷର ବୃଦ୍ଧ? ପ୍ରଭୁପାଦଜୀ କହିଲେ, ଦେଖ, ସମସ୍ତେ ଆସିଛନ୍ତି ଭାରତବର୍ଷରୁ, ସମସ୍ତେ ଆସିଛନ୍ତି, ସାଧୁ ବେଶରେ ବି ଆସିଛନ୍ତି କିଛି ନବା ପାଇଁ, କିନ୍ତୁ ମୁଁ ନବା ପାଇଁ ଆସିନି, ମୁଁ ଦବା ପାଇଁ ଆସିଛି। ନା କ'ଣ ଦବା ପାଇଁ? କହିଲେ, ଆମ ଦେଶରେ କ'ଣ ନାହିଁ? ନା ତୁମ ଦେଶରେ ସବୁ ଅଛି, କିନ୍ତୁ ସୁଖ ନାହିଁ। ତୁମ ଦେଶରେ ସବୁ ଅଛି, ଧନ, ଟଙ୍କା, ପଇସା, ସ୍ତ୍ରୀ, ସବୁ ଜିନିଷ ଅଛି, ମେଟେରିଆଲ ଅପୁଲେଣ୍ଟ ଏନ୍ଜୟ କରିବା ପାଇଁ ସବୁ ଜିନିଷ ଅଛି, କିନ୍ତୁ ଗୋଟିଏ ଜିନିଷ ନାହିଁ, ସୁଖ ନାହିଁ। ନା ସୁଖଟା କେମିତି ଦେବେ? ନା ତୁମେ ଭଗବାନଙ୍କୁ ମାନ, ଭଗବାନଙ୍କୁ ଗ୍ରହଣ କର, ଆଉ ଏଇ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କର, ଗୀତା ଭାଗବତ ପଢ। ଆଉ 70 ବର୍ଷରେ ସେ କନଭିନ୍ସଡ କଲେ, ତାଙ୍କୁ ଗ୍ରହଣ କରାଇଲେ। ପ୍ରାକ୍ଟିକାଲି ଇଣ୍ଡିଆନ କଲଚରକୁ, ଭାରତୀୟ ସଂସ୍କୃତିକୁ ବିଦେଶରେ ପ୍ରଚାର କରିଥାନ୍ତି ଯଦି ଭାରତୀୟ କେହି କରିଥାନ୍ତି, ପକ୍କା ଭାରତୀୟ ବିଦେଶୀମାନଙ୍କୁ କରିଥାନ୍ତି, ସେଠି ପ୍ରଭୁପାଦଜୀ ମହାରାଜ। କାରଣ ସେ ଜାଣୁଥିଲେ ଆମର ଦୁଃଖ ଅଛି ଏବଂ ସେ ଦୁଃଖ ପ୍ରକୃତରେ ସେମାନଙ୍କର ଲାଘବ ହେଲା ଭଗବାନ କଥାକୁ ହିଁ ଗ୍ରହଣ କରି। ତେଣୁ ଆମେ 4 ଦିନ ସମୟ ପାଇଛେ। ଯଦି ମୁଁ ତ ଜାଣିନି, ଆଜି ତ ପରିବେଶ ସେମିତି ଅଛି, କାଲିକି ସାଉଣ୍ଡ ଫାଉଣ୍ଡ ଏମିତି ବାହାରେ ବାଜିବ କି କ'ଣ। ଏସବୁ ପରିବେଶରେ କଥା କହିବା ଟିକେ କଷ୍ଟ ଲାଗେ, କାରଣ ଏସବୁ ରଜଗୁଣୀ ପରିବେଶ, ଭାଗବତ ସତ୍ୱଗୁଣୀ ପରିବେଶରେ ଭଗବାନଙ୍କର କଥା ହୁଏ। ତଥାପି ଆପଣମାନେ ଶ୍ରଦ୍ଧାର ସହିତ ବସନ୍ତୁ, ସହଯୋଗ କରନ୍ତୁ, ଶ୍ରବଣ କରନ୍ତୁ। ପ୍ରଭୁ ଯଦି କୃପା କରିବେ, ଆମମାନେ କିଛି ଆଲୋଚନା କରିବା। ତେବେ ଏଇ 4 ଦିନ ପ୍ରସଙ୍ଗ ରହିବ, ଗୋଟିଏ କଥା ଉପରେ ଆଲୋଚନା କରାଯିବ ଭାଗବତର ପ୍ରଥମ ସ୍କନ୍ଦ ଉପରୁ, ପାଣ୍ଡବମାନଙ୍କର ବିଷୟରେ। ଭଗବାନ କିଭଳି ପାଣ୍ଡବମାନଙ୍କୁ ସୁରକ୍ଷା ଦେଉଛନ୍ତି, କିଭଳି ଆଶ୍ରୟ ହିଁ ଦେଉଛନ୍ତି। ଦୁଇଟି ବଡ଼ ଗୁରୁତ୍ୱ ଶିକ୍ଷା। ଭଗବାନଙ୍କୁ ଆଶ୍ରୟ କରିଥିବା ବ୍ୟକ୍ତିର କ'ଣ ଲାଭ ହୁଏ ଏବଂ ଯିଏ ସବୁ କିଛି ପାଇଛି କିନ୍ତୁ ଭଗବାନଙ୍କୁ ଆଶ୍ରୟ କରିନି, ତାର ଗତି କ'ଣ ହୁଏ। ଭାଗବତମରେ ଏ ବିଷୟ ଆଲୋଚନା କରାଯାଇଛନ୍ତି। ଆମମାନେ ଶୁଣିବା ଯେ ସମାଜରେ ଯେଉଁ ଲୋକମାନେ ଭାବୁଛନ୍ତି ଯେ ଭଗବତ ଗୀତା, ଭାଗବତମ ଏଗୁଡ଼ା କିଛି ଗ୍ରହଣ କରିବା ଦରକାର ନାହିଁ, ଆଉ ଭଗବାନଙ୍କୁ ଡାକିବା ଦରକାର ନାହିଁ, ଭଗବାନଙ୍କୁ ଆଶ୍ରୟ କରିବା ଦରକାର ନାହିଁ। ଆଶ୍ରୟ ନ କଲେ କ'ଣ ଲସ୍ ଆଉ ଆଶ୍ରୟ କଲେ କ'ଣ ପ୍ରଫିଟ୍, ଏ 4 ଦିନ ଆମେ ଶୁଣିବା। ତେବେ ପ୍ରଥମେ ଭଗବାନଙ୍କୁ ଆଶ୍ରୟ କଲେ କ'ଣ ଲାଭ ହେବ, ୟା ବିଷୟରେ ମୁଁ ସମ୍ୟକ କହିକି ଭାଗବତର ପ୍ରସଙ୍ଗ ଉପରକୁ ଯିବି। ଭଗବାନ ଯେତେବେଳେ ଗୀତାରେ ପ୍ରବଚନ ଦେଲେ, ଗୋଟିଏ ଶ୍ଲୋକ ଅଛନ୍ତି, ଗୋଟିଏ ଶ୍ଲୋକରେ ସେ 10ଟି ବାଣୀ କହିଲେ। ମୁଁ 10ଟି ବସ୍ତୁର ମାଲିକ, ଏଇ 10ଟି ଜିନିଷ ମୋ ଛଡ଼ା କୌଣସି ମନୁଷ୍ୟ ନିକଟରେ ତୁମେ ଖୋଜିଗଲେ ପାଇବନି, କୌଣସି ମନୁଷ୍ୟ ନିକଟରେ। ତା ଭିତରେ ଅଛି, ଭଗବାନ କହିଛନ୍ତି ମୁଁ ସେଲ୍ଟର, ମୁଁ ଆଶ୍ରୟ। ପ୍ରତ୍ୟେକ ବ୍ୟକ୍ତି ଦେଖନ୍ତୁ ଆଶ୍ରୟ ଖୋଜୁଛନ୍ତି। ଆମକୁ ରୋଗ ହେଇଗଲା, ଆମେ କାହାର ଆଶ୍ରୟ ଯାଉଛେ ପ୍ରଥମେ? ଆମକୁ ଯେତେବେଳେ ପ୍ରଥମେ ଜ୍ୱର ହେଲା, ଆମେ ମାଙ୍କୁ କହୁଛେ, ମା ମତେ ଜ୍ୱର ହେଲା। ମା କ'ଣ କରୁଛନ୍ତି? କାହାର ଆଶ୍ରୟ ଯାଉଛନ୍ତି? ବାପାର। ଶୁଣିଲ କି ପୁଅର ଜ୍ୱର ହେଲାଣି, ସେ ବାପାର ଆଶ୍ରୟ ଯାଉଛନ୍ତି। ବାପା କାହାର ଆଶ୍ରୟ ନେଉଛନ୍ତି? ସେ ଡକ୍ଟରର। ଡକ୍ଟର କାହାର ଆଶ୍ରୟ ନେବ? ମେଡିସିନର। ମେଡିସିନ ଯେତେବେଳେ କାମ ନ କରିବ, ସେତେବେଳେ କାହାର ଆଶ୍ରୟ ନେବ ଡକ୍ଟର? ତ ନା, ବର୍ତ୍ତମାନ ଆଉ କିଛି କରିହେବନି, ସେ ଯାହା ଭଗବାନଙ୍କର ଇଚ୍ଛା, ସେ ବଞ୍ଚିପାରେ ବା ମରିପାରେ, ମୁଁ ଆଉ କିଛି କହିପାରିବି। ଆଉ ଡକ୍ଟର ବି ଅପରେସନ କଲାବେଳେ ସେ କହିବ ମୋ ହାତରେ କିଛି ନାହିଁ। ସେ ସିଜରକୁ ଧରିକି ବା ନାଇଫକୁ, ଛୁରୀକୁ ଧରିକି ବା କଇଁଚିକୁ ଧରିକି ପ୍ରଥମେ ଭଗବାନଙ୍କୁ ସ୍ମରଣ କରି ହିଁ ସେ ଅପରେସନ କରିବ। ଆଉ ସେ ଅପରେସନ ସକ୍ସେସ୍ ହବ କି ନାହିଁ ତାର ହାତରେ ବି ନାହିଁ। ସବୁ ବସ୍ତୁର ଆଶ୍ରୟ ଯେମିତି ଭଗବାନ, ଗୀତାରେ ଭଗବାନ କହିଛନ୍ତି 10ଟି ଜିନିଷର ମାଲିକ ମୁଁ, ଆଉ ଏଇ 10ଟି ଜିନିଷ ମୋ ନିକଟରେ ଅଛି, ମୋତେ ଛାଡ଼ି ଯେଉଁ ଜୀବ ଅନ୍ୟ ସଂସାରକୁ ଆଶ୍ରୟ କରିଛି ସେ କେବଳ ଦୁଃଖ ହିଁ ଭୋଗିବ। ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣಂ ସୁହୃତ୍ ପ୍ରଭବಂ ପ୍ରଳୟಂ ସ୍ଥାନಂ ନିଧନಂ ବୀଜାବ୍ୟୟಂ। ମୁଁ ବିଶେଷ କହିବିନି, 10ଟି ଜିନିଷକୁ ଆପଣ ଗଣି ଗଣି ନେଇଯିବେ। ଗତି ଲାଷ୍ଟ, ଭଗବାନ ହେଉଛନ୍ତି ଗତି, ଯାହାକୁ ଗୋଲ ବୋଲି କୁହାଯାଏ, ଅଲ୍ଟିମେଟ ଗୋଲ। ଜୀବନର ଲକ୍ଷ୍ୟ କ'ଣ? ଆପଣ ଖୋଜନ୍ତୁ, ଏତେ ଜିନିଷ ଲାଗିଛି, ଯେତେ ଲୋକ ଦୋକାନ ପକେଇଛନ୍ତି, ଯେତେ ଲୋକ ଆସିଛନ୍ତି, ତାଙ୍କୁ ସମସ୍ତଙ୍କୁ ଗୋଟେ ଜାଗାରେ ବସାନ୍ତୁ, ସମସ୍ତଙ୍କୁ ଇଣ୍ଟରଭ୍ୟୁ ନିଅନ୍ତୁ, ତୁମେ ଏଠି କାହିଁକି ଆସିଛ? ତୁମେ ସୁଖ ପାଇଁ ଆସିଲ। ଆଚ୍ଛା, ଏଇଟା କାଲି ସରିଯିବ, ତାପରେ କୋଉଠି ସୁଖ ପାଇବ? ଛୋଟ ପିଲା ନିକଟରୁ ଆରମ୍ଭ କରନ୍ତୁ, ସେ କାହିଁକି ପାଠ ପଢୁଛି ତାକୁ ପଚାରନ୍ତୁ, କାହିଁକି ତୁ ପାଠ ପଢୁଛୁ? ସେ କହୁଛି ଚାକିରି କରିବି। ଚାକିରି କାହିଁକି କରିବୁ? ନା ବଡ଼ କୋଠା କରିବି। ଚାକିରି କଲା ପରେ ବହୁତ ପଇସା ପାଇବି, ପଇସା କଲେ ବଡ଼ କୋଠା କରିବି। କୋଠା କରି କ'ଣ କରିବୁ? ନା ବିବାହ ହେବି। ନା ବିବାହ ହେଲା ପରେ କ'ଣ କରିବୁ? ନା ମୋର ପିଲା ଛୁଆ ହେବେ, ତାପରେ ମୁଁ ବୁଢ଼ା ହେଇଯିବି। ତୋର ଦରକାର କ'ଣ, କାହିଁକି ଏସବୁ କାମ କରୁଛୁ? ନା ମୋର ସୁଖ ଦରକାର। ସମସ୍ତେ ଜଗତରେ ସମସ୍ତେ ସୁଖ ପାଇଁ ପାଗଳ, କିନ୍ତୁ ସୁଖ କେଉଁଠି ଅଛି? କିଏ ଦେଖେଇ ପାରିବେ ଏଇ ବସ୍ତୁର ସୁଖ ଅଛି? ହଁ, ଏଇଟା କଲେ ସୁଖ ଅଛି। ଆମେ ଯୋଉଟାକୁ ସୁଖ ବୋଲି ଭାବୁଛେ, ଆଉ ଗୋଟେ ବସ୍ତୁ, ଆଉ ଗୋଟେ ଲୋକର ସେଇଟା ଦୁଃଖ। ଦେଖନ୍ତୁ, ଯେମିତି ଏଠି ବର୍ତ୍ତମାନ ଲାଇଟ୍ ଲାଗିଛି, ଲାଇଟ୍ଟା ଆମକୁ ବଢିଆ ଲାଗୁଛି, କିନ୍ତୁ ପୋକ ପାଇଁ ସେଇଟା ଦୁଃଖ। ପୋକ ଯିବ ଏଠି ପୋଡ଼ିକି ମରିବ। ଆମେ ଏତେ ସାଉଣ୍ଡ ବର୍ତ୍ତମାନ କରୁଛେ, ଆମେ ଶୁଣୁଛେ କଥା, ଆକାଶରେ ପକ୍ଷୀ, ଯୋଉମାନେ ପକ୍ଷୀମାନେ ରାତିରେ ଶୋଇଛନ୍ତି ତାଙ୍କ ପାଇଁ ଦୁଃଖ। ଆମେ ଯାହା ସୁଖ ଭାବୁଛେ ସେଟା ସୁଖ ନାହିଁ। ଗୋଟିଏ ବ୍ୟକ୍ତିକି ସୁଖ ହେଲା, ଆଉ ଗୋଟେ ବ୍ୟକ୍ତିକି ଦୁଃଖ। ଖରାଦିନ, ବର୍ତ୍ତମାନ ଶୀତ ଦିନ, ଯେଉଁମାନଙ୍କ ପିତ୍ତ ଶରୀର ତାଙ୍କୁ ଭଲ, ଯେଉଁମାନଙ୍କର କଫ ଶରୀର ତାଙ୍କୁ ବହୁତ ଶୀତ, ତାଙ୍କୁ ଆଣ୍ଠୁଗଣ୍ଠି ଦରଜ ହବ। ଗୋଟିଏ ବସ୍ତୁର ସୁଖ ନାହିଁ। ଆଉ ଏ ଶାରୀରିକ ସୁଖ ଗୋଟିଏ ବସ୍ତୁର ନାହିଁ। ତ ଖୋଜି ଖୋଜି ଗଲେ ବି, ଯେମିତି ଦେଖ, ଆମେ କଦଳୀ ଖାଉଛେ, କଦଳୀଟା ଭଲ କି ନାହିଁ? ମିଠାଟା କେତେ ସୁନ୍ଦର ଜିନିଷ, କିନ୍ତୁ ଘୁଷୁରିକି ଦେଲେ, ଯଦି ବସ୍ତୁର ସ୍ୱାଦଟା ଅଛି, ଘୁଷୁରି କାହିଁ ପାଇପାରୁନି ସେଥିରୁ, ତାର ଟେଷ୍ଟ କାହିଁ ପାଇପାରୁନି? ମଣିଷକୁ ଲାଗୁଛି। ଯେ ଲଙ୍କା ଖାଉଛି ତାକୁ ଲଙ୍କାଟା ଭଲ ଲାଗୁଛି, ଯେ ମିଠା ଖାଉଛି ତାକୁ ମିଠାଟା ଭଲ ଲାଗୁଛି। ତେଣୁ ସୁଖଟା କେଉଁଠି ଅଛି, କେଉଁ ବସ୍ତୁରେ ପରମାନେଣ୍ଟଲି ନିତ୍ୟ ଭାବରେ ଅଛି, ମଣିଷ ଜାଣେ। ସେଥିପାଇଁ ସେ ଚାହୁଁଛି ମୁଁ ସବୁ ଜିନିଷକୁ ଟେଷ୍ଟ କରି କରି ଦେଖିବି ଜୀବନ ଭିତରେ କେଉଁଠି ସୁଖ ଅଛି। ଭଗବାନ ଲାଷ୍ଟ ଗୀତାରେ କହୁଛନ୍ତି ଗତି, ସବୁ ବସ୍ତୁର ଗତି ହଉଛି ମୁଁ, ମୋ ପାଖରୁ ହିଁ ସୁଖ ପାଇବ, ମତେ ଛାଡ଼ିଲେ ତୁମେ ସୁଖ ପାଇପାରିବ। ଆଉ ଭର୍ତ୍ତା ମୁଁ ହିଁ ପୋଷଣ କରିବି। ଭଗବାନ ପ୍ରତି ଜୀବକୁ ହିଁ ପୋଷଣ କରୁଛନ୍ତି। କୌଣସି ବ୍ୟକ୍ତି ଭାବିବା ଉଚିତ ନୁହେଁ ମୁଁ କର୍ମ କରିକି ଟଙ୍କା ରୋଜଗାର କଲି, ମୋ ପାଠ ପଢିକି ମୁଁ ବୁଦ୍ଧିମାନ ଚାକିରି କଲି। ନାଇଁ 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 ନାଇଁ, ବୁଦ୍ଧିଟା କିଏ ଦେଇଛନ୍? ବୁଦ୍ଧି କାହାର ସମ୍ପତ୍ତି? ପିତାମାତାଙ୍କର। ଡାକିଲେ କିଏ କହିଦେବ ମୋ ପିତାମାତା ମତେ ବୁଦ୍ଧି ଦେଇଛନ୍ତି ବୋଲି? ବହୁତ ବଡ ବଡ ଅଫିସର ଘରର ପିଲା ଅଛି, ତାଙ୍କର ପାଠ ହଉନି, ଟ୍ୟୁସନ ଲାଗିଛି, ସବୁ କିଛି ଜିନିଷ ଲାଗିଛି, କିନ୍ତୁ ପାଠ ହଉନି। ବୁଦ୍ଧି ବହୁତ ଭଲ ଭଲ ବିବେକ ଘରର ପିଲା ଅଛନ୍ତି, ଅତି ନୀଚ କର୍ମ କରୁଛନ୍ତି, ତାଙ୍କ ବୁଦ୍ଧି କୁଆଡେ ଗଲା? କିଏ ତାଙ୍କ ବୁଦ୍ଧିକୁ ପଲ୍ୟୁଟେଡ୍ କରିଛି? କାହିଁକି ସେ ସଦ୍ବୁଦ୍ଧି ପ୍ରାପ୍ତ ହେଇପାରୁନାହାନ୍ତି? ବୁଦ୍ଧି କାହା ନିକଟରୁ ଆସିଛି? ଭଗବାନ କହିଲେ ବୁଦ୍ଧି ବୁଦ୍ଧି ମତାମସ୍ମିନ୍ ତେଜୋ ତେଜସ୍ୱିନାମହମ୍। ମୁଁ ତେଜିଆନର ତେଜ, ମୁଁ ବୁଦ୍ଧିମାନର ବୁଦ୍ଧି। ଆପଣ ଭାବନ୍ତୁନି ଯେତେ ପ୍ରକାର ଟେକ୍ନିକ ଚାଲିଛି ଭଗବାନଙ୍କ କତିରେ ବୁଦ୍ଧି ଆସିନି ବୋଲି, ଭଗବାନ ପାଖରୁ ଆସିଛି। କିନ୍ତୁ ଯାହା ପାଖରୁ ଆସିଛି ତାକୁ କେହି thanks you କହୁନାହାନ୍ତି, ଗଡ୍ thanks you, ପ୍ରଭୁ ଆପଣ ବୁଦ୍ଧି ଦେଇଛନ୍ତି, କେହି କହୁନାହାନ୍ତି। କିନ୍ତୁ ବୈଜ୍ଞାନିକମାନଙ୍କୁ ସବୁ ନୋବେଲ ପୁରସ୍କାର ଦିଆଯାଉଛି। ବୁଦ୍ଧି କିଏ ପାଇଛି? ଭଗବାନ ଦେଇଛନ୍ତି ବୁଦ୍ଧି। ବୁଦ୍ଧି ପ୍ରଭୁଙ୍କ ନିକଟରୁ ଆସେ। ଗତିର ଭର୍ତ୍ତା, ଆମ ବୁଦ୍ଧି ବଳରେ ଆମେ ସଂସାର ବଞ୍ଚିନେ, ବୁଦ୍ଧି ବଳରେ ଆମେ ଧନ ରୋଜଗାର କରୁଛେ। ବୁଦ୍ଧି ବଳ ଥିଲେ ବୁଦ୍ଧି କାମ କରିବ।
ବଳ ବୁଦ୍ଧି ସବୁ କିଛି ବାଲାନ୍ସ କରି ଭଗବାନ ରଖିଛନ୍ତି। ଭଗବାନ ଯେତେବେଳେ ସୁଇଚ୍ ଅଫ୍ କରିଦେବେ, ସବୁ କିଛି, ଯେତେ ବୁଦ୍ଧିମାନ ଲୋକ ହଉ, ଯେତେ ବଳବାନ ଲୋକ ହଉଥାଉ, ଚୁପଚାପ ରହିବ, ସେ କିଛି କରିପାରିବ। ହାତୀ କେତେ ବଳବାନ ଲୋକ, କିନ୍ତୁ ଗୋଟେ ପିମ୍ପୁଡ଼ିର ବଶ କରି ଭଗବାନ ତାକୁ ରଖିଛନ୍ତି। ପିମ୍ପୁଡ଼ିର କେତେ ଶକ୍ତି, ହାତୀର କେତେ ଶକ୍ତି, କିନ୍ତୁ ହାତୀ ବୁଦ୍ଧି କାମ କରିବନି ସେଠି ଆଜ୍ଞା। ମଣିଷ ଯୋଉ ଧନ ଦ୍ୱାରା ଗର୍ବିତ, ବୁଦ୍ଧି ଦ୍ୱାରା ଗର୍ବିତ, ଆଉ ପାୱାର ପୋଷ୍ଟ ଦ୍ୱାରା ଗର୍ବିତ, ଗୋଟିଏ ମୁହୂର୍ତ୍ତ ତୁମେ ହାତୀ ଭଳି ଜନ୍ତୁ ହେଲେ ବି ଭଗବାନ ଗୋଟେ ପିମ୍ପୁଡ଼ିରେ ତୁମ ବଶ କରି ରଖିଦେବେ। ମଣିଷ କାହିଁକି ଭୟ କରୁନି? ସେ ସମସ୍ତଙ୍କୁ ଭୟ କରୁଛି, କିନ୍ତୁ କାଳକୁ ଜାଣିନି କାଳର କେତେ ଶକ୍ତି। ଯେଉଁ କାଳ ତାକୁ ମାତୃଗର୍ଭରୁ ଆଣିଛି, ବର୍ତ୍ତମାନ ଯୁବକ କରିଛି, ତାକୁ ପୁଣି ବୁଢା କରିକି ନେଇ ଚାଲିଯିବେ ସଂସାର। ସେ ସେଇଟାକୁ ଜାଣିପାରୁନି, ସେଇ ପାୱାରକୁ ଜାଣିପାରୁନି, ସେଥିପାଇଁ ସେ ଭଗବାନ ଡାକୁନି। ସଂସାରରେ ପ୍ରତ୍ୟେକ ବ୍ୟକ୍ତି ବର୍ତ୍ତମାନ ଭଗବାନ ହିଁ ପୋଷୁଛନ୍ତି। ସେଥିପାଇଁ ସେ କହିଲେ ମୁଁ ଭର୍ତ୍ତା, I am the maintainer, ମୁଁ ମେଣ୍ଟେନ କରୁଛି। କିନ୍ତୁ କେହି କହିବେନି ଯେ ଭଗବାନ ମତେ। ଭୂମି କେହି ତିଆରି କରିପାରିବେନି। କୌଣସି ବୈଜ୍ଞାନିକ ଡାକିଲେ ସେ ମାଟି ତିଆରି କରିଦେବ? ଆପଣଙ୍କ ସରକାର ଯୋଉ ତିଆରି କରିଛନ୍ତି ବା ଗଭର୍ଣ୍ଣମେଣ୍ଟ ମାନେ ଯୋଉ ବସଉଛନ୍ତି ଫ୍ୟାକ୍ଟ୍ରି, ଫ୍ୟାକ୍ଟ୍ରିରୁ ଅନ୍ନ ତିଆରି କରିପାରିବେ? ଡାକିଲେ କୋଉ ବୈଜ୍ଞାନିକ ସେ ଚ୍ୟାଲେଞ୍ଜ କରିବ ଦେଖିବା ଗୀତା ଭାଗବତ ଆଗରେ? କୋଉ ସାଇଣ୍ଟିଷ୍ଟ ଡାକନ୍ତୁ, ସେ କହିବେ ଏଇଟା ୟୁଜଲେସ୍ ବୋଲି ପ୍ରୁଫ୍ କରିପାରିବେ? ତୁମେ ଯାହା ପ୍ରଡକ୍ସନ କରୁଛ ସେଟା ୟୁଜଲେସ୍, ତାର କିଛି ଭ୍ୟାଲ୍ୟୁ ନାହିଁ। କାରଣ ଏ ନଟ୍ ବୋଲ୍ଟ ନେଇ କୌଣସି ମଣିଷ ବଞ୍ଚି ପାରିବନି, କୌଣସି ମୋବାଇଲରେ ଗୋଟେ ମଣିଷ ବଞ୍ଚି ପାରିବନି। ଅନ୍ନ ଦରକାର, ଡାଲି ଦରକାର, ସବଜି ଦରକାର। ତୁମେ ପ୍ରଡକ୍ସନ କର କେଉଁ ମେସିନରେ, ଭୂମିକି ୟୁଜ୍ କରନି। ଏ ଭୂମି କିଏ ତିଆରି କରିଛନ୍ତି? ଭଗବାନ ତିଆରି କରିଛନ୍ତି, ଭଗବାନଙ୍କ ଶକ୍ତି। ମଣିଷ ସେଠି ବୁଝିପାରିବ ଯେ ହଁ ହଁ, ଭଗବାନଙ୍କ ଶକ୍ତି ବିନା ମଣିଷ ବଞ୍ଚିପାରିବ। ଛୋଟିଆ ଛୋଟିଆ ଜିନିଷକୁ ମଣିଷ ମାନୁନି, ସେଥିପାଇଁ ସେ ଆଜି ନାସ୍ତିକ, ସେଥିପାଇଁ ସେ କଷ୍ଟ ପାଉଛି ସଂସାରରେ। ସଂସାରରେ କଷ୍ଟ କିଛି ନାହିଁ। ସଂସାରରେ କଷ୍ଟ ହଉଛି ଭଗବାନଙ୍କୁ ଭୁଲିବା, ହରିଙ୍କୁ ବିସ୍ମରଣ ହଉଛି କଷ୍ଟ, ଆଉ ହରିଙ୍କୁ ସ୍ମରଣ ହଉଛି ସୁଖ ସମ୍ପତ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଭୁଙ୍କର ନାମ ଏ ହେଉଛି ସମ୍ପତ୍ତି। ଯେଉଁମାନେ ଭଗବାନଙ୍କୁ ସ୍ମରଣ କରୁଛନ୍ତି ସେମାନେ ସମ୍ପତ୍ତି ପ୍ରାପ୍ତ ହେଉଛନ୍ତି। ଏଇଟା ହିଁ ବାସ୍ତବିକ ସମ୍ପତ୍ତି, ନହେଲେ ତ ସମଗ୍ର ଜୀବନ ଦୁଃଖମୟ। ଆପଣ କଣ ବି ରୋଜଗାର କରନ୍ତୁ, କେତେ ଟଙ୍କା ରୋଜଗାର କରନ୍ତୁ, ସ୍ତ୍ରୀ ପୁତ୍ର କନ୍ୟା ସବୁ ଥିଲେ ବି ଭଗବାନଙ୍କୁ ଛାଡ଼ିଦେଲେ, ଭର୍ତ୍ତାଙ୍କୁ ଛାଡ଼ିଦେଲେ ଦୁଃଖୀ। ଗତିର ଭର୍ତ୍ତା ପ୍ରଭୁ ସାକ୍ଷୀ, ଭଗବାନ ସମସ୍ତଙ୍କ ସାକ୍ଷୀ ରହିଛନ୍ତି, ଆମେ ତାକୁ ଫାଙ୍କି ପାରିବା ନା। ଲୋକ କଷ୍ଟ ପାଇଲା ବେଳକୁ ବୁଢା ବୟସରେ କହୁଛି ଆଜ୍ଞା ମୁଁ କଷ୍ଟ ପାଇଲି, ଭଗବାନ ମତେ ଦୟା କଲେନି। କିନ୍ତୁ ଖରାପ କାମ ଯୁବକ ବେଳେ କରିଥିଲା ବେଳେ ସେତେବେଳେ ସାକ୍ଷୀ କିଏ ଅଛନ୍? ତୁମ ସ୍ତ୍ରୀ, ତୁମର ପିଲା ଛୁଆ ଇଏ ଦେଖିନାହାନ୍ତି ତୁମେ କଣ କରିଥିଲ। ସମାଜ ବି ଦେଖିନି। ଆମେ ଏମିତି ଭୁଲ ଭୁଲ କର୍ମ କରୁଛେ ଯେଉଁ କର୍ମର ସାକ୍ଷୀ ସମାଜ ବି ଦେଖିନି, କେହି ସାକ୍ଷୀ ଦେଇପାରିବେନି, କିନ୍ତୁ ଜଣେ ସାକ୍ଷୀ ରୁହନ୍ତି, ସେ ପରମାତ୍ମା। ଅନ୍ଧକାର ରାତିରେ ପାପ କଲେ ବା ଆଲୋକର ପାପ କଲେ ବି ସାକ୍ଷୀ ପରମାତ୍ମା ଦେଖୁଛନ୍ତି, ହୃଦୟ ଭିତରେ ରହିକି ଦେଖୁଛନ୍ତି ଇଏ କଣ କର୍ମ କରିଛି। ସବୁ ଲୋକ ଭଗବାନଙ୍କୁ ଦୋଷ ଦିଅନ୍ତି, ହଁ ପ୍ରଭୁ ମତେ ଏହା କରିଦେଲେ। ପ୍ରଭୁ କାହିଁକି କାମ କଲେ? ଭଗବାନଙ୍କ ଦରବାରରେ ଅନ୍ୟାୟ ନାହିଁ। ତୁମେ ଯେଉଁ ଅନ୍ୟାୟଟା କରିଛ ସଂସାର ଲୋକ ଦେଖିନାହାନ୍ତି, ତାଙ୍କର ଦୟା ଆସୁଛି। ଓହୋ, ଏ କାମ ତ ଭଗବାନ ଦଣ୍ଡ ଦେଲେ ନିର୍ଦ୍ଦୋଷ ଲୋକକୁ। ଭଗବାନ କାହିଁ ନିର୍ଦ୍ଦୋଷ ଲୋକକୁ ଦଣ୍ଡ ଦେବେ? ଆମେ ଏଭଳି କର୍ମ କରିଛେ ଯାହାର ସାକ୍ଷୀ ଭଗବାନ ଅଛନ୍ତି, 12 ଜଣ ସାକ୍ଷୀ ଅଛନ୍ତି। ସୂର୍ଯ୍ୟ ଅଗ୍ନି ଖଂ ମରୁତ ଦେବ ସୋମ ସନ୍ଧ୍ୟାହନି ନିଶ କଂ କୋ ସ୍ୱୟଂ ଧର୍ମ ଇତି ଦେହସ୍ୟ ସାକ୍ଷିଣମ। ଧର୍ମ ସ୍ୱୟଂ ଧର୍ମ ପରମାତ୍ମା ସେ ସାକ୍ଷୀ ରୂପରେ ଅଛନ୍ତି। ଆପଣ ତାଙ୍କୁ ଚିଟିଂ କରିପାରିବେନି। ଆମର ଗୁରୁଦେବ କୁହନ୍ତି ସମସ୍ତଙ୍କୁ ଆପଣ ଠକେଇ ଦେବେ, ଭଗବାନଙ୍କୁ ଠକେଇ ପାରିବେନି। ଏ ସଂସାରରେ ସମସ୍ତେ ଠକେଇ ପାରନ୍ତି, ସେ ଆପଣଙ୍କୁ ଠକେଇ ପାରନ୍ତି, କିନ୍ତୁ ଭଗବାନଙ୍କ ଦରବାରରେ ଠକାମି ନାହିଁ। ଆଉ ସେଠିକି ଠକ ମାନେ ଯାଇପାରିବେନି। Cheaters are not allowed there. ସେଠି ଫାଷ୍ଟ ଲେଖା ହେଇଛି, ସେଠି କେହି ବୈକୁଣ୍ଠକୁ ଯିବା ପୂର୍ବରୁ ଲେଖା ହେଇଥିବ ଏଠି ଠକମାନଙ୍କୁ no entry, cheaters no entry. ସେଠି ସଚ୍ଚା ଲୋକ ମାନେ ଯିବେ, ସେଠି ସଚ୍ଚା ଲୋକ ଯେଉଁମାନେ ସତ୍ୟ ଧର୍ମର ଆଶ୍ରୟ କରିଥିବେ ସେମାନେ ସେଠିକି ଯିବେ। ତେଣୁ ଆମେ ବିଚାର କରିବା ଦରକାର ଆମେ କେଉଁ କର୍ମ କରୁଛେ, ଆମର ଏଣ୍ଟ୍ରି କେଉଁଠିକି ହବ। ଆଉ ନର୍କରେ ଗୋଟେ ବୋର୍ଡ ମରା ହେଇଛି, ଯମଧର୍ମାଙ୍କର ଗୋଟେ ବୋର୍ଡ ମରା ହେଇଛି, ଯେଉଁମାନେ ମିସଚିଫ ଆକ୍ଟିଭିଟିଜ କରିବେ, ଯେଉଁମାନେ ବଦମାସ, ସେମାନଙ୍କ ପାଇଁ ଏଣ୍ଟ୍ରି ଏଇ ବାଟେ ରାସ୍ତା ଆସ।
ବୈକୁଣ୍ଠକୁ ସେ ରାସ୍ତା ନାହିଁ। ସେଥିପାଇଁ ଭଗବାନ ହଉଛନ୍ତି ସାକ୍ଷୀ, ଆମେ ତାଙ୍କୁ ଠକି ପାରିବାନି। ଗୋଟିଏ ଛୋଟ କଥାଟି ମୁଁ କହି ଆଗକୁ ଯିବି। ଗୋଟିଏ ସ୍କୁଲରେ ଗୋଟେ ଆଗରୁ ତ ସବୁ ଗୁରୁକୁଳ ଥାଏ, ଗୁରୁକୁଳରେ ପିଲାମାନେ ରହୁଛନ୍ତି। ଯେତେବେଳେ ଗୁରୁକୁଳରେ ପିଲାମାନେ ସବୁ ବସିଛନ୍ତି, ଗୁରୁଦେବ ସବୁବେଳେ ଗୋଟିଏ କଥା କୁହନ୍ତି। କ'ଣ କୁହନ୍ତି? ରେ ବାଳକ, ଭଗବାନ ସର୍ବତ୍ର ଅଛନ୍ତି, ଭଗବାନ ସବୁଆଡ଼େ ଅଛନ୍ତି। ଏଇ କଥାଟି ସମସ୍ତଙ୍କୁ କୁହନ୍ତି। ଲୋକ ବି କହିଦିଏ, କ'ଣ ମନ୍ଦିରକୁ କ'ଣ ଯିବି? ବହୁତ ଯୁବକମାନେ ବେଳେବେଳେ ଯୁକ୍ତି କରନ୍ତି, ଆଜ୍ଞା ମନ୍ଦିର କାହିଁକି ଆମେ ଯିବୁ, ଭଗବାନ ତ ସବୁଆଡ଼େ ଅଛନ୍ତି। ଆରେ ଭଗବାନ ଯଦି ସବୁଆଡ଼େ ଅଛନ୍ତି, ଭଗବାନ କ'ଣ ଛେଳି ଦେହରେ ନାହାନ୍ତି, କୁକୁଡ଼ା ଦେହରେ ନାହାନ୍ତି, ମଣିଷ ଦେହରେ ନାହାନ୍ତି? ତାଙ୍କୁ ମାରିଲା ବେଳେ କାହିଁ ଦୟା ଆସୁନି ତୁମର? ଭଗବାନ ତ ସବୁଆଡ଼େ ଅଛନ୍ତି, ତୁମେ ମାନୁଛ ନା, ଆଡମିଟ୍ କରୁଛ ନା? ଭଗବାନ ସବୁଆଡ଼େ ଅଛନ୍ତି, ତାଙ୍କ ଛେଳି ଦେହରେ ବି ଅଛନ୍ତି, କୁକୁଡ଼ା ଦେହରେ ବି ଅଛନ୍ତି, ତାଙ୍କୁ ମାରୁଛ କେମିତି? ସେ କେବଳ ଯୁକ୍ତିରେ ପରାସ୍ତ କରିବା ପାଇଁ କୁହନ୍ତି ଭଗବାନ ସର୍ବତ୍ର ଅଛନ୍ତି। କିନ୍ତୁ ଭଗବାନ ସର୍ବତ୍ର ଅଛନ୍ତି, ତୁମେ ଦର୍ଶନ କରିପାରୁଛ କି? ଯେ ଭଗବାନଙ୍କୁ ସର୍ବତ୍ର ଦର୍ଶନ କରିପାରିବ, ସେ ସବୁଆଡ଼େ ଦେଖିପାରିବ, ସବୁ ବସ୍ତୁରେ ଅଛନ୍ତି। ଭଗବାନ ସର୍ବତ୍ର ଅଛନ୍ତି ବୋଲି ସବୁଆଡ଼େ ଦେଖାଯାଆନ୍ତି। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନିଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନା। ପଣ୍ଡିତ ହବାକୁ ପଡ଼ିବ ଆଜ୍ଞା। ପଣ୍ଡିତ ନହେଲେ ଭଗବାନ ସମସ୍ତ ସବୁଆଡ଼େ ଦେଖିପାରିବେ ନା ଆପଣ। ପଣ୍ଡିତ ହବାକୁ ପଡ଼ିବ। କେମିତି ପଣ୍ଡିତ? ସ୍କୁଲ କଲେଜ ୟୁନିଭର୍ସିଟିରେ ପଣ୍ଡିତ ନାହିଁ। ସ୍କୁଲ କଲେଜ ୟୁନିଭର୍ସିଟିରେ ପଣ୍ଡିତ ତିଆରି କରାଯାଉନି। Dulls, dull headed students, they are making dull headed students. ଗଧା ତିଆରି କରୁଛନ୍ତି। ଆପଣ କହିବେ ଏମିତି କଥା କହୁଛନ୍ତି? ହଁ ଆଜ୍ଞା, ଆମେ ଚ୍ୟାଲେଞ୍ଜ ଦେଇ କହିବୁ, modern university create dull headed students. କାହିଁକି? ଯିଏ ବାପା ମାଙ୍କୁ ପ୍ରଣାମ କରିବା ଶିଖିନାହାନ୍ତି, ସେ ଏଜୁକେସନର ଭ୍ୟାଲୁ କ'ଣ କୁହନ୍ତୁ ମତେ? ଯେଉଁମାନେ ମ୍ୟାରେଜ ପରେ, ବିବାହ ହେଲା ପରେ ପିତା ମାତାଙ୍କୁ ପ୍ରଣାମ କରିବା, ଯେଉଁମାନେ ତାଙ୍କୁ ମେଣ୍ଟେନ୍ କରିଥିଲେ, ଯିଏ ତାଙ୍କୁ କ୍ରିଏଟ୍ କରିଥିଲେ, ତାଙ୍କୁ ପ୍ରଣାମ ଟିକେ କରିବା, ତାଙ୍କୁ ତାଙ୍କର ପୋଷଣ କରିବା ଦାୟିତ୍ୱ ନେଉନାହାନ୍ତି, ଯେଉଁମାନଙ୍କର ହ୍ୟୁମିଲିଟି ନାହିଁ, ଯେଉଁମାନଙ୍କର ହମ୍ବଲନେସ୍ ନାହିଁ, ସେ ବିଦ୍ୟାର କ'ଣ ମୂଲ୍ୟ? ବିଦ୍ୟା ଦଦାତି ବିନୟମ। ଏଟା ହଉଛି ଅଲ୍ଟିମେଟ ରେଜଲ୍ଟ ଅଫ ଏଜୁକେସନ। ବିଦ୍ୟାମ ଦଦାତି ବିନୟମ। ଜଣେ ଯଦି ହମ୍ବୁଲ ନ ହେଇପାରିଲା, ଜଣେ ଯଦି ସାଧାରଣ ମାନବୀୟ ଶିକ୍ଷା ଆଚରଣ ନ କରିପାରିଲା, ସେ ପାଠ ପଢି କ'ଣ ହବ ଆଜ୍ଞା? ଆମ ପୂର୍ବପୁରୁଷମାନେ ଚାଷ କରିକି ଯେତିକି ସୁଖରେ ଥିଲେ, ବର୍ତ୍ତମାନ ବହୁତ ବଡ଼ ବଡ଼ ଚାକିରି କରି ସେତିକି ସୁଖରେ ନାହାନ୍ତି। ତାଙ୍କର ଆଚରଣ, ତାଙ୍କର କଥା ଭାଷା, ତାଙ୍କର ପାରିବାରିକ ଜୀବନ ସମାଜକୁ ବହୁ କଷ୍ଟ ଦଉଛି। କେତୋଟି ପରିବାର ଆପଣ ସମାଜରେ ବର୍ତ୍ତମାନ ପାଇବେ ଯେଉଁମାନେ ପାଞ୍ଚ ଭାଇ ଗୋଟେ ଜାଗାରେ ରହିଛନ୍ତି, କୁହନ୍ତୁ? କିନ୍ତୁ ମୁଁ ଦେଖେଇଦେବି ଆପଣଙ୍କ ଶିକ୍ଷାର କ'ଣ ମୂଲ୍ୟ ଅଛି। ବିନା ପାଠ ନ ପଢିକି ପିମ୍ପୁଡ଼ି ମାନେ ଗୋଟିଏ ଗୋଟିଏ ଗାତରେ ହଜାର ହଜାର ପିମ୍ପୁଡ଼ି ରହୁଛନ୍ତି, ଗୋଟିଏ ଖାଦ୍ୟକୁ ବାଣ୍ଟି ଖାଉଛନ୍ତି ଏବଂ ଡିସିପ୍ଲିନରେ, ୱିଦାଉଟ୍ ଟ୍ରାଫିକରେ, ୱିଦାଉଟ୍ ନୋଟିସରେ, ୱିଦାଉଟ୍ ଲାଇଟ୍ରେ ସେମାନେ ସିଧା ସିଧା ଯାଉଛନ୍ତି। କିନ୍ତୁ ଆମ ଏଜୁକେସନ ଏମିତି କରିଦିଆଗଲା, ଆମେ ସବୁ ପାଠ ପଢିଲା ପରେ ବି ଯେଉଁଠିକି ଯିବେ ଆପଣଙ୍କୁ ଲାଇନ୍ ଲଗେଇବାକୁ ପଡ଼ିବ। ଆମେ ମଣିଷ? ଟ୍ରେନ୍ ଷ୍ଟେସନକୁ ଯାଆନ୍ତୁ, ଫ୍ଲାଇଟ୍କୁ ଯାଆନ୍ତୁ, ଯୁଆଡ଼େ ଯୁଆଡ଼େ ଲାଇନ୍ ଲଗାଅ। ତାମାନେ ଆମେ ଶୃଙ୍ଖଳିତ ନୁହନ୍ତି। ଆରେ ଭାଇ, ଗୋଟେ ଭାଇ ଯାଉଛି, ତାକୁ ଛାଡ଼ିଦିଅ ନା, ମୁଁ ଆଗେ ଯିବି। ଆଜ୍ଞା, ପିମ୍ପୁଡ଼ି ଭିତରେ ପ୍ରତିଯୋଗିତା ନାହିଁ। ସେମାନେ ଛୋଟ ପ୍ରାଣୀ ହେଇକି ସେମାନେ ଶୃଙ୍ଖଳିତ, ଗୋଟିଏ ଗାତ ଭିତରେ ରହି ଗୋଟିଏ ଖାଦ୍ୟକୁ ଭାଗ କରି ଖାଉଛନ୍ତି। କିନ୍ତୁ ଆମେ ବାପା ମାର ଗୋଟିଏ ପାଞ୍ଚ ପୁଅ ହେଇକି ଗୋଟିଏ ଜାଗା ରହିପାରୁନେ, ବାପା ସବୁ ରଖିଛନ୍ତି। ତାହେଲେ କୁହନ୍ତୁ, ବିଦ୍ୟାର କ'ଣ ମୂଲ୍ୟ ହେଇଛି? ସମାଜ କ'ଣ ପ୍ରୋଗ୍ରେସ କରିଛି? ମତେ କେହି ଜଣେ ଆସି କୁହନ୍ତୁ ଆମର ଏଇଟା ପ୍ରୋଗ୍ରେସ ହେଇଛି। ପ୍ରୋଗ୍ରେସ କିଛି ହେଇନି। ମଣିଷର ମୂଲ୍ୟ, ମନୁଷ୍ୟତ୍ୱ କମିଛି, ପଶୁତ୍ୱ ବଢିଛି। କହେ ପଶୁତ୍ୱ କ'ଣ କହୁଛନ୍ତି ଆଜ୍ଞା? ମନୁଷ୍ୟତ୍ୱ କ'ଣ? ମନୁଷ୍ୟ ଯଦି ମନୁଷ୍ୟ ବ୍ୟବହାର ନ ଶିଖିଲା, ସମାଜରେ ପିତା ମାତା ଗୁରୁଜନ ଏ ବ୍ୟବହାର ନ ଶିଖିଲା, ତାର କି ବୃତ୍ତି ରହିଲା ଆଜ୍ଞା? ମନୁଷ୍ୟ ବୃତ୍ତି ରହିବ? ଆମେ ଯଦି ଗୋଟେ ପରିବାର ଭିତରେ ପିତା କ'ଣ ଚାହୁଁଛି ପୁତ୍ର ଜାଣିପାରୁନି, ସ୍ୱାମୀ କ'ଣ ଚାହୁଁଛି ସ୍ତ୍ରୀ ଜାଣିପାରୁନି, ରାଜା କ'ଣ ଚାହୁଁଛି ପ୍ରଜା ଜାଣିପାରୁନି, ତାହେଲେ କୁହନ୍ତୁ ସମାଜ କେମିତି ଡିସିପ୍ଲିନ ରହିବ? କେମିତି ଡିସିପ୍ଲିନ ରହିବ? ଆମେ ଖାଲି ଆଡଭର୍ଟାଇଜ କରିବା ନା ଆମର ସମାଜ ବର୍ତ୍ତମାନ ବହୁତ ଉନ୍ନତ। କ'ଣ ଉନ୍ନତ? କ'ଣ ଉନ୍ନତ? ଆଗରୁ ରାଜାମାନେ ଏତେ ଉନ୍ନତ କରିଥିଲେ, ମଠ ମନ୍ଦିର ପାଇଁ କୋଟି କୋଟି ଟଙ୍କାର ସମ୍ପତ୍ତି ସବୁ ବାଣ୍ଟି ଦେଇ ଯାଉଥିଲେ। ଆପଣ ଯାଉନ୍ ଦେଖିବେ, କେଉଁଝରଗଡ଼ ରାଜା, ଓଡ଼ିଶା ସାରା ଆମେ ବୁଲିକି ଦେଖୁଛୁ, କେଉଁଝର, ସୁନ୍ଦରଗଡ଼, ସମ୍ବଲପୁର, ଯେକୌଣସି ଜାଗାକୁ ଯିବେ, ରାଜାମାନେ ଭଗବାନଙ୍କ ପାଇଁ ସବୁ ସେବା କରୁଥିଲେ, ସବୁ ମନ୍ଦିର କରୁଥିଲେ। ବର୍ତ୍ତମାନ ମନ୍ଦିର ନାହିଁ, ବର୍ତ୍ତମାନ ହସ୍ପିଟାଲ ବଢୁଛି ଆମ ସୋସାଇଟିରେ। ସତ କି ମିଛ କୁହନ୍ତୁ? ଆପଣଙ୍କର 5 ବର୍ଷ ଭିତରେ ବାଲେଶ୍ୱରରେ ଯେତିକି ହସ୍ପିଟାଲ ନଥିଲା, ବର୍ତ୍ତମାନ 10 ଗୁଣ ହସ୍ପିଟାଲ ହେଇଗଲାଣି। ଭୁବନେଶ୍ୱର ସବୁ ସ୍ପେଶାଲ ସ୍ପେଶାଲ ହସ୍ପିଟାଲ, ହାର୍ଟ ପାଇଁ, ଡାଇବେଟିସ୍ ପାଇଁ ସ୍ପେଶାଲ ସେକ୍ସନ। ତାହେଲେ ଆମ ସଭ୍ୟତାରେ ଯଦି ବେଶୀ ହସ୍ପିଟାଲ ବଢୁଛି, ତାହେଲେ ଲୋକମାନେ ସୁଖରେ ଅଛନ୍ତି ନା ଦୁଃଖରେ ଅଛନ୍ତି, ମତେ କୁହନ୍ତୁ, କୁହନ୍ତୁ ଆପଣ। ତାହେଲେ ରୋଗୀ ବେଶୀ। ଯେଉଁ ସଭ୍ୟତାର ଅଧିକା ରୋଗୀ, ତାହେଲେ ସେ ସଭ୍ୟତାକୁ ସୁଖୀ ସଭ୍ୟତା କେମିତି କୁହାଯିବ? ମ୍ୟାଟେରିଆଲ ହାପିନେସ୍ କୋଉଠି ଅଛି ଆପଣ କୁହନ୍ତୁ? ଯେଉଁ ସଭ୍ୟତାର ଲୋକମାନେ ଅଧିକା ରୋଗୀ, ସେଇ ସଭ୍ୟତା ଲୋକମାନେ ସୁଖୀ କେମିତି? ଆମର ପୂର୍ବପୁରୁଷର ଲୋକମାନଙ୍କର ଏତେ ହାର୍ଟ ନଥିଲା, ଏତେ ଡାଇବେଟିସ୍ ନଥିଲା, ଏତେ ହାଇ ବ୍ଲଡ ପ୍ରେସର ନଥିଲା, ଏସବୁ ଜିନିଷ ନଥିଲା। ତାହେଲେ ଆମର ଲୋକମାନେ ଯଦି ଅଧିକ ଏ ଜିନିଷକୁ ପ୍ରାପ୍ତ ହଉଛନ୍ତି, ଅଧିକ ଦୁଃଖୀ, ଅଧିକ ରୋଗୀ ହଉଛନ୍ତି, ତାହେଲେ ସେମାନେ ସୁଖରେ କେମିତି ରହିଛନ୍ତି ବୋଲି ଆଡଭର୍ଟାଇଜ କରୁଛନ୍ତି। ତାହେଲେ ଆମର ଯୋଉ ଜିନିଷ ଯନ୍ତ୍ର ଗୁଡ଼ିକ ବାହାରିଛି, ମୋବାଇଲ, ଇଣ୍ଟରନେଟ, ଯେତେ ସବୁ ଜିନିଷ ବାହାରିଛି, ତାହେଲେ ସେଟା ଆମକୁ କଣ କରିଛି? ସୁଖୀ କରିଛି କି ଦୁଃଖୀ କରିଛି? ଆପଣମାନେ ଯେତେ ଜଣ ବସିଛନ୍ତି କୁହନ୍ତୁ ମତେ, କଣ ହେଲ୍ପ କରିଛି ଆମକୁ? ମଣିଷ ଏତେ ପାଠ ପଢିଲା ପରେ ବା ଏତେ ବଡ ଏଜୁକେସନ ଡିପାର୍ଟମେଣ୍ଟ ଥାଏ, ଲୋକ ଏତିକି ଚିନ୍ତା କରିପାରୁନି ପୂର୍ବ ଅପେକ୍ଷା ଆମେ ସୁଖୀ କି ଦୁଃଖୀ। କାହିଁକି ଚିନ୍ତା କରିପାରୁନି? ତାର ଭଗବତ ବିଶ୍ୱାସ ନାହିଁ। ସେ ରିଏଲାଇଜ କରିପାରୁନି କିଏ ପଣ୍ଡିତ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି। ଯେ ଆକ୍ଚୁଆଲି ଏଜୁକେସନ ପ୍ରାପ୍ତ ହବ, ଶିକ୍ଷା ପ୍ରାପ୍ତ ହବ, ସେ ବିନୟ ହେଇଯିବ। କେମିତି ବିନୟ ହେଇଯିବ? ନା ସେ ପଣ୍ଡିତ ହବ ନା କିଭଳି? ବ୍ରାହ୍ମଣ ଗବି ହସ୍ତିନୀ, ସତ୍ୱଗୁଣ ପ୍ରାଣୀ, ରଜଗୁଣ ପ୍ରାଣୀ, ତମଗୁଣ ପ୍ରାଣୀ, ତିନି ପ୍ରାଣୀରେ ସେ ଦେଖିବ ଭଗବାନ। କୁକୁର ଭିତରେ ବି ଆଜ୍ଞା ଭଗବାନ ଅଛନ୍ତି, ଚଣ୍ଡାଳ ଭିତରେ ବି ଅଛନ୍ତି ତମଗୁଣ ପ୍ରାଣୀ। ହସ୍ତି ରଜଗୁଣ ପ୍ରାଣୀ, ତା ଭିତରେ ପ୍ରଭୁ ଅଛନ୍ତି। ପ୍ରଭୁ ସମସ୍ତଙ୍କ ଅନ୍ତରେ ଅଛନ୍ତି ବୋଲି ସେ ଚାଲିଛନ୍ତି, ଖାଉଛନ୍ତି, ମୁଭିଂ କରୁଛନ୍ତି। ଭଗବାନ ସମସ୍ତଙ୍କ ଅନ୍ତର ଦେଖୁଛି କେସ୍ ମୁହଁରେ କହୁଛନ୍ତି ଆମେ ଦେଖୁଛି କେସ୍। ଯିଏ ଉପଲବ୍ଧି କରିପାରିବ, ଦର୍ଶନ କରିପାରିବ, ସେ ପଣ୍ଡିତ। ଏ ଛୋଟ ପିଲା କଥା ମୁଁ କହୁଥିଲି। ଗୁରୁ ଯେତେବେଳେ ସବୁ ଏ କଥା କୁହନ୍ତି, ସବୁ ପିଲାମାନେ ଶୁଣନ୍ତି, କିନ୍ତୁ କେହି ପ୍ରାକ୍ଟିକାଲି ଆକ୍ସେପ୍ଟ କରନ୍ତି ନା, ଗ୍ରହଣ କରନ୍ତି ନା। ସମାଜରେ ପ୍ରବଚନ ବହୁତ ଅଛନ୍ତି, ପ୍ରବଚକ ବହୁତ ଲର୍ନେଡ ପର୍ସନ ଅଛନ୍ତି, କିନ୍ତୁ ଲର୍ନେଡ ପର୍ସନ ରହିକି, ବହୁତ ବଡ଼ ବଡ଼ ପ୍ରବକ୍ତା ରହିକି ସମାଜରେ କାମ କ'ଣ ହଉଛି? ସମାଜରେ କାହିଁକି ଲୋକମାନେ ପରିବର୍ତ୍ତନ ହଉନାହାନ୍ତି? କ'ଣ ଅସୁବିଧା କ'ଣ ରହୁଛି? ଆକୁ ବସିକି ଜଣେ ଜଜମେଣ୍ଟ କରୁ ଯେ ଆମେ ପ୍ରାକ୍ଟିକାଲି ଲୋକମାନେ କେତେ ଆକ୍ସେପ୍ଟ କରୁଛନ୍ତି, ଏଇଟା ସମାଜରେ କେତେ କାମ କରୁଛି, ଏଇଟା କାହିଁକି କାମ କରୁନି ନା। କହିବା ଲୋକ ଅନ୍ତରେ ବି ଭଗବାନ ଅଛନ୍ତି, ଶୁଣିବା ଲୋକ ଅନ୍ତରେ ବି ଭଗବାନ ଅଛନ୍ତି। ପ୍ରବଚନ କରାଯାଏ ନା କିଛି ଲୋକମାନଙ୍କୁ ମୋହିତ କରିବା ପାଇଁ। କିଛି ପ୍ରବଚନ ଅର୍ଥ ଏଇଟା ନୁହେଁ ଯେ କିଛି ଲୋକଙ୍କୁ ଆସିବା ମୌଜ ମଜଲିସ କରିଦେଇକି ସେ ତାଳି ଫାଳି ମାରିବା, ଆନନ୍ଦ ରହିବେ, 2-3 ଘଣ୍ଟା ପରେ ତାଙ୍କ ମନ ଖୁସି ହେଇଗଲା, ସେ ପଳେଇଯିବେ। ପ୍ରବଚନ ଅର୍ଥ ଏଇଟା ନୁହେଁ। ପ୍ରବଚନ ଆଜିକାଲି ପ୍ରବଚନ ମାନେ ସେୟା, ଚାଲ ଆଜି ଗୋଟେ ଉତ୍ସବ କରିଦେବା ପ୍ରବଚନ, ଆମ ଗାଁର ଏଇଟା ହଉଛି ଆମେ କରିଦେବା, 5 ଜଣ 10 ଜଣ ମିଶିଲେ ପଇସା ଖର୍ଚ୍ଚ କରିକି ଡାକି ଆଣିଲେ ବାସ୍ ସରିଲା ସରିଲା। ନାଇଁ ନାଇଁ ନାଇଁ, ପ୍ରବଚନ ଅର୍ଥ ଏହା ନୁହେଁ। ପ୍ରବଚନ କାହା ଖୁସି କରିବା ପାଇଁ କରାଯାଏନି, କାରଣ ଯିଏ କହୁଛି ତା ଅନ୍ତରେ ଭଗବାନ ଅଛନ୍ତି, ଶୁଣିବା ଅନ୍ତର ଲୋକ ଅନ୍ତରେ ଭଗବାନ ଅଛନ୍ତି, ଶ୍ରୋତା ବକ୍ତା ଉଭୟଙ୍କ ଅନ୍ତରେ ଭଗବାନ ଅଛନ୍ତି। ଭଗବାନ ଭଗବାନଙ୍କୁ ଜଜମେଣ୍ଟ କରିବେ, ଇଏ କେତେ ପରସେଣ୍ଟ ନିଜେ ଆଚରଣ କରୁଛି, କେତେ ପରସେଣ୍ଟ ସେ କହୁଛି। ମୁଁ ଆପଣଙ୍କୁ ଗୋଟେ ଆଙ୍ଗୁଳି ଦେଖିବାକୁ ହେଲେ ମୋର ଦେଖନ୍ତୁ ତିନିଟା ଆଙ୍ଗୁଳି ମୋ ଆଡ଼କୁ ଆସୁଛି। ଆପଣ କାହାକୁ ବି ନିଜ ହାତରେ ଗୋଟେ ଆଙ୍ଗୁଳି ଦେଖେଇଲେ ଟ୍ରାଏଲ କରନ୍ତୁ। ଆମେ ଅନ୍ୟର ଦୋଷଟା ଦେଖୁଛୁ ସାଙ୍ଗେ ସାଙ୍ଗେ। ଆଙ୍ଗୁଳିଟା ଦେଖିଲେ ତିନିଟା ଆଙ୍ଗୁଳି ଆମ ଆଡ଼କୁ ଆସୁଛି, ଗୋଟେ ଆଙ୍ଗୁଳି ଆପଣଙ୍କୁ ଦେଖିଲେ ତିନିଟା ଆଙ୍ଗୁଳି ମୋ ଆଡ଼କୁ ଆସୁଛି, ଆଉ ଗୋଟେ ଆଙ୍ଗୁଳି ମଝି ଆଙ୍ଗୁଳି ସାକ୍ଷୀ ରହୁଛି, ଇଏ ଏମିତି ରହିଛି। ଜଣଙ୍କୁ ଗୋଟିଏ ଉପଦେଶ ଦେବାକୁ ହେଲେ ତିନିଟା ଉପଦେଶ ନିଜେ ଗ୍ରହଣ କରିବାକୁ ପଡ଼ିବ। ସମାଜରେ ଆମେ କେତେ ଲୋକ ଉପଦେଶ ଦଉଛେ ଆଉ କେତେ ଲୋକ ଗ୍ରହଣ କରୁଛେ, ଏଇଟା ବିଚାର କର। ଏଟା ଛୋଟ କଥା ନାହିଁ, ଗୋଟେ ପ୍ରବଚନ କଥା ଗୋଟେ ଛୋଟ କଥା ନାହିଁ। ସିଏ ପିଲାଟି ସବୁ ପିଲାମାନେ ଶୁଣିଲେ କିନ୍ତୁ କେହି ଗ୍ରହଣ କରୁନାହାନ୍ତି, ଗୋଟିଏ ପିଲା ଗ୍ରହଣ କରେ। ସେ ସିରିୟସ୍ ଷ୍ଟୁଡେଣ୍ଟ, ଗମ୍ଭୀର ଛାତ୍ର ସେ। ଗୁରୁଦିନେ ପରୀକ୍ଷା କଲେ, ଦେଖିବା ଭଗବାନ ସର୍ବତ୍ର ଅଛନ୍ତି, ଏଇଟା ଉପଲବ୍ଧି କରିବା ଦରକାର। ଏ ପିଲାମାନେ ଉପଲବ୍ଧି କଲେ କି ନାହିଁ? କାରଣ ମୁଁ ଯେତେ ପାଠ ପଢୁ ସବୁବେଳେ ତ ଗୋଟିଏ କଥା କହୁଛି, ଭଗବାନ ସର୍ବତ୍ର ଅଛନ୍ତି।
ମନୁଷ୍ୟର ଆଜ୍ଞା ଏଇଟା ପ୍ରବଚନର କଥା ମୁଁ ଆପଣଙ୍କୁ କହୁନି, ଏଇଟା ଆପଣଙ୍କ ଜୀବନର ଅନୁଭବର କଥା କହୁଛି। ଆପଣ ଯେତେବେଳେ ସବୁ ଜୀବ ଅନ୍ତରେ ଭଗବାନ ଅଛନ୍ତି ଉପଲବ୍ଧି ଦେଖିବା ତ ଦୂର କଥା, ଉପଲବ୍ଧି ଖାଲି ଜାଣିପାରିବେ, ତାହେଲେ ଆପଣଙ୍କ ମାନବ ଜୀବନର କିଛି ପ୍ରୋଗ୍ରେସ ହେଲା ବୋଲି ଆପଣ ବୁଝିବେ। ନହେଲେ ତ ଆପଣଙ୍କ ପରିବାର ଭିତରେ ଗଣ୍ଡଗୋଳ ହେଇଯିବ। ସ୍ୱାମୀ ସ୍ତ୍ରୀ ଭିତରେ କଳହ ହଉଛି, ବାପ ପୁତ୍ର ଭିତରେ କଳହ ହଉଛି, ତାକୁ କୌଣସି ଅଲଗା ଡିସିପ୍ଲିନ ୱେରେ ଆପଣ ସେଟ୍ କରିପାରିବେନି। ଯଦି ବାପା ବୁଝିପାରୁନି, ପୁଅ ଯଦି ବୁଝିପାରୁନି, ବାପା ମୋତେ ସୃଷ୍ଟି ଜନ୍ମ ଦେଇଛନ୍, ମୁଁ ଯଦି ତାଙ୍କୁ କଠୋର କଥା କହିବି, ତାଙ୍କ ଅନ୍ତରେ ଭଗବାନ ଅଛନ୍ତି ନା, ତାହେଲେ ମୁଁ ଜଣକୁ କଷ୍ଟ ଦେଲେ ଭଗବାନ ଖୁସି ହେବେ କି? ଯେତେବେଳେ ଯେ ପର୍ଯ୍ୟନ୍ତ ତାର ଏ ରିଆଲାଇଜେସନ ନ ଆସିବ, ସେ ତାର ମାଇଣ୍ଡକୁ ଯେତେ ପ୍ରକାର କଣ୍ଟ୍ରୋଲ କରିକି ଆର୍ଟିଫିସିଆଲ ରଖିଲେ ବି ସେ କଣ୍ଟ୍ରୋଲ କରିପାରିବନି। ଯେତେବେଳେ ଅତି ଦୁଃଖ ପାଇବ, ପୁଣି କଠୋର କଥା କହିଦେବ। ସମାଜରେ କାହିଁକି ଏତେ ପ୍ରକାର ବହି ବାହାରୁଛି, ଏତେ ପ୍ରକାର ଲୋକମାନେ ଆଡଭର୍ଟାଇଜ କରୁଛନ୍ତି, ଯେତେ ପ୍ରକାର ଜିନିଷ କାହିଁକି ପ୍ରାକ୍ଟିକାଲ ଫେଲ୍ ହେଇଛି? କାରଣ ଭଗବାନଙ୍କ ଆଶ୍ରୟଟା ନାହିଁ। ସେଇ କଥାଟା ଏଠି ପଡ଼ିବ। ଉଦାହରଣ ଦିଆଯିବ ଦୁଇ ଜଣଙ୍କର ଏ 4 ଦିନ ଭିତରେ, ଜଣେ ହଉଛନ୍ତି ପାଣ୍ଡବ, ଜଣେ ହଉଛନ୍ତି କୌରବ। କୌରବମାନଙ୍କର ସବ କିଛି ଅଛି, ଆପଣଙ୍କୁ ଦେଖେଇ ଦିଆଯିବ, କିନ୍ତୁ ପାଣ୍ଡବମାନଙ୍କର କିଛି ନାହିଁ। ପାଞ୍ଚ ଭାଇ, କେବଳ ମନ। ବିଜୟ କାହାର ହେଲା? ପାଣ୍ଡବମାନଙ୍କର। କାହିଁକି ନା ତାଙ୍କ ସଫଳତା ପଛରେ ସେମାନଙ୍କର ମୁଖ୍ୟ ଜିନିଷ ହେଲା ଭଗବାନଙ୍କ ଆଶ୍ରୟ କରିଛନ୍ତି। କିନ୍ତୁ ଦୁର୍ଯ୍ୟୋଧନର ସବୁ ଅଛି, ଭଗବାନ ନାହିଁ। ଆମର ଯେ ପର୍ଯ୍ୟନ୍ତ ଏଇ ଜ୍ଞାନ ନ ଆସିବ, ମୋ ପୁଅ ହଉ, ମୋର ଝିଅ ହଉ, ମୋର ପରିବାର ଲୋକ ହଉ, ବାହାର ସମସ୍ତଙ୍କ ଅନ୍ତରରେ ଭଗବାନ ଅଛନ୍ତି, ମୁଁ ଏଭଳି ଆଚରଣ କରିବି, ଏଭଳି କଥା କହିବି, ମୋର କର୍ମ ଏଭଳି ହେବା ଦରକାର ଯେମିତି ଅନ୍ୟକୁ ଦୁଃଖ ନ ଦବ, ତାହେଲେ ସମାଜ ଯାହା କୁହନ୍ତି ଗୋଟେ ପ୍ରୋଗ୍ରେସିଭ ମୁଡକୁ ଯିବ। ସେଥିପାଇଁ ପ୍ରବଚନ ଦରକାର, ସେଥିପାଇଁ ଗୀତା ଭାଗବତ ପଢିବା ଦରକାର, ସେଥିପାଇଁ ହରିନାମ କରିବା ଦରକାର। ପିଲାମାନେ ଗୁରୁ କହିଲେ ଆଜି ପରୀକ୍ଷା ହବ ନା, କଣ ପରୀକ୍ଷା ନା, ସମସ୍ତଙ୍କୁ ମୁଠେ ମୁଠେ ସୋଲା ଦେଲେ, ସୋଲା ବା ବାଦାମ ଦିଆହେଲା, ହେଲେ ଏଟା ନେଇକି ଯାଅ ଖାଇବ, ସମସ୍ତେ ଖାଇଦେଇକି ଆସିବ, କିନ୍ତୁ ଏମିତି ଜାଗାରେ ଖାଇବ ଯେମିତି କେହି ତୁମକୁ ଦେଖିପାରିବେ। ଗୁରୁ ଆଗରୁ କଣ କହିଛନ୍ତି? ଭଗବାନ ସର୍ବତ୍ର ଅଛନ୍ତି। ତେଣୁ ସବୁ ପିଲାମାନେ ପଳେଇଗଲେ, କିଏ ତାର ଲାଟିନ୍ ପଛରେ ରହିଲା ଖାଇଦେଇ ଚାଲିଲା, କିଏ ସ୍କୁଲ ପଛରେ ଖାଇଦେଇ ଚାଲିଲା, କିଏ ବ୍ଲାକ୍ ବୋର୍ଡ ପଛରେ ଖାଇଦେଇ ପଳେଇଲା। କିନ୍ତୁ ଗୋଟିଏ ପିଲା ଥାଏ, ସେ ସନ୍ଧ୍ୟା ହେଇଗଲା ନା ଫେରୁନି। ଆରେ 4ଟା ବାଜିଗଲାଣି, ଗୁରୁ ଅପେକ୍ଷା କରୁଛନ୍ତି, ସବୁ ପିଲା ଫେରିଲେ, ସେ ପିଲାଟା କାହିଁକି ଫେରୁନି? କାରଣ ସେ ପିଲାର ଅନ୍ତର ହଉଛି କୋମଳ ସରଳ। ଗୁରୁଦେବ ଯୋଉ କଥାଟି କହିଛନ୍ତି ଭଗବାନ ସର୍ବତ୍ର ଅଛନ୍ତି, ତାର ଅନ୍ତର ଭିତରେ ଏଟା ପଶିଯାଇଛି। ତେଣୁ ସିଏ ଯେତେବେଳେ ଯାଇକି ଲୁଚି ଖାଇବା ପାଇଁ ଯାଉଛି କେଉଁ ଯେକୌଣସି ଜାଗାରେ, ତାର ମନେ ପଡ଼େ ଗୁରୁଦେବ ତ କହିଛନ୍ତି ଭଗବାନ ସର୍ବତ୍ର ଅଛନ୍ତି, ମୁଁ କଣ ଏ ବାଉଣ୍ଡ୍ରି ପଛରେ ବସିଲେ କଣ ଏଠି ଭଗବାନ ନାହାନ୍ତି? ଭଗବାନ ସର୍ବତ୍ର ଅଛନ୍ତି। ଆଉ ଭଗବାନ ସର୍ବତ୍ର ନଥାନ୍ତେ ସର୍ବତ୍ର ପ୍ରକଟ କେମିତି ହଉଛନ୍ତି? ଯେମିତି ନୃସିଂହଦେବ ଖମ୍ବ ଭିତରୁ ଆସିଲେ, ଯଦି ଭଗବାନ ଖମ୍ବ ଭିତରେ ନଥିଲେ ଆସିଲେ କେମିତି? ଭଗବାନ ଜଳରେ ଅଛନ୍ତି, ଜଳ ନଥିଲେ ତାହେଲେ ବରାହ ରୂପରେ ଆସିଲେ କେମିତି? ସର୍ବତ୍ର ଅଛନ୍ତି, ଭଗବାନ ଦେଖେଇଛନ୍ତି ତାଙ୍କ ଲୀଳାରେ ମୁଁ ସର୍ବତ୍ର ଅଛି। ପିଲାଟି ଯୁଆଡ଼େ ଯାଉଛି ତାକୁ ଖାଲି ଦେଖାଯାଉଛି, ଆରେ ଗୁରୁଦେବ ତ କହିଛନ୍ତି ଭଗବାନ ସବୁଆଡ଼େ ଅଛନ୍ତି, ମୁଁ ଖାଇବି କେଉଁଠି ସୋଲା? ମୁଁ ଯଦି ଏଠି ଖାଇବି ତାହେଲେ ତ ରାତି ସୂର୍ଯ୍ୟଦେବ ଅଛନ୍ତି, ସେ ତ ସୂର୍ଯ୍ୟ ନାରାୟଣ, ଭଗବାନଙ୍କ ଶକ୍ତିରେ ସିଏ ଅଛନ୍ତି। ସୂର୍ଯ୍ୟଦେବ ଭଗବାନଙ୍କର ପୁରୁଷ ସୂକ୍ତ ମନ୍ତ୍ରରେ ପଢ଼ାଯାଆନ୍ତି। ଆପଣମାନେ ଯେଉଁମାନେ ପୁରୁଷୋକ୍ତ ମନ୍ତ୍ର ପଢୁଥିବେ, ଶାଳଗ୍ରାମଙ୍କ ଅର୍ଚ୍ଚନା ବେଳେ ବ୍ରାହ୍ମଣମାନେ ଜାଣିଥିବେ, ବୈଷ୍ଣବମାନେ ଜାଣିଥିବେ ସବୁ। ଭଗବାନଙ୍କ ମନରୁ ମନସା ଚନ୍ଦ୍ରମା ଜାତୋ ଚକ୍ଷୁ ସୂର୍ଯ୍ୟ ଜାୟତଃ। ଚକ୍ଷୁ ମନରୁ ଭଗବାନଙ୍କ ମନରୁ ଚନ୍ଦ୍ରମା ଆସିଛନ୍ତି, ଚକ୍ଷୁରୁ ସୂର୍ଯ୍ୟ ଆସିଛନ୍ତି। ସେ ସୂର୍ଯ୍ୟକୁ ଦେଖିଦେଇ କହୁଛନ୍ତି, ଆରେ ଏମିତି ଜାଗା ଅଛି କି ଯେଉଁଠି ସୂର୍ଯ୍ୟଙ୍କର ଆଲୋକ ପଡୁନି? ଆଉ ମୁଁ ଯଦି ଏଠି ଖାଇବି ତାହେଲେ ତ ଭଗବାନ ଜାଣିଦେବେ। ସନ୍ଧ୍ୟା ହେଲା, କାନ୍ଦି କାନ୍ଦିକି ଫେରିଲା, କହିଲା ଗୁରୁଦେବ ଆଜି ମୁଠେ ଚଣା ମୁଁ ଖାଇପାରିଲି ନା। କାହିଁକି ଖାଇପାରିଲିନି? ନା ଗୁରୁଦେବ ଆପଣ କହିଥିଲେ ଭଗବାନ ସର୍ବତ୍ର ଅଛନ୍ତି, ତେଣୁ ଭଗବାନ ଯେହେତୁ ସର୍ବତ୍ର ଅଛନ୍ତି ମୁଁ ଖାଇବି କେଉଁଠି? ମୋତେ ଯୁଆଡ଼େ ଗଲେ ମୋତେ ଭଗବାନ ଦେଖାହେଲେ। ଗୁରୁ କହିଲେ ମୁଁ ଏତେ ପିଲାଙ୍କୁ ପାଠ ପଢ଼େଇଲି, କିନ୍ତୁ ମୋର ବିଦ୍ୟା ଆଜି ସଫଳ ହେଲା, ତୁମେ ହେଲ ପ୍ରକୃତରେ ଶିଷ୍ୟ। କିନ୍ତୁ ସବୁ ପିଲା କହିଲେ ଆଜ୍ଞା ଆମେ ଖାଇଦେଇ ପଳେଇ ଆଇଲୁ। କବାଟ କିଏ ଦେଇଦେଇକି ଖାଇଦେଇ ହେଲା, କିଏ ତାର ଲାଟିନ୍ ପଛରେ ଖାଇଦେଇ ପଳେଇ ଆଇଲା, କିଏ ବାଉଣ୍ଡ୍ରି ପଛରେ ଖାଇଦେଇ ପଳେଇ ଆଇଲା, କିଏ ଗଛ ମୂଳେ ଲୁଚେଇ ଖାଇଦେଇ ପଳେଇଲା, କିଏ କପଡ଼ା ମୁହଁରେ କହିଲା ଆଜ୍ଞା ମୋତେ କେହି ଦେଖିନାହାନ୍ତି।
କିନ୍ତୁ ଗୋଟିଏ ପିଲା ସେ ବୁଝିପାରୁଥିଲା, ନାଇଁ ନାଇଁ, ଭଗବାନ ସର୍ବତ୍ର ଅଛନ୍ତି, ସେ ମୁଁ ଦେଖିଛନ୍ତି। ଏଇ କଥାରେ ପଡ଼ିଥିଲା ଭଗବାନ ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣମ ସୁହୃତ୍। ଭଗବାନ ବନ୍ଧୁ, ଏଠି କେହି ବନ୍ଧୁ ନାହାନ୍ତି। କୁହନ୍ତୁ, ଆପଣଙ୍କୁ ଦେଖି ଦିଆଯିବ ସମସ୍ତେ ସମସ୍ତଙ୍କର ଶତ୍ରୁ। କହିବେ ଆପଣ ତ ଓଲଟା ପ୍ରବଚନ ଦଉଛନ୍ତି। ନାଇଁ ଆଜ୍ଞା, ଶତ୍ରୁ ହେଇଯିବେ ସମସ୍ତେ। ଏ କାଳ କରିବ, ଆପଣ କରିବେନି। ଆପଣ ଯେମିତି ସେମିତି ଅଛନ୍ତି। ଆପଣ ଯେତେବେଳେ ଭଗବାନଙ୍କୁ ନ ମାନିବେ, ଯେମିତି ପୋଲିସ, ଆପଣ ସରକାରକୁ ମାନିବେନି, ସରକାର ନ ମାନିଲେ ପୋଲିସ ଚାଲି ଆସିବ। ସରକାରଙ୍କୁ ମାନିଦେଲା ମାନେ ଓକିଲ ଆପଣଙ୍କୁ ହେଲ୍ପ କରିବ। ଆପଣ ଯେତେବେଳେ ଭଗବାନଙ୍କୁ ନ ମାନିବେ, କାଳ ଅଟୋମେଟିକ ଆପଣଙ୍କୁ ଶତ୍ରୁ କରିଦେବ ସବୁ ଜିନିଷ। ଧନ ଜନ ପରିବାର କେହ ନହେ କଭୁ କାର, ଧନ ଜନ ପରିବାର କେହ ନହେ କଭୁ, ଧନ ଜନ ପରିବାର କେହ ନହେ କଭୁ କାର, ଧନ ଜନ ପରିବାର କେହ ନହେ, କାଲେ ମିତ୍ର ଅକାଲେ ଅପର, କାଲେ ମିତ୍ର ଅକାଲେ ଯାହା ରଖିବାରେ ଚାହିଁ ତାହା ନାହିଁ থাকে ଭାଇ, ଯାହା ତାହା ନାହିଁ থাকে ଭାଇ, ସକଲ ନିତ୍ୟ ବିନିଶ୍ୱର, ସକଲ ନିତ୍ୟ ବିନିଶ୍ୱର। ଆପଣ ଭାବନ୍ତୁନି ଯେ ଆପଣଙ୍କ ମନ ଭିତରେ ବୈରାଗ୍ୟ ଆଣିବା ପାଇଁ ଗୋଟେ କୁହାହଉଛି, ନାଇଁ, ଏ ସତ୍ୟ, ଏଟା ଫ୍ୟାକ୍ଟ। ସକଲ ଅନିତ୍ୟ ବିନିଶ୍ୱର, ସବୁ ଜିନିଷ ଅନିତ୍ୟ ଆଉ ବିନିଶ୍ୱର, ନଷ୍ଟ ହବ। ତା ଭିତରେ ଧନ ଜନ ପରିବାର କେହ ନୁହେଁ କଭୁକାର, କାଲେ ମିତ୍ର ଅକାଲେ ଅପର। ଧନଟା ଆପଣଙ୍କର ମିତ୍ର ଅଛି, ବର୍ତ୍ତମାନ ବନ୍ଧୁ ଅଛି, ଟଙ୍କା ଅଛନ୍ତି ବୋଲି ବନ୍ଧୁ ଅଛି, ଧନ ଆପଣଙ୍କର ଶତ୍ରୁ ହବ। ଧନ କେମିତି ଶତ୍ରୁ ହବ? ଟଙ୍କା ଶତ୍ରୁ ନା ଶତ୍ରୁ ହେଇଯିବ। ଆଉ ଯେତେବେଳେ ପ୍ରଚୁର ଧନ ଆପଣଙ୍କର ହେଇଯିବ, ଧନ ଆପଣଙ୍କ ପଛରେ ଲାଗିବ କିଏ? ଗଭର୍ଣ୍ଣମେଣ୍ଟ ଆଗେ ଇନକମ ଟ୍ୟାକ୍ସ ଦିଅ। ଆପଣଙ୍କର ଯୋଉ ବନ୍ଧୁବାନ୍ଧବ ମାନେ ଯେତେବେଳେ ଖବର ପାଇବେ ୟା କତିରେ ପ୍ରଚୁର ଟଙ୍କା ହେଇଗଲାଣି, ସେ ଆସିକି ଧାର ମାଗିବେ, ଆପଣ ଧାର ନଦେଲେ ସେ ଆପଣଙ୍କ ଶତ୍ରୁ ସାଜିବେ। ଡକାୟତ, ଚୋର, ସେମାନେ ବି ଲାଗିବେ ଆପଣଙ୍କ ପଛରେ। ଏଇ ଧନ ଯିଏ ମିତ୍ର ଥିଲା ବର୍ତ୍ତମାନ ଶତ୍ରୁ ହେଇଯିବ, ଇଏ ଶତ୍ରୁ ହେଇଯିବ। କାଲେ ମିତ୍ର ଅକାଲେ ଅପର। ଆଜି ବର୍ତ୍ତମାନ ମିତ୍ର ରୋଲ କରୁଛି ଧନ, ସେ ଶତ୍ରୁ ହେଇଯିବ। କାଲେ କିଏ କିଏ ନା ପରିବାର, ପରିବାରର ଲୋକ ବି ଶତ୍ରୁ ହେଇଯିବେ। କୁହନ୍ତୁ ଆପଣ କହିବେ ମୋ ପୁଅ କଣ ମୋର ଶତ୍ରୁ ହେଇଯିବ? ହେଇଯିବ, କଣ ଗ୍ୟାରେଣ୍ଟି ଅଛି? ହବନି। ଆପଣ ଦେଖିପାରୁନାହାନ୍ତି। ଆପଣ ଛୁଆକୁ ଏତେ ଆଦର କରୁଛନ୍ତି, ସେଇ ପୁତ୍ର ଯେତେବେଳେ ବିବାହ ଚୋରା ହେଇଯିବ, ତାର ଯେତେବେଳେ ବୋହୂ ଆସିବ, ସେ ତ ଆପଣଙ୍କ ଘରେ ରଖିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ବର୍ତ୍ତମାନ ତ ରଖୁନାହାନ୍ତି, ଆଉ 30 ବର୍ଷ ପରେ ଆହୁରି ତ ମେଟେରିଆଲିଜିମ୍ ଆଡଭାନ୍ସ କରିଥିବ। କଣ ଆଶା ଅଛି? ଆପଣ ଶତ୍ରୁ ରୋଲ କରିବ, ସିଏ ଶତ୍ରୁ ଆରମ୍ଭ କରିବ। ଆପଣ କଣ ଏମିତି ସୁଗୁଣ ପୁତ୍ର ଜନ୍ମ କରିଛନ୍ତି ପ୍ରହ୍ଲାଦଙ୍କ ଭଳି? କୁହନ୍ତୁ ଆପଣ, ପ୍ରହ୍ଲାଦଙ୍କ ଭଳି ପୁତ୍ର କାହାର ଅଛି ଯେ ବାପା ଯାହାଙ୍କ ମୁହଁରେ କହୁଛନ୍ତି, ଏ ଅସୁର ବାଳକ ଗଣ, ଏ ମୋ ମନ୍ତ୍ରୀ ଗଣ, ସର୍ବ ଉପାୟ ହନ୍ତବ୍ୟମ ସମ୍ଭୋଜ ଶୟନାସନେ, ମୁଁ ଆଦେଶ ଦଉଛି ସବୁ ଉପାୟରେ ଏ ପ୍ରହ୍ଲାଦକୁ ମାରିଦିଅ। ଏଭଳି ବାପା କିଏ ସଂସାର ଅଛି କହିଲେ ଦେଖିବା? ଆଜି ପର୍ଯ୍ୟନ୍ତ କେହି ନାହିଁ। ଏତେ ବଡ କଳିଯୁଗ ଆଇଲାଣି, ଏଭଳି କଳିଯୁଗରେ ବାପା କାହାକୁ ପାଇବେନି ଯିଏ ଏ କଥା କହୁଛି। ହିରଣ୍ୟକଶିପୁ କହୁଛି, ଆଉ ଶୁଣୁଛି କିଏ? ପ୍ରହ୍ଲାଦ। ହାତ ଯୋଡ଼ିକି ଠିଆ ହେଇଛନ୍ତି। ଏଭଳି ସୁଗୁଣ ପୁତ୍ର ଆମର ଅଛି? ପ୍ରହ୍ଲାଦ ହାତ ଯୋଡ଼ିକି ଠିଆ ହେଇଛନ୍ତି ବାପାଙ୍କ ଆଗରେ। କାରଣ ସେ କହିଲେ, ବାପା, ସଂସାର ହରିଭକ୍ତି ହଉଛି ଶ୍ରେଷ୍ଠ, ତାଠୁ ଶ୍ରେଷ୍ଠ ସଂସାର କିଛି ନାହିଁ। ଆପଣ ଧନ ସମ୍ପତ୍ତି ରଖିପାରିଥାନ୍ତି, କିନ୍ତୁ ଇଏ ଶ୍ରେଷ୍ଠ ନୁହେଁ। ସାଙ୍ଗେ ସାଙ୍ଗେ ପ୍ରହ୍ଲାଦଙ୍କୁ ହିରଣ୍ୟକଶିପୁ ଆଦେଶ ଦେଲେ, କହିଲେ ଏ ମନ୍ତ୍ରୀଗଣ, ସର୍ବ ଉପାୟ ହନ୍ତବ୍ୟମ। ମୁଁ ଆଦେଶ ଦେଲି ରାଜାଧିରାଜ ହିରଣ୍ୟକଶିପୁ, ସବୁ ଉପାୟରେ ପ୍ରହ୍ଲାଦକୁ ମାରିଦିଅ। ସର୍ବ ଉପାୟ ଅର୍ଥ ଯେତେ ପ୍ରକାର ସଂସାର ଉପାୟ ଅଛି। ସେମାନେ କହିଲେ, ଆଜ୍ଞା କେମିତି ମାରିବୁ? ନା ସମ୍ବୋଜା ଶୟନାସନେ। ପ୍ରହ୍ଲାଦ ତ ବହୁ ସମୟ ଧ୍ୟାନ କରୁଛି, ଭଗବାନଙ୍କୁ ଧ୍ୟାନ କଲା ସମୟରେ ମାରିଦିଅ। ଯଦି ତା ନ ହଉଛି ସମ୍ବୋଜ ଭୋଜନ ସମୟରେ ବିଷ ଦେଇଦିଅ। କହିଲେ ଏଥିରେ ଯଦି ନ ମାରି ପାରୁଛ, ପ୍ରହ୍ଲାଦ ଯେତେବେଳେ ଶୋଇଛି ମାରିଦିଅ। କୁହନ୍ତୁ ଆପଣ, ଏଭଳି ନିଷ୍ଠୁର ପିତା ସଂସାରରେ ଆଜି ପର୍ଯ୍ୟନ୍ତ କେହି ନାହାନ୍ତି। ଅଛନ୍ତି କେହି? ଆପଣ କେଉଁଠି ଶୁଣିଛନ୍ତି ଏଭଳି ପିତା ନାହାନ୍ତି କେହି? କିନ୍ତୁ ପୁତ୍ର କିଏ ଥିଲେ? ପ୍ରହ୍ଲାଦ ହାତ ଯୋଡ଼ିକି ଠିଆ ହେଇଛି। ସେ ପୁତ୍ର ଦେଖ, ଏଭଳି ସୁଗୁଣ ପୁତ୍ରର ପିତା ଶତ୍ରୁ ହେଇଗଲେ। ଆମର ପୁତ୍ର ଯେ ଆମର ଶତ୍ରୁ ନ ହେବେ ଏଥିରେ କଣ ଭାବିବାର ଅଛି? ଆମର ତ ହଜାର ହଜାର ଖରାପ ଗୁଣ, ଆମ ପୁତ୍ର ତ ହଜାର ହଜାର ଖରାପ ଗୁଣ। ଆଉ ଯେଉଁ ପିତା ପୁତ୍ରକୁ ଏଇଭଳି ଆଦେଶ ଦଉଛନ୍ତି, ଭଗବାନ ନୃସିଂହଦେବ ମାରିଦେଲା ପରେ ସେ ପୁତ୍ର ଜାଣିଛନ୍ତି କଣ କହିଲେ? ନିଜ ପାଇଁ ବର ମାଗିଲେନି, କିନ୍ତୁ ବାପା ପାଇଁ ମାଗିଲେ। ଭଗବାନ ପୁତ୍ର ଭଗବାନଙ୍କର ଭକ୍ତ ହେଲେ କଣ ଲାଭ ସଂସାର ଲୋକ ଜାଣନ୍ତିନି। ପୁଅ ଯଦି ଭକ୍ତ ନ ହବ, ଭଗବାନଙ୍କର ଭକ୍ତ ନ ହବ, ସେ ବୁଢା ବୟସରେ କେବେ ବାପାକୁ ପଚାରିବେନି। ଆଉ ଏଭଳି କଥା ଯେଉଁ ବାପା ପ୍ରହ୍ଲାଦଙ୍କ ସମ୍ମୁଖରେ ବିଷ ଦେବା ପାଇଁ କହିଥିଲେ, ସେ ପ୍ରହ୍ଲାଦ ଯେତେବେଳେ ଭଗବାନ ନୃସିଂହଦେବ ଯେତେବେଳେ ବଦ୍ଧ କଲେ ହିରଣ୍ୟକଶିପୁ, ପ୍ରହ୍ଲାଦ ଦୁଃଖିତ ହେଲେ, ବର ମାଗିଲେ। କହିଲେ, ପ୍ରଭୁ ଆପଣ ମୋତେ ବର ଦେବା ପାଇଁ କହୁଛନ୍ତି, ଆପଣ ବରଦଶ୍ରବ, ଶ୍ରେଷ୍ଠ ବରଦାନକାରୀ, କିନ୍ତୁ ମୁଁ କିଛି ବର ମାଗିବିନି ଆପଣଙ୍କ ଆଗରେ, କାରଣ ମୁଁ ରଜଗୁଣର କୂଳରେ, ରଜ କୂଳରେ ଜନ୍ମ ହେଇଛି, ରଜଗୁଣ କୂଳରେ, ତମ ଗୁଣ କୂଳରେ, ଅସୁର କୂଳରେ ଜନ୍ମ ହେଇଛି। ଆପଣ ମୋତେ ଠକଉଛନ୍ତି କାହିଁକି ଧନ ସମ୍ପତ୍ତି ମାଗିବା କଥା? ମୋ ପିତା ଠାରୁ ସଂସାରରେ ବଡ଼ ଧନୀ କିଏ ଅଛନ୍ତି? କିନ୍ତୁ ଗୋଟିଏ ମୁହୂର୍ତ୍ତରେ ତାର ପ୍ରାଣ ନେଇଗଲେ, ମୋର ଧନ କ'ଣ ହବ? କିନ୍ତୁ ଆପଣ ଯେହେତୁ ମୋତେ ବର ମାଗିବା ପାଇଁ ନିଜେ କହୁଛନ୍ତି, ମୁଁ ଯଦି ବର ନ ମାଗିବି ତାହେଲେ ମୋର ଏଇଟା ଅହଙ୍କାର ହବ। କିନ୍ତୁ ମୁଁ ଦୁଇଟି ବର ମାଗୁଛି। ପ୍ରଥମ ବର ବାପା ପାଇଁ ମାଗିଲେ। ଦେଖ, ପୁଅ ଭକ୍ତ ହେଲେ କ'ଣ ଲାଭ? ଆଉ ଆମ ପୁଅ ଯେ ଆମର ଶତ୍ରୁ ନ ହବ ଏଥିରେ କୌଣସି ଭାବିବାର ଡାଉଟ, ଗ୍ୟାରେଣ୍ଟଲି କାଳ ତାକୁ ଶତ୍ରୁ ହିଁ କରିଦବ। ତାର ସ୍ୱାର୍ଥ ପୂର୍ଣ୍ଣ ହେଲେ ସେ ପିତାର ସ୍ୱାର୍ଥ କିଛି ଦେଖିବନି, ସାଙ୍ଗେ ସାଙ୍ଗେ ସେ ଆସୁରିକ ଭାବ ତା ଅନ୍ତର ଚାଲି ଆସିବ। କିନ୍ତୁ ପୁତ୍ର ଭକ୍ତ ହେଇଥିଲେ, ଭଗବାନଙ୍କର ଭଜନ କରିଥିଲେ, ଭଗବାନ ଆଟଲିଷ୍ଟ ତାକୁ ହେଲ୍ପ କରିବେ, ତା ମାଇଣ୍ଡକୁ କଣ୍ଟ୍ରୋଲ କରିବା ପାଇଁ ହେଲ୍ପ କରିବେ, ତାକୁ କନଭିନ୍ସ କରିବେ, ଆରେ ତାର ଅନ୍ତରେ ଭଗବାନ ଅଛନ୍ତି, ତୁ ତାକୁ ଛାଡ଼ି ଦଉଛୁ କେମିତି? ପ୍ରହ୍ଲାଦ କହିଲେ, ପ୍ରଭୁ ଆପଣ ଯଦି ବର ଦେବା ପାଇଁ ଚାହୁଁଛନ୍ତି ମୁଁ ଗୋଟିଏ ବର ମାଗୁଛି। ପ୍ରଥମ ବର ମୋ ପିତାଙ୍କୁ ଆପଣ ଉଦ୍ଧାର କରିଦିଅନ୍ତୁ। ଭଗବାନ ହସିଲେ, କହିଲେ, ପ୍ରହ୍ଲାଦ ତୋର ପିତାକୁ ମୁଁ ଆଗେ ଛୁଇଁଛି ନା ତୋତେ ଆଗେ ଛୁଇଁଛି କୁହନ୍ତୁ? ଆପଣମାନେ ବସିଛନ୍ତି କୁହନ୍ତୁ, ଭଗବାନ ଆଗେ ପ୍ରହ୍ଲାଦଙ୍କୁ କୃପା କରିଛନ୍ତି ନା ଆଗେ ହିରଣ୍ୟକଶିପୁ କୃପା କରିଛନ୍ତି? ହିରଣ୍ୟକଶିପୁକୁ। ହିରଣ୍ୟକଶିପୁର ବଦ୍ଧ ପରେ ବ୍ରହ୍ମାଦି ଦେବତାମାନେ ଭଗବାନଙ୍କୁ ସନ୍ତୁଷ୍ଟ ନ କରିପାରିବା ପରେ ବ୍ରହ୍ମାଜୀ ପଠେଇଲେ ପ୍ରହ୍ଲାଦ, ପ୍ରହ୍ଲାଦ ତା ତ ତୁମ ପାଇଁ ତ ଭଗବାନ ଆସୁଛନ୍ତି, ତୁମେ ଯାଅ। ପ୍ରହ୍ଲାଦ କେବଳ ଗୋଟିଏ ପ୍ରଣାମ କରିଦେଲେ, ପ୍ରଣାମରେ ଭଗବାନ ବିକ୍ରି ହେଇଗଲେ। ଗୋଟିଏ ପ୍ରଣାମରେ ଭଗବାନ ତାଙ୍କୁ ଉଠେଇ ନେଇ କୋଳରେ ବସେଇଲେ। ନୃସିଂହ ରୂପ ଧରିଛନ୍ତି, ସିଂହ ରୂପରେ ଜିହ୍ୱାରେ ଚାଟିଲେ ପ୍ରହ୍ଲାଦଙ୍କ ମସ୍ତକୁ, ଜିହ୍ୱାରେ ଭଗବାନ ଲେହନ କରୁଛନ୍ତି ପ୍ରହ୍ଲାଦ। ଆପଣ କୁହନ୍ତୁ, ଭଗବାନଙ୍କର ଦୟା ଆଗେ ପ୍ରହ୍ଲାଦଙ୍କ ପ୍ରତି ନା ହିରଣ୍ୟକଶିପୁ ପ୍ରତି? ହିରଣ୍ୟକଶିପୁ ପ୍ରତି। କାହିଁକିନା ଭକ୍ତ ପୁଅ ଜନ୍ମ କରିଛି। ପ୍ରହ୍ଲାଦ ଯେତେବେଳେ କହିଲେ ପ୍ରଭୁ ମୋ ପିତାଙ୍କୁ ଉଦ୍ଧାର କରନ୍ତୁ, ଭଗବାନ କହିଲେ ମୁଁ ଯାହାକୁ ସ୍ପର୍ଶ କରିସାରିଲିନି ତାର ଉଦ୍ଧାର ବାକି ଅଛି କି କୁହ? କିନ୍ତୁ ତୁ ଯେହେତୁ ଆଜି ମନ ଦୁଃଖ କଲୁ, ତୋ ପିତାକୁ ମାରିଦେଇଛି, ତୋର ମନ ଦୁଃଖ ଆସିଲା, ମୁଁ ଆଜିଠାରୁ ତୋତେ ବର ଦଉଛି, ଏ ଅସୁର କୂଳରେ କୌଣସି ବ୍ୟକ୍ତିକୁ, ତୁମର କୂଳରେ କୌଣସି ବ୍ୟକ୍ତିକୁ ମୁଁ ନିଜ ହାତରେ ଆଉ ମାରିବି। ଭଗବାନ ମାରିନାହାନ୍ତି ପ୍ରହ୍ଲାଦ ବଂଶରେ କାହାକୁ ମାରିଲେ? ଚିନ୍ତା କରନ୍ତୁ ଆପଣ, ପୁତ୍ର ଭକ୍ତ ହେଲେ କି ଲାଭ? ଆଉ ଦ୍ୱିତୀୟ ବର, ପ୍ରଭୁ ମୋ ଅନ୍ତରରେ ଯଦି କିଛି କୌଣସି କାମନା ନ ଆସୁ ଆପଣଙ୍କ ଭକ୍ତି ବ୍ୟତୀତ। ଦୁଇଟି ବର ପ୍ରହ୍ଲାଦ ମାଗିଲେ। ଭଗବାନଙ୍କର ଭକ୍ତ ହେଲେ କି ଲାଭ? ଏଇ କଥାରେ ମୁଁ କହୁଥିଲି, ଧନ ଜନ ପରିବାର କଭୁ କେହ ନଏ କଭୁକାର, କାଲେ ମିତ୍ର ଅକାଲେ ଅପର।
ଆମେ ଯେଉଁ ଜିନିଷକୁ ସତ୍ୟ ବୋଲି ମନେ କରୁଛେ, ସେଟା ହଉଛି ରିଏଲ ଫ୍ୟାକ୍ଟ। ଧନ ଜନ ଆପଣଙ୍କର, ଆପଣ ଯେଉଁମାନେ ଆଜି ଆପଣଙ୍କୁ ପ୍ରଶଂସା କରୁଛନ୍ତି, କିଛି ଦିନ ନୁହେଁ, କାଲି ବି ସେମାନେ ଆପଣଙ୍କୁ ନିନ୍ଦା କରିବେ, ଶତ୍ରୁ ହେଇଯିବେ। ଦେଖନ୍ତୁ, ଏଟା ଏହା ପାଇଁ ଏକ୍ଜାମ୍ପଲ ଦେବା କି ଦରକାର ନାହିଁ। ସେଇ ଘର ଲୋକ, ସେଇ ପଡ଼ୋଶୀ ଲୋକ, ସେଇ ଗାଁ ଲୋକ ଆପଣଙ୍କୁ ସାହାଯ୍ୟ କରୁଥିବେ, ଦେଖିବେ ସାଙ୍ଗେ ସାଙ୍ଗେ ଗୋଟିଏ ଘଟଣା ପରେ ସେ ଆପଣ ଶତ୍ରୁ ହେଇଯିବେ। ଧନ ଜନ ପରିବାର କେହ ନଏ କଭୁକାର, କାଲେ ମିତ୍ର ଅକାଲେ ଅପର। କାଳ ମିତ୍ର କରିଛି, ପୁଣି ଅପର କରିଦବ, ସେପାରେଟ କରିଦବ। ଆଉ ଯାହା ରଖିବାର ଚାଏ ତା ନାହିଁ ଥାକେ ବାଇ, ସକଲି ଅନିତ୍ୟ ବିନିଶ୍ୱର। ଯୋଉଟା ରଖିବା ପାଇଁ ଚାହୁଁଛେ ସେ ରହିବନି। ଆରେ ଶରୀରଟା ତାକୁ ନେଇକି ସଂସାର ନା, ଶରୀର ତ ରଖିବେନି। ଯଦି ବୈଜ୍ଞାନିକ ମାନେ ଏତେ ଆଡଭାନ୍ସ କରିଛନ୍ତି, ତାହେଲେ ଗୋଟେ ମଣିଷକୁ ବଞ୍ଚେଇ ରଖିପାରୁନାହାନ୍ତି କାହିଁକି? ସବୁ ତ ତିଆରି କରିସାରିଲେଣି। ଏଇ ଗୋଟେ ଜିନିଷ ତିଆରି କର, ବଞ୍ଚିକି ଜଣକୁ ଫ୍ରେଶ ୟଙ୍ଗ କରିକି ରଖ, ଗୋଟେ ଯୁବକ କରିକି ରଖ ଗୋଟେ ଲୋକକୁ, ତାହେଲେ ଆମେ ଜାଣିବୁ ହଁ ତୁମେ ଭଗବାନ ବର୍ତ୍ତମାନ ହେଇଗଲ। ଏ ଶକ୍ତି ତୁମର ନାହିଁ। ସେ ଶକ୍ତି ଭଗବାନ ସୃଷ୍ଟି କରିଛନ୍ତି, ପ୍ରଭୁଙ୍କ ହସ୍ତରେ ଅଛି। ସେଥିପାଇଁ ସିଏ କହୁଛନ୍ତି ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣಂ ସୁହୃତ୍। ମୁଁ ଏକମାତ୍ର ବନ୍ଧୁ, ଭଗବାନ ବନ୍ଧୁ, ଆଉ କେହି ବନ୍ଧୁ ନାହାନ୍ତି। ଆପଣ କହିବେ ଏମାନଙ୍କ ସାଙ୍ଗରେ କଣ ବନ୍ଧୁ କାଟିଦେବେ କି? ନାଇଁ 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 ନାଇଁ, ଭଗବାନ କାଟିବା ପାଇଁ କହୁନାହାନ୍ତି, କିନ୍ତୁ ଏମାନେ ଆମର ପ୍ରକୃତ ବନ୍ଧୁ ନୁହନ୍ତି, ବନ୍ଧୁର ରୋଲ କରୁଛନ୍ତି। As a friend, looks like as a friend, ବନ୍ଧୁ ଭଳି, not real friend, ପ୍ରକୃତ ବନ୍ଧୁ ନୁହେଁ। ବନ୍ଧୁ ପରୀକ୍ଷା କରିବା ଆପଣ ଦେଖିବା, ଆପଣଙ୍କର ଯିଏ ବନ୍ଧୁ ତାର ଝିଅ ବାହାରୁ କିଛି ଦେବେନି, ପୁଅ ବାହାରୁ କିଛି ଦେବେନି। ସେ ଫୋନ କଲେ, ଆପଣ ରିସିଭ କରିବେନି। ଦେଖିବା ତାପରେ ଯେନ୍ତା ଘରେ ପହଞ୍ଚିଲେ ଦେଖିବା ସେ ବନ୍ଧୁ କିନ୍ତୁ ରଖିଥିବ। କିନ୍ତୁ ଭଗବାନ ସେମିତି ନୁହନ୍ତି। ଆମେ ଯେତେ ଭକ୍ତ ହେଇଛୁ ବା ଆପଣ ଯେଉଁମାନେ ଭଗବାନଙ୍କୁ ଡାକୁଛନ୍ତି, କେତେ ଜନ୍ମରେ ଆପଣ ଡାକିକି ଆସିଛନ୍ତି ମତେ କୁହନ୍ତୁ, କେତେ ଜନ୍ମରେ ଭୁଲିଛେ, କିନ୍ତୁ ଆଜି ଭଗବାନଙ୍କୁ ଡାକିଲା ମାନେ ସାଙ୍ଗେ ସାଙ୍ଗେ ଭଗବାନଙ୍କ ଟାୱାର ଲାଗିବ, ଶୁଣିବେ ଭଗବାନ ସାଙ୍ଗେ ସାଙ୍ଗେ। ଭଗବାନ ଦେଖନ୍ତିନି ଯେ ଏଇ ଜୀବ ଏତେ ଦିନ ମତେ ଡାକିନି, ମୁଁ ତା କଥା ଶୁଣିବିନି। ସଂସାର ଲୋକରେ ପାଇବା ଆଉ ଦବାର ବନ୍ଧୁତ୍ୱ, ଯୋଉଠି ପାଇବ ତାର ଆଉ ଦବ ଉଭୟ ରହୁଛି। ଭଗବାନଙ୍କ ନିକଟରେ ତା ନାହିଁ। ଭଗବାନଙ୍କୁ ଯେଉଁ ସମୟରେ ଯେଉଁ ବ୍ୟକ୍ତି ଡାକିବ, ଭଗବାନ ତାର ଆଶ୍ରୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଗବାନଙ୍କୁ ବାରମ୍ବାର ଏଥିପାଇଁ ପ୍ରାର୍ଥନା କରିବା ଦରକାର। ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣಂ ସୁହୃତ୍। 10ଟି ଜିନିଷ ଭଗବାନ ଏ ଶ୍ଲୋକରେ କହିଛନ୍ତି। ପ୍ରଭବಂ ପ୍ରଳୟಂ ସ୍ଥାନମ, ମୁଁ ସୃଷ୍ଟି କରିଛି, ଭଗବାନ ସୃଷ୍ଟି କରିଛନ୍ତି। ମଣିଷର ସୃଷ୍ଟି କରିବାର କୌଣସି ଶକ୍ତି ନାହିଁ। ଆପଣ କହିବେ କେମିତି କହୁଛନ୍ତି ସୃଷ୍ଟି କରିବେନି? ପୁରୁଷ ସ୍ତ୍ରୀ ଚାହିଁଲେ ସୃଷ୍ଟି କରିପାରିବେନି ସନ୍ତାନ ନା? ଯଦି ପୁରୁଷ ସ୍ତ୍ରୀ ରଜବୀର୍ଯ୍ୟର ମିଳନରେ ଗୋଟେ ସନ୍ତାନ ହୁଅନ୍ତା, ତାହେଲେ ବହୁ ଲୋକ ଅଛନ୍ତି ନିସନ୍ତାନ। କାହିଁକି? କାହିଁକି ଭଗବାନ ଦିଅନ୍ତି ଗୋଟେ ଜୀବର ସ୍ୱାମୀ ସ୍ତ୍ରୀର ସହବାସ ସମୟରେ। ତୃତୀୟ ସ୍କନ୍ଧ ଭାଗବତ ଆମେ ଯେତେବେଳେ ଆଲୋଚନା ହୁଏ ଗୋଟେ ଗୋଟେ ଟପିକ, ସେଥିରେ ପଡ଼େ ସେ ଜିନିଷ। ଭଗବାନ ଗୋଟିଏ ଜୀବକୁ ପିତାଙ୍କର ବୀର୍ଯ୍ୟ ଦେହରେ ପ୍ରବେଶ କରାନ୍ତି, ସେ ମାତାଙ୍କର ଗର୍ଭ ଦେହରେ ଆଶ୍ରୟ ନେଇକି ରୁହେ। ଭଗବାନ ପ୍ରବେଶ କରାନ୍ତି। ସବୁ ବସ୍ତୁର ପଛରେ ପ୍ରଭୁଙ୍କର ହାତ ଅଛି, କିନ୍ତୁ ମଣିଷ ସମସ୍ତଙ୍କୁ ଦେଖୁଛି, ଭଗବାନ ଭୁଲି ଯାଉଛି। ପାଟି କରୁଛନ୍ତି, ମନା କରି କିଏ କଥା ହଉଛନ୍ତି ପଛରେ, କିଏ କଥା ହଉଛନ୍ତି ବାରମ୍ବାର ପାଖରେ କଥା ହେବେନି। ସେଣେ ତ ଯାହା ବାହାରୁ ସାଉଣ୍ଡ ଆସୁଛି, ପାଖରେ ଟିକେ ଆପଣ ଆଟଲିଷ୍ଟ, କାରଣ ମୁଁ ଏଇଭଳି ପରିବେଶରେ କଥା କହିବା ମୋ ପାଇଁ ବହୁତ କଷ୍ଟ। ଯାହା ପ୍ରଭୁଙ୍କ ଦୟାରୁ ଆପଣମାନେ ଆଜି ଜାଣିନି କାଲି କ'ଣ ହେବ, କିନ୍ତୁ ଆଜି ତ ମୋ ସାଙ୍ଗେ ସହଯୋଗ କରନ୍ତୁ, କେମିତି କଥାଟି ସରିଯିବ। ପ୍ରଭବಂ ପ୍ରଳୟମ ସ୍ଥାନମ, ଭଗବାନ ସୃଷ୍ଟି କରିଛନ୍ତି, ଭଗବାନ ଧ୍ୱଂସ କରିବେ, ନିଧନ ଭଗବାନ ଧ୍ୱଂସ କରିବେ, ମଣିଷର କିଛି ଶକ୍ତି ନାହିଁ। କ'ଣ ଆମେରିକାର ନାସା ସାଇଣ୍ଟିଷ୍ଟ ମାନେ କୋଟି କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ, ଆମେରିକାନ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଇକି ପୋଷିଛି, ଆଉ ତାଙ୍କ ଉପରେ ଇଣ୍ଡିଆ ନାହିଁ, ହୋଲ ୱାର୍ଲଡର ସମସ୍ତ ଲୋକମାନଙ୍କର 100% ଫେଥ୍। ନାସା ସାଇଣ୍ଟିଷ୍ଟ ମାନେ କହିଛନ୍ତି କ'ଣ ଡିସେମ୍ବର 21ରେ କେତେ ଡେଟ୍ ଦେଇଥିଲେ, ଡିସେମ୍ବର 21ରେ ସୃଷ୍ଟି ଧ୍ୱଂସ ହେଇଯିବ।
ପୃଥିବୀ ଧ୍ୱଂସ ହେଇଯିବ। ଧ୍ୱଂସ ହେଇଗଲା। ତୁମେ କ୍ରିଏଟ କରିଛ? ତୁମେ କ୍ରିଏଟ କରିଛ କି? You are creator? ଲୋକମାନେ ହଁ ଏଇଟା ହେଇଯିବ। ଆରେ ଯିଏ ସୃଷ୍ଟି କରିନି ତାର ସେ ଜାଣିଛି କେବେ ଧ୍ୱଂସ ହବ, ହେଇଗଲା ଧ୍ୱଂସ। କିନ୍ତୁ ତାଙ୍କ ଉପରେ ବୈଜ୍ଞାନିକ ମାନେ କହୁଛନ୍ତି, ସମସ୍ତଙ୍କର ଫୁଲ ଫେଥ୍, ଭଗବାନ ଉପରେ ଫେଥ୍ ନାହିଁ। ପ୍ରଭବ ପ୍ରଳୟମ ସ୍ଥାନମ, ଭଗବାନ ସୃଷ୍ଟି କରୁଛନ୍ତି, ଭଗବାନ ଧ୍ୱଂସ କରିବେ। ଏତେ ଜିନିଷ ଦେଖୁଛନ୍ତି ନା, ଏଠି ଲାଇଟ୍, ଟେଣ୍ଟ, କେତେ ଜିନିଷ ଅଛି, ଏ ଶରୀର, ଏଇଠି ମାର୍କେଟ, ଯେତିକି ଜିନିଷ ଅଛି, ଏଭଳିଆ ବିଶ୍ୱରେ ଯେତେ ଜିନିଷ ଅଛି, କୋଠା ବାଟି ସବୁ ଅଛି। ପ୍ରଳୟ ଆସିଲେ ଭଗବାନ ସବୁ ଫୋଲ୍ଡିଂ କରିନେବେ, ସବୁ ଫୋଲ୍ଡିଂ କରି ଭିତରେ ଢୁକେଇ ଦେବେ। ପ୍ରଳୟ ଜଳରେ ସବୁ ଚାଲିଯିବ, ପୁଣି ଗର୍ଭୋଦକଶାୟୀ ବିଷ୍ଣୁ ଭିତରୁ ନେଇଯିବେ, ଶୋଇଯିବେ, ସଇଲା, କିଛି ରହିବନି। ଆଉ ଏଠି ଯୋଉ ଭୂମି ପାଇଁ ମାରପିଟ ଚାଲିଛି, ଏଟା ମୋର ଥାନା ଛକରେ ମୋର 1 ଏକର ଜମି ଅଛି, ସେ କହୁଛି ଏ ମୋ ଜମିରେ ତୁ ଏତିକି ଇଞ୍ଚି ନେଇଗଲୁ, ସେ କହୁଛି ଏତିକି ଇଞ୍ଚି ନେଇଗଲୁ। ଧରଣୀ ମାତା କେବଳ ଗୋଟିଏ କଥାରେ ହସନ୍ତି, ଆଉ କେଉଁ କଥାରେ ହସନ୍ତିନି। ଧରଣୀ ମାତା କେବଳ ଗୋଟିଏ କଥାରେ ହସନ୍ତି, କହେ ଦେଖ ମୁଁ କାହାର ନୁହେଁ, ମୁଁ ବିଷ୍ଣୁଙ୍କର। ଏ ଧରଣୀ କାର? ଯେଉଁ ଜମିଟା ଆମେ କହୁଛେ ମୋର ବୋଲି, ସେଟା ବାପା ବି କହୁଥିଲା ମୋର ବୋଲି, ଆମର ଜେଜେ ବି କହୁଥିଲା ମୋର ବୋଲି, ଜେଜେର ଜେଜେ ବି କହୁଥିଲା ମୋର ବୋଲି। ଭୂମିଟା କାର? ଧରଣୀ ମାତା କହୁଛନ୍ତି ମତେ ସବୁଠୁ ହସ ଲାଗେ ଯେତେବେଳେ ମୋ ପାଇଁ ସଂସାରର ଲୋକମାନେ ସମସ୍ତେ ମାରପିଟ ଲାଗିଛନ୍ତି, କିନ୍ତୁ ମୁଁ କାହାର ନୁହେଁ, ମୁଁ ବିଷ୍ଣୁଙ୍କର ପତ୍ନୀ। ଶେଷରେ ସେଇ ବିଷ୍ଣୁଙ୍କର ପତ୍ନୀ ହେଇକି ରହିବି ପ୍ରଳୟ ପରେ, କିନ୍ତୁ ମୋ ପାଇଁ ସଂସାର ସମସ୍ତେ ମାରପିଟ ଲାଗି ଚାଲିଛନ୍ତି। ଏଇଟା ହଉଛି ଆଶ୍ଚର୍ଯ୍ୟ। ପ୍ରଭବಂ ପ୍ରଳୟಂ ସ୍ଥାନମ ନିଧନମ ବୀଜ ଅବ୍ୟୟମ। ମୁଁ ଅବ୍ୟୟ, ସବୁ ଧ୍ୱଂସ କରିଦେଲା ପରେ ମୁଁ ରହିବି, ଭଗବାନ ରହିବେ। ଭଗବାନଙ୍କର ଯଦି ମରଣ ହେଇଯାଆନ୍ତା, ଭଗବାନଙ୍କର ଯଦି ଏକ୍ସପାୟାର ଡେଟ୍ ଥାନ୍ତା, ତାହେଲେ ଭଗବାନଙ୍କର ମ୍ୟାନୁଫ୍ୟାକ୍ଚର ଡେଟ୍ ବି ଥାନ୍ତା। ଭଗବାନ ଏବେ ତିଆରି ହେଇଛନ୍ତି, ଏବେ ନଷ୍ଟ ହେଇଯିବେ। ସେଥିପାଇଁ ସେ ଭଗବାନ। ଭଗବାନ ଶବ୍ଦର ଅର୍ଥ ହିଁ ହେଉଛି ଏହା। ଆପଣ ପ୍ରଭୁପାଦ ସେଇଆ କୁହନ୍ତି ଯେ ଆପଣ କଜ ଖୋଜି ଖୋଜିକା ଯାଆନ୍ତୁ, ଏହାର କାରଣ କିଏ? ପ୍ରତ୍ୟେକ ବସ୍ତୁର କାରଣ ଖୋଜି ଖୋଜି ଯାଆନ୍ତୁ, ଗୋଟିଏ ବସ୍ତୁ ପାଇବେ ଯାହାଙ୍କର କାରଣ କେହି ନାହାନ୍ତି। He is the cause of all causes, ସମସ୍ତ କାରଣର କାରଣ, ସେଥିପାଇଁ ସେ ଭଗବାନ। He is God. God means he is the cause of all causes, ସବୁ କାରଣର ସେ କାରଣ। ତାଙ୍କର ଯଦି କାରଣ ଅଛି, he is not God, ସେ ଭଗବାନ ନୁହେଁ। ଭଗବାନଙ୍କର କୌଣସି କାରଣ ନାହିଁ, ସେ ସ୍ୱୟଂ କାରଣ। ତେଣୁ ଭଗବାନଙ୍କ ଆଶ୍ରୟ, ମୋର ଏଇ ଶ୍ଲୋକଟି କହିବାର ତାତ୍ପର୍ଯ୍ୟ ଥିଲା, ଭଗବାନଙ୍କୁ ଆଶ୍ରୟ କଲେ ଜୀବ ସୁଖ ପାଇବ। ମେଟେରିଆଲ ଏଜୁକେସନ ନାହିଁ, ମେଟେରିଆଲ ଅପୁଲେଣ୍ଟ ନାହିଁ, ମେଟେରିଆଲ ଫଲୋଅର ନାହିଁ, ସେ ଯାହା ବି ଥାଉ ସୁଖୀ ହେଇପାରିବ। ଭୌତିକ କୌଣସି ବସ୍ତୁ ଦ୍ୱାରା ମାନବ କେବେ ସୁଖୀ ହେଇପାରିବେନି। ଆଜ୍ଞା, ଭୌତିକ ବସ୍ତୁ କ'ଣ କହିବା ଆମେ ଶୁଣିବା ଆଜି। କିଛି ବିଷୟ ମୁଁ ଆରମ୍ଭ କରିବି ଭାଗବତମରୁ। ଦୁର୍ଯ୍ୟୋଧନଙ୍କ ଠାରୁ ବଡ଼ ଶକ୍ତିଶାଳୀ, ଜ୍ଞାନଶାଳୀ, ତାର ଯେତିକି ଅନୁଗାମୀ ଥିଲେ, ଯେତିକି ଧନ ଥିଲା, କେହି ତ ନାହାନ୍ତି। କିନ୍ତୁ ତାର କେତେ ନିଷ୍ଠୁର ଭାବରେ ମରଣ ହବ, ସଂସାରରେ ସବୁଠୁ ଯାହା କୁହନ୍ତି ବ୍ୟାଡ ଟ୍ରିଟମେଣ୍ଟ ତାଙ୍କୁ କରିଛନ୍ତି କିଏ? ଭୀମସେନ। ସଂସାରରେ ଯେଉଁମାନେ ଭଗବାନଙ୍କୁ ଭଜନ କରୁନାହାନ୍ତି, ଭଗବାନ ଶ୍ରୀକୃଷ୍ଣ ଦେଖିଲେ, ଦେଖ ମୁଁ ଯାହାର ଆଶ୍ରୟ ନାହିଁ ତାର ମରଣ ଏଇଭଳି ଭାବରେ ହବ। କୁକୁରାଦି ପଶୁ ପ୍ରାୟ ଜୀବନ କାଟା ହାୟ। ଭକ୍ତିବିନୋଦ ଠାକୁର କହୁଛନ୍ତି ପରମାର୍ଥ କବୁନା ଚିନ୍ତିଲ। ଦେଖ ଦୁର୍ଯ୍ୟୋଧନର କି ଅବସ୍ଥା, କୁକୁର ଆଦି ପଶୁ ପ୍ରାୟ ମରଣ ସମୟରେ ଯେମିତି କୁକୁର ଦେଖୁଛ ନା, ଗାଡି ଆସୁଛି, ଗାଡି ଚଲିକି ଚପେଇକି ଚାଲିଲା, ବାସ୍ ଫିନିଶ। ସେ କାର ପେଟ୍ ଡଗ୍ ହେଇଥିବ, କିଏ ତା ବେକରେ ଚେନ୍ ପକେଇଥିବ, ଗାଡି ମାଲିକ ସବୁ ଦେଖିବନି, ତା ଚଢେଇ ଚାଲିଗଲା, ସରିଗଲା। ମଣିଷ ଯେତେ କ୍ୱାଲିଫାଏଡ ହଉ, ଯେତେ ଯାହା କିଛି ହଉ, ମରଣକୁ କଣ୍ଟ୍ରୋଲ କରିପାରିବେ କି? ଆଉ ମରଣ ସମୟରେ ଗୋଟେ ଗ୍ଲୋରିୟସ୍ ଡେଥ୍, ଯାହା କୁହନ୍ତି ଉନ୍ନତ ତାର ମୃତ୍ୟୁ, ଗୋଟେ ପ୍ରଶଂସନୀୟ ମୃତ୍ୟୁ ହବ କି? ହବନି। ପ୍ରମାଣ ବା ଦୁର୍ଯ୍ୟୋଧନ ଦେଖାଗଲା। ସେଥିପାଇଁ ମନୁଷ୍ୟ ଭଗବାନଙ୍କର ଆଶ୍ରୟ କରିବା ଦରକାର। ମନୁଷ୍ୟ ଭଗବାନଙ୍କର ଆଶ୍ରୟ ନ କଲେ ସେ ଯେତେ ଧନ ସମ୍ପତ୍ତି ଯେଉଁଥିରେ ମାଲିକ ହେଇଥାଉ, ତାକୁ କେହି ସୁରକ୍ଷା ଦେଇପାରିବେନି। କିନ୍ତୁ ଗୋଟେ ଛୋଟିଆ ବସ୍ତୁ, ମୁଁ ଆପଣଙ୍କୁ ତିନିଟି ଉଦାହରଣ ଦେବି। ଗୋଟେ ଛୋଟିଆ ଜିନିଷ ସେ ଆଶ୍ରୟ ପାଇଗଲେ ତା ଶକ୍ତି ବଢିଯାଏ। ଆପଣ ଏତେ ନୂଆ ବର୍ଷ ଗଲା ନା, ଏବେ ସବୁ ଲୋକମାନେ ପୁରୀ କିଛି ଯାଇଥିବେ ନା ଦୀଘା କିଛି ଯାଇଥିବେ ଫିଷ୍ଟ ଫିଷ୍ଟ କରିବା ପାଇଁ, ଦୀଘା ଫିଘା ଯାଆନ୍ତି।
ଆପଣ ଦୀଘାକୁ ଯାଇଛନ୍, ଦୀଘାରେ ଛୋଟ କଙ୍କଡ଼ା ମାନଙ୍କୁ ଦେଖିଛନ୍ତି ନା ବାଲିରେ? ପୁରୀରେ ତ ଦେଖିଛି, ଦୀଘାରେ ମୁଁ ତ ଯାଇନି କି ଦେଖିନି। ଛୋଟ ଛୋଟ କଙ୍କଡ଼ା ମାନେ ଅଛନ୍ତି। ଆପଣ ଗଲେ ଗୋଟେ ଛୋଟ କଙ୍କଡ଼ାକୁ ଧରିବେ ଦେଖିବା। ଆପଣଙ୍କ ଶକ୍ତି ଦେଖନ୍ତୁ, ଗୋଟେ ଛୋଟ କଙ୍କଡ଼ାର ଶକ୍ତି ଦେଖନ୍ତୁ। ସେ ଆପଣଙ୍କୁ ଚାହିଁ ଚାହିଁକା ଚାହିଁ ଚାହିଁକା ଗୋଡ଼କୁ ଟେକି ଟେକା ଟେକି ଟେକା ପଳେଇଯିବ, ଗୋଟେ ବାଲି ଗାତ ଭିତରେ ପଶିଯିବ। ସେ ଦୌଡ଼ି ଦୌଡ଼ିକା ଆପଣ ଧରିପାରିବେନି। କେତେ ଯାହାକୁ ଧରିଦେଲେ ସାଙ୍ଗେ ସାଙ୍ଗେ ମରିଯିବ। ସେ କାହିଁ ଗୋଟେ ମଣିଷ କେୟାର କରୁନି? ତାର ଆଶ୍ରୟ ବିଶାଳ। ସେ ସମୁଦ୍ରକୁ ଆଶ୍ରୟ କରିଛି। ସେ ଜାଣିଛି, ଆରେ ମଣିଷ ମୋର କଣ କରିବ, ମତେ ଗୋଡ଼େଇଲେ ମୁଁ ଏଇଠି ଯୋଉଠି ଲୁଚିଯିବି। ମଣିଷର ଆଶ୍ରୟ ବିଶାଳ ଦରକାର। ମଣିଷ ଆଶ୍ରୟ ନ ପାଇଲେ ଧନ ସମ୍ପତ୍ତି ବିଦ୍ୟା ବୁଦ୍ଧି ଯେକୌଣସି ବସ୍ତୁ ଥାଉ, ଭଗବାନଙ୍କ ବିନା ଏଗୁଡ଼ା ୟୁଜଲେସ୍, କାମ ଦବନି ତାକୁ। ଆଶ୍ରୟଟା ବଡ଼ ଦରକାର। ଆପଣ ଏଇଠି ପ୍ରଧାନମନ୍ତ୍ରୀ ଅଛନ୍ତି, ଏଠି ଠିଆ ହେଇଛନ୍ତି। ପ୍ରଧାନମନ୍ତ୍ରୀ ଯଦି ଆମର, ଆପଣ ବିଚାର କରନ୍ତୁ, ପ୍ରଧାନମନ୍ତ୍ରୀ ଠିଆ ହେଇଛନ୍ତି, ସେ ଆପଣଙ୍କୁ ଗୋଟେ ଚାପୁଡ଼ ମାରିଦେବେ ବର୍ତ୍ତମାନ। ଆପଣ ତାଙ୍କୁ ଚାପୁଡ଼ ମାରିପାରିବେ? ତା ପାଖରେ ସିକ୍ୟୁରିଟି ଗାର୍ଡ ଠିଆ ହେଇଥିବ, ଆପଣ ଚାପୁଡ଼ ଉଠେଇ ପାରିବେ କି? ଉଠେଇ ପାରିବେ। ଗୋଟେ ଛୋଟ ପିଲାକୁ ନେଇ ଆଇଲେ, ସେ ତା ମା କୋଳରେ ଥିବ, ପ୍ରଧାନମନ୍ତ୍ରୀ ତାକୁ ଚାପୁଡ଼ଟେ ପକେଇଦେବେ। ତା ଛୋଟ ପିଲାଟା ସେ ପ୍ରଧାନମନ୍ତ୍ରୀ ହାତ ଉଠେଇଦବ, ମାରିବ ନା ନାଇଁ? କିନ୍ତୁ ତାର ଶକ୍ତି ଅଛି କି ମାରିବା ପାଇଁ ଗୋଟେ ପ୍ରଧାନମନ୍ତ୍ରୀ କି? ସେ ଚାପଟା ମାରିପାରିବେ, କିନ୍ତୁ ହାତ ଉଠେଇଦବ। ଆଶ୍ରୟଟା କୋଉଠି ପାଉଛି? ଯେଉଁ ଛୋଟ ପିଲା ବାଟରେ ତାକୁ କିଏ ଗାଳି ଦେଇଦେଲେ ସେ କାନ୍ଦି ପକା, କିନ୍ତୁ ମା କୋଳକୁ ଚାଲି ଆସିଲେ ସେ ଆଶ୍ରୟ ପାଇଯାଉଛି। ସେ ପ୍ରଧାନମନ୍ତ୍ରୀ ହଉ କି କିଏ ହଉ, ତାକୁ ହାତ ଉଠେଇ କହିବ ମାରିବି। ସେଇ ଛୋଟ ପିଲା ଯେ ରାସ୍ତାରେ ଚାଲିପାରିବନି। ଆଶ୍ରୟରେ ବ୍ୟକ୍ତି ଦୃଢ ହୁଏ। ଆଶ୍ରୟଟା ଦରକାର। ମଣିଷ ଯଦି ଦୃଢ ହେବାକୁ ଚାହେଁ, ବୁଦ୍ଧିମାନ ହେବାକୁ ଚାହେଁ, ସାମର୍ଥ୍ୟବାନ ହେବାକୁ ଚାହେଁ, ସମୃଦ୍ଧ ସୁଖ ପାଇବାକୁ ଚାହେଁ, ଭଗବାନଙ୍କୁ ଆଶ୍ରୟ କରିବାକୁ ପଡ଼ିବ। ଧନ ଥାଇପାରେ ଆପଣଙ୍କର, ସବୁକିଛି ଥାଇପାରେ, ଭଗବତ ଆଶ୍ରୟଟା ଆବଶ୍ୟକ। ନହେଲେ ତ ସୁଖ ମିଳିବ କଦାପି ସମ୍ଭବ। ଆପଣ ଛୋଟ ପିଲାର କଥା ଶୁଣିଲେ, ଏ ଆଉ କାହା କଥା କହିଲି, ଆମର କଙ୍କଡ଼ାର କଥା ମୁଁ କହିଲି। ଶକ୍ତି ବଡ଼ ନାହିଁ, ଆଶ୍ରୟଟା ବଡ଼। ପାଣ୍ଡବମାନଙ୍କର ଶକ୍ତି କଣ ଥିଲା? ଅସ୍ତ୍ର ବିନା ଅସ୍ତ୍ରରେ ବୁଲୁଥିଲେ, ଯାକ ଯାଇ 5 ବାଇ 5ଟା ଜିନିଷ ଧରିଥିଲେ ଅସ୍ତ୍ର। ନକୁଳ ସହଦେବଙ୍କୁ ଛାଡ଼, କିନ୍ତୁ ଭଗବତ ଆଶ୍ରୟ ରହିଥିଲେ। ଏବଂ ନୀତିଶାସ୍ତ୍ର କହୁଛନ୍ତି, ମହାନ ଅପି ଅଳ୍ପତାମ ଜାତି ନିର୍ଗୁଣମ ଗୁଣ ବିସ୍ତରମ ଆଧାର ଆଧାୟ ଭାବେନ ଗଜେନ୍ଦ୍ର ଇବ ଦର୍ପଣେ। ହାତୀଟା କେତେ ବଡ଼ କୁହନ୍ତୁ? ବିଶାଳ ବଡ଼। ଯଦି ଗୋଟେ ତାକୁ ଆପଣ ଦେଖେଇଦେବେ ଗୋଟେ ମିରର, ଛୋଟିଆ ମିରରଟେ, ଛୋଟିଆ ମିରର ଆଗରେ ହାତୀର ସାଇଜଟା କେତେ ବଡ଼ଟା ଆସିବ? ଛୋଟ ଛୋଟ ଆସିବ। ଆଧାର ଆଉ ଆଧେୟ, ମଣିଷ କାହାକୁ ଆଧାର କରିଛି, କାହାକୁ ମଣିଷ ଆଶ୍ରୟ କରିଛି, ତାର ଉପରେ ତାର ସବୁ ବସ୍ତୁ ଜିନିଷ ନିର୍ଭର କରେ। ମହାନ ବସ୍ତୁ ଆପଣ ଦେଖିବେ, ସିଂହକୁ ସିଂହ ଡରେ ନା ନାହିଁ? ସିଂହକୁ ବାଘ ଡରେ ନା ନାହିଁ? ସିଂହକୁ ସବୁ ପ୍ରାଣୀ ଡରନ୍ତି। କିନ୍ତୁ ସେଇ ଅରଣ୍ୟରେ ସିଂହ ଦଳରେ ଯଦି ଗୋଟେ ଛେଳି ଥିବ, ସେ ସିଂହର ଆଶ୍ରୟ ନେଇକି ସେଠି ନିର୍ଭର ବୁଲୁଥିବ। ନୀତିଶାସ୍ତ୍ରରେ ଏ ଜିନିଷ ଅଛି। ଅଜା ସିଂହ ପ୍ରସାଦେନ ବନେ ଚରତି ନିର୍ଭୟମ। ଅଜା ଛେଳି ସିଂହର କୃପାରୁ ନିର୍ଭୟରେ ବୁଲେ ବଣ ଭିତରେ। ଗୋଟେ ଉଦାହରଣ ଦଉଛନ୍ତି, ରାମ ଆସାଦ୍ୟ ଲଙ୍କାୟାମ ରାଜ୍ୟମ ଲେଭେ ବିଭୀଷଣ। ବିଭୀଷଣ କଣ ରାବଣ ରାଜ୍ୟ ପାଇବା ପାଇଁ ଯୋଗ୍ୟ ବ୍ୟକ୍ତି କି? ରାବଣ ଆଗରେ କଣ ବିଭୀଷଣର ଶକ୍ତିଟା କେତେ କୁହନ୍ତୁ ଆପଣ? କିନ୍ତୁ ରାମଚନ୍ଦ୍ର ମହାପ୍ରଭୁଙ୍କୁ ଆଶ୍ରୟ କରିଦେଲା ବେଳେ, ଆଶ୍ରୟ କରିସାରିଲା ପରେ ବିଭୀଷଣ ତ ଶକ୍ତିଶାଳୀ ହେଇଗଲେ, ରାବଣର ତପଭୂମି ଲଙ୍କାକୁ ସିଏ ଭୋଗ କଲେ। ମଣିଷ ଭଗବାନଙ୍କୁ ଆଶ୍ରୟ ନ କଲେ ସେ କଦାପି ସୁଖୀ ହେଇପାରିବନି। ଯଦି କେହି କହିବେ ନା ଭଗବାନଙ୍କୁ ଡାକିଲେ ଭଗବାନ ଖାଇବା ପିଇବା ରୋଷେଇବାସ କରିଦେଲେ ଭଗବାନଙ୍କର ପ୍ରଫିଟ୍ ଅଛି ବୋଧେ। ସଂସାରରେ ଯେଉଁ ଲୋକ ଯେଉଁ କଥା କହିଛି ତା ସ୍ୱାର୍ଥ ଦେଖିକି କହିଛି। ଯେତେ ପ୍ରକାର ନୀତି ବାଣୀ ସଂସାର ଲୋକ କହିଛନ୍, ସେଥିରେ ତାଙ୍କର କିଛି ପ୍ରଫିଟ୍ ଅଛି। ମୁଁ ଏଇ ଭଲ କଥାଟା କହୁଛି, ଏତେ ଏତେ ବଡ଼ ବଡ଼ ଲୋକମାନେ ଲେଖୁଛନ୍ତି କାହିଁକି? ସଂସାର ପ୍ରଶଂସା ପାଇବା ପାଇଁ।
ସଂସାର ଲୋକ ମୋତେ ଭଲ କୁହନ୍ତୁ। କିନ୍ତୁ ଭଗବାନ ଯେତେବେଳେ ପ୍ରବଚନ ଦେଇଛନ୍ତି, ଭଗବାନ ଯେତେବେଳେ ଉପଦେଶ ଦେଇଛନ୍ତି, ତାଙ୍କର ପ୍ରଫିଟ୍ ପାଇଁ କିଛି କହିନାହାନ୍ତି। ଅର୍ଜୁନକୁ ଯେତେବେଳେ କହିଲେ ତୁ ଯୁଦ୍ଧ କର ବୋଲି, ଯୁଦ୍ଧ କରିବାଟା ଅର୍ଜୁନର ପ୍ରଫିଟ୍, ଭଗବାନଙ୍କର ପ୍ରଫିଟ୍ କି ଆଜ୍ଞା? ଭଗବାନ ପ୍ରଫିଟ୍ କାହିଁକି? ଆରେ ଭଗବାନ ତ ଅର୍ଜୁନକୁ ପ୍ରଥମେ ଯୁଦ୍ଧ ପୂର୍ବରୁ କହିଛନ୍ତି, ଅର୍ଜୁନ ନିହିତମ ଏବଂ ପୂର୍ବମ, ମୁଁ ଏମାନଙ୍କୁ ପୂର୍ବରୁ ସବୁ ମାରି ସାରିଛି। ଅର୍ଜୁନ କହିଲେ, ଯଦି ପ୍ରଭୁ ଆପଣ ଏମାନଙ୍କୁ ମାରି ସାରିଛନ୍ତି, ମାରିବା ଲୋକକୁ ମୁଁ ମାରି ମୋର କଣ ଲାଭ ଅଛି? ଅର୍ଜୁନ କହିଲେ, ଯଦି ମରିଯାଇଛନ୍ତି ସମସ୍ତଙ୍କୁ ଆପଣ ମହାଭାରତ ଯୁଦ୍ଧ ପୂର୍ବରୁ ମାରି ଦେଇଛନ୍ତି, ଏ ତ ସବୁ ଅସ୍ତ୍ରଶସ୍ତ୍ର ଧରି ଠିଆ ହେଇଛନ୍ତି। କହିଲେ ଏ ଅସ୍ତ୍ରଶସ୍ତ୍ର ଧରି ଠିଆ ହେଲେ ବି ଆଙ୍କର କିଛି ଶକ୍ତି ନାହିଁ, ଏମାନେ କାଠ ପୁତୁଳି ଭଳି ସବୁ ନାଚୁଛନ୍ତି, ଡଲ୍ ଯେମିତି ନାଚେ, ଡ୍ୟାନ୍ସିଂ କରୁଛନ୍ତି, ଡ୍ୟାନ୍ସିଂ ଲାଇକ୍ ଏ ଡଲ୍। ଏ ଦ୍ରୋଣ, ପିତାମହ ଭୀଷ୍ମ, ଏ ସବୁ ଅସ୍ତ୍ର ଧରିଛନ୍ତି ସବୁ, କିନ୍ତୁ ମୁଁ ଏମାନଙ୍କୁ ମାରି ଦେଇ ସାରିଛି, ସବୁ ମାରି ସାରିଛି। ଅର୍ଜୁନ କହିଲେ, ତାହେଲେ ମାରିବା ଲୋକକୁ ମୁଁ ମାରିକି ମୋର ଲାଭ କଣ ଅଛି? ଭଗବାନ କହିଲେ, ମାରିବା ଲୋକକୁ ମାରିକି ତୁମେ କ୍ରେଡିଟ୍ ନିଅ। ଆରେ ମୁଁ କ୍ରେଡିଟ୍ ନେବା ପାଇଁ ଚାହୁଁନି, ମୁଁ ଚାହୁଁନି ଯେ ଭଗବାନ ହିସାବରେ ମୁଁ କ୍ରେଡିଟ୍ ନେବି, ମୁଁ ଚାହୁଁଛି ମୋ ଭକ୍ତକୁ ବଡ଼ କରି। ଭଗବାନ ଯେତେବେଳେ ଯେଉଁ ଉପଦେଶ ଦେଇଛନ୍ତି, ଭକ୍ତର ଜୀବର ମଙ୍ଗଳ ପାଇଁ ଦେଇଛନ୍ତି, ଭଗବାନଙ୍କ ସ୍ୱାର୍ଥ ପାଇଁ ଦେଇନାହାନ୍ତି। ମଚ୍ଚିତା ସର୍ବ ଦୁର୍ଗାଣି ମତ୍ ପ୍ରସାଦାତ୍ ତରିଷ୍ୟସି। ଅର୍ଜୁନ, ମୋତେ ଆଶ୍ରୟ କଲେ ମୋ କୃପାରୁ ମଚ୍ଚିତା ସର୍ବ ଦୁର୍ଗାଣି, ମୋ ପ୍ରସାଦରୁ ତୁମେ ସବୁ ଦୁର୍ଗ, ଦୁର୍ଗ ମାନେ ବିପଦ ତରିବ। ମଣିଷ ଭାବୁଛି ସମ୍ପଦକୁ ସମସ୍ତେ ଆଖି ଆଗରେ ଦେଖି ଯାଉଛି, କିନ୍ତୁ ବିପଦକୁ କିଏ ଦେଖିଛି କହିଲେ? ହାତରେ ଟଙ୍କାଟାକୁ ଗଣି ହଉଛି, ବିପଦଟାକୁ ଗଣି ହଉଛି ଆଜ୍ଞା? ମଣିଷ ଏତିକି ବୁଦ୍ଧି ଆସୁନି, ସଚେତନ ବି ନାହିଁ। ବିପଦ ଆସିପାରେ, ନାଇଁ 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 ନାଇଁ, ପାରେ ନୁହେଁ, ବିପଦ ଅଛି ସେଇଠି, ଯେଉଁଠି ସମ୍ପଦ ସେଇଠି ବିପଦ ଅଛି। ଆସେନି ବିପଦ ଆସିବ, ଆସିବ କେଉଁଠି? ଏଇଠି ବା ବିପଦ ଅଛି। ବିପଦ କେଉଁଠି ଆସେନି, ବିପଦ ସେଇଠି ଥାଏ, ସେ କାଳ ସୃଷ୍ଟି କରିଦେବ ସାଙ୍ଗେ ସାଙ୍ଗେ, ବାସ୍। ବିପଦ ଆସେନି। ସମସ୍ତେ ଟଙ୍କା ଗଣୁଛନ୍ତି, ସମସ୍ତେ ପାଠ ପଢୁଛନ୍ତି, ସମସ୍ତେ ଧନ ସବୁ କିଛି କରୁଛନ୍ତି, ବିପଦ କିଏ ଦେଖିଛି କୁହ? କିଏ ଦେଖିଛନ୍ତି ବିପଦକୁ? କିଏ ଦେଖିନାହାନ୍ତି। ତ ଆସୁଛି ଯେତେବେଳେ ତା ରୂପଟା ଦେଖାଯାଉଛି, ମଣିଷ ତାକୁ ଜାଣିନି। ଆଉ ସେ ବିପଦକୁ କେହି ଦେଖିପାରନ୍ତିନି, ଆଉ ସେ ବିପଦରୁ ଉଦ୍ଧାର କରିବାର ଶକ୍ତି ସଂସାରରେ ବି କାହାର ନାହିଁ। ଏବଂ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଦେଖ, ମଚ୍ଚିତା ସର୍ବ ଦୁର୍ଗାଣାମ ମତ୍ ପ୍ରସାଦାତ୍ ତରିଷ୍ୟସି। ଅର୍ଜୁନ, ମୋ କୃପାରୁ, ମୋ ପ୍ରସାଦରୁ ତୁମେ ତରିକି ଯିବ ବିପଦ। ଭଗବାନଙ୍କୁ ଆଶ୍ରୟ କରିବାର ଲାଭଟା କଣ? ଯେଉଁ ଜିନିଷଟାକୁ ଆମେ ଦେଖିପାରୁନେ, ଯେଉଁ ବିପଦକୁ ଆମେ ଦେଖିପାରୁନେ, ସେଇଟା ଭଗବାନ ଦେଖିପାରୁଛନ୍ତି। ଭଗବାନ ଜାଣନ୍ତି, କାରଣ ସେ କର୍ମଫଳ ପ୍ରଦାନ କରିବେ ନା, ସେ ଜାଣନ୍ତି ୟାର କେଉଁଠି ବିପଦ ଅଛି। ତାଙ୍କର ଶରଣାଗତ ହେଇଗଲେ ସେ ଆମକୁ ସେଫ୍ ଆଣ୍ଡ ସିକ୍ୟୁରିଟିରେ ରଖିବେ, ନହେଲେ ସମ୍ଭବ ନୁହେଁ। ଇତି ଚେତ ଅହଙ୍କାର ନ ଶୋଷ୍ୟସି ବିନଶ୍ୟସି। ଅର୍ଜୁନ, ତୁମେ ଯଦି ମୋ କଥା ନ ମାନିବ, ମୁଁ ତୁମର ପ୍ରଫିଟ ପାଇଁ କହୁଛି, ତୁମେ ନଷ୍ଟ ହେଇଯିବ। ଭଗବାନ ମହାଭାରତ ଯୁଦ୍ଧ ଯୋଉ କରିଥିଲେ ଅର୍ଜୁନକୁ ପ୍ରଫିଟ ଦେବା ପାଇଁ, ଭଗବାନ ଚାହିଁଥିଲେ ତ ଖାଲି ସଂକଳ୍ପ କରିଦେଲେ ଏମାନେ ସବୁ ମରିଯାଇଥାନ୍ତେ। ଅସୁର ମାନେ ମାରିବା ମାନେ ପାଇଁ ଭଗବାନଙ୍କୁ ବଡ଼ କଷ୍ଟ ନା କଣ? ଭଗବାନ ଚାହୁଁଥିଲେ ପାଣ୍ଡବମାନଙ୍କୁ ବିଜୟ ଦେବା ପାଇଁ, ଅର୍ଜୁନଙ୍କୁ ଭକ୍ତ ସମସ୍ତେ, ଅର୍ଜୁନ ବୈଷ୍ଣବ, ତାଙ୍କର ଜୟ ହଉ, ମୋ ଭକ୍ତର ଜୟ ହଉ, ଏଇଥିପାଇଁ କରିଛନ୍ତି। ତେଣୁ ଲୋକ ଭଗବାନଙ୍କର ଆଶ୍ରୟ ନେଲେ ଭଗବାନଙ୍କର ପ୍ରଫିଟ ହେବନି, ଲୋକଙ୍କର ପ୍ରଫିଟ ହେବ। ଲୋକ ଏଇଟା ଜାଣନ୍ତି। ଆମର କଣ ଲାଭ ହବ? ଆରେ ଆମର ଲାଭଟା ଏଇଆ, ଯେଉଁ ଅଲାଭ ବସ୍ତୁ ଅଛି, ଯେଉଁ ଦୁଃଖଟା ଅଛି, ଯାହାକୁ ଆମେ ଦେଖିପାରୁନେ, ସେଟା ଭଗବାନ ଜାଣିଛନ୍, ଦେଖିଛନ୍। ସେ କର୍ମଫଳ ପ୍ରଦାନ କରି ଆମେ କେଉଁ କେଉଁ କର୍ମ କରିଛେ, ଆମର କେଉଁ କେଉଁ ଭୁଲ ଅଛି ସେ ଜାଣିଛନ୍ତି। ଏଇ ସମୟରେ ଏଇ ଜୀବର ବିପଦ ଆସିବ, ସେତେବେଳେ ସେ ଆସିକି ସାହାଯ୍ୟ କରିବେ। ସେଥିପାଇଁ ତ ସେ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ଏଇଟା କହିବା ପୂର୍ବରୁ ପୁଣି ଅର୍ଜୁନକୁ ରିମାଇଣ୍ଡ କରିଦଉଛନ୍ତି, ଅର୍ଜୁନ ସର୍ବ ଗୁହ୍ୟତମಂ ଗୁହ୍ୟಂ ଶୃଣୁ ମେ ପରମಂ ବଚ। ମୁଁ ଗୀତାର ସବୁ କଥା କହିସାରିଲି, ଏଇଟା ମୁଁ ଲାଷ୍ଟ କଥା କହୁଛି, ମୋଷ୍ଟ କନଫିଡେନ୍ସିଆଲ ଇନଷ୍ଟ୍ରକ୍ସନ, ପୁରା ଗୁରୁତ୍ୱ କଥା ମୁଁ କହୁଛି ତୁମକୁ, ଗୁହ୍ୟତମ କଥା କହୁଛି ନା କଣ? ଅର୍ଜୁନ କହିବେ ମତେ କାହିଁ କହୁଛନ୍ତି? ଇଷ୍ଟୋଅସି ମେ, ତୁମେ ମୋର ପ୍ରିୟ, ମୋର ସଖା। ଅର୍ଜୁନ କହିଲେ ମତେ ଆପଣ କହିଲେ ମୋର ଲାଭ କଣ ହବ ନା ତେ ହିତମ ବକ୍ଷ୍ୟାମି ତେ ହିତମ, ଫର your profit, ତୁମ ହିତ ପାଇଁ ମୁଁ କହୁଛି, ମୋ ହିତ ପାଇଁ ନାହିଁ।
ମୋର ଅହିତ କିଛି ବସ୍ତୁ ନାହିଁ, ମୁଁ ତୋର ମଙ୍ଗଳ ପାଇଁ କହୁଛି। ସର୍ବଗୁହ୍ୟତମ ତତ୍ତ୍ୱ ନା କଣ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ। ସବୁ ଧର୍ମଟା ଛାଡ଼ିକି ମୋର ଶରଣ। ଏଇଟା କହିବା ପୂର୍ବରୁ ଅର୍ଜୁନ କହିଦେଇଛନ୍ତି, ମାନବ ସମାଜକୁ କହିଛନ୍ତି, ତୁମେ ସବୁ ଧର୍ମ ଛାଡ଼ି ମୋର ଶରଣ ନେଲେ ହିତଟା ତୁମର ହବ, ମୋର ନାହିଁ। ମୋର ଲସ୍ କିଛି ନାହିଁ କି ପ୍ରଫିଟ କିଛି ନାହିଁ, ତୁମର କେବଳ ପ୍ରଫିଟ। କିନ୍ତୁ ମଣିଷଟା ବୁଝିପାରୁ। ତେଣୁ ଯିଏ ବୁଦ୍ଧିମାନ ଲୋକ ସେ ଭଗବାନଙ୍କୁ ଆଶ୍ରୟ କରିବ। ପ୍ରଭୁ, ମୋର ଯେକୌଣସି ଅବସ୍ଥା ଆସିଲେ ବି ମୁଁ କେବେ ହେଲେ ଆପଣଙ୍କୁ ନ ଛାଡ଼େ। ଆପଣ ମୋତେ ଛାଡ଼ିଦେବେ, କିନ୍ତୁ ମୁଁ ଆପଣଙ୍କୁ ଛାଡ଼ିବିନି। ଏଇଟା ହେଉଛି ବୁଦ୍ଧିମାନ ଭକ୍ତ ବା ବୁଦ୍ଧିମାନ ଲୋକର କର୍ତ୍ତବ୍ୟ। କାରଣ ଭଗବାନଙ୍କୁ ଆଶ୍ରୟ ନ କଲେ ବିପଦ କେଉଁଠି ଅଛି, ଯେଉଁ ବିପଦକୁ ସେ ଦେଖିପାରୁନି, ସେଇ ବିପଦ ଯେତେବେଳେ ଆମ ସମ୍ମୁଖରେ ଦଣ୍ଡାୟମାନ ହବ, ସଂସାରର କାହାର ଶକ୍ତି ନାହିଁ ବିପଦ ଆଗରେ, କାଳ ଆଗରେ ଦଣ୍ଡାୟମାନ ହେବା ପାଇଁ। କେଡ଼େ କେଡ଼େ ବଡ଼ ଧନୀ ମାନୀ ଜ୍ଞାନୀ ଲୋକମାନଙ୍କ ଆଗରେ ଯେତେବେଳେ କାଳ ଠିଆ ହେଇଯାଉଛି, ତାଙ୍କୁ ଜଡ଼ କରି ରଖିଦବ। ଚ୍ୟାଲେଞ୍ଜ ସବୁ ବସ୍ତୁରେ କରାଯାଏ, କିନ୍ତୁ ଚ୍ୟାଲେଞ୍ଜ କାଳକୁ କେହି କରିନାହାନ୍ତି। ରାବଣର ସବୁ ଥିଲା, ହିରଣ୍ୟକଶିପୁର ସବୁ ଥିଲା, କଂସର ସବୁ ଥିଲା, ସେ ସମସ୍ତଙ୍କ ବିଷୟରେ ଚ୍ୟାଲେଞ୍ଜ କରିଥିଲେ, କିନ୍ତୁ କାଳକୁ ଚ୍ୟାଲେଞ୍ଜ କରିନାହାନ୍ତି, ଭଗବାନଙ୍କୁ ଚ୍ୟାଲେଞ୍ଜ କରିନାହାନ୍ତି। ଚ୍ୟାଲେଞ୍ଜ ଯଦି କାଳକୁ ସମସ୍ତେ କରିପାରିଥାନ୍ତେ, ତାହେଲେ ମଣିଷ ଅମର ହେଇଥାନ୍ତା। ତାଙ୍କୁ କେହି ଚ୍ୟାଲେଞ୍ଜ କରିପାରିବେନି। ସେଇଥିପାଇଁ ହିଁ ଜୀବ ଭଗବାନଙ୍କର ଆଶ୍ରୟ ନେବା ଦରକାର। ଅନ୍ୟ ଆଶା ନାହିଁ ଯାର, ତବ ପାଦ ପଦ୍ମ ତାର। ଅନ୍ୟ ଆଶା ନାହିଁ ଯାର, ତବ ପାଦ ପଦ୍ମ ତାର, ଛାଡ଼ିବାର ଯୋଗ୍ୟ ନାହିଁ ହୟ, ଛାଡ଼ିବାର ଯୋଗ୍ୟ ନାହିଁ ତବ ପଦାଶ୍ରୟ ନାଥ କରେ ସେଇ ଦୀନପାତ। ତବ ପଦାଶ୍ରୟ ନାଥ ଦୀନପାତ, ତବ ପଦେ ତାହାର ଆଶ୍ରୟ, ତବ ପଦେ। ଯେ ବୁଦ୍ଧିମାନ ଲୋକ, ଭକ୍ତିବିନୋଦ ଠାକୁର ଲେଖୁଛନ୍ତି, ବହୁତ ସୁନ୍ଦର। ଭଗବାନଙ୍କୁ ଆଶ୍ରୟ କରିବାର ଭାବ ଏଇଭଳି ରହିବା ଦରକାର। ଆଉ ଏଥିରେ ତାର କଲ୍ୟାଣ, ଜୀବର କଲ୍ୟାଣ। ଆଶ୍ଚର୍ଯ୍ୟ ଲାଗେ ସଂସାରକୁ ଚିନ୍ତା କଲେ, ଏ ଅହଙ୍କାର ଜୀବକୁ ଏମିତି ଅବସ୍ଥାରେ ପକେଇଛି, ସେ କାହିଁକି ମୁଁ ଭଗବାନଙ୍କୁ ଡାକିବି, ମୋର କଣ ଲାଭ? ଆରେ ଲାଭ ତୁମର, ଭଗବାନଙ୍କର ନାହିଁ। ତୁମେ ସୁଖରେ ରହିବ। ତୁମେ ଯୋଉ ଅଦୃଷ୍ଟ ବସ୍ତୁକୁ ଦେଖିପାରୁନ, ଯୋଉ ବିପଦକୁ ସମ୍ମୁଖରେ ହେଇପାରିବ ନା, ଯୋଉ ଶକ୍ତି ସାମର୍ଥ୍ୟ ତୁମର ନାହିଁ, ପ୍ରଭୁ ତୁମକୁ ଫିଡିଂ କରିବେ ବ୍ୟାକରୁ, ପଛରୁ। ତୁମେ ଭବସାଗରକୁ ପାର ହେଇକି ଯିବ, କିନ୍ତୁ ତୁମର ଧନ ବୁଦ୍ଧି ବଳ ଦ୍ୱାରା ତୁମେ କାଳକୁ ଜିତି ପାରିବ ନା। ହେ ପ୍ରଭୁ, କେଉଁମାନେ ଆପଣଙ୍କ ଶରଣ ନିଅନ୍ତି ନା, ଅନ୍ୟ ଆଶା ନାହିଁ ଯାର, ତବ ପାଦ ପଦ୍ମସାର, ଛାଡ଼ିବାର ଯୋଗ୍ୟ ନାହିଁ। ଯାହାର ଅଦର ଡିଜାୟାର୍ସ କିଛି ନାହିଁ, ଅନ୍ୟ କାମନା କିଛି ନାହିଁ, ସେ କେବେ ଭଗବାନଙ୍କୁ ଛାଡ଼ିବ ନା। ଯିଏ ପ୍ରକୃତ ବୁଦ୍ଧିମାନ ଲୋକ ସୁଖ ଚାହୁଁଛି, ସେ କେବେ ଭଗବାନଙ୍କୁ ଛାଡ଼ିବ ନା। ଯିଏ ଭଗବାନଙ୍କୁ ଭଜନ କରୁନାହିଁ, ମାନେ ତାଙ୍କୁ ବୁଝିବା ପରେ ଇନଡାଇରେକ୍ଟଲି ସେ ଦୁଃଖ ହିଁ ଚାହୁଁଛି, ବାସ୍। ସଂସାରର ସବୁ ବସ୍ତୁ ଚାହୁଁଛି, କିନ୍ତୁ ଭଗବାନଙ୍କୁ ଚାହୁଁନି, ତା ମାନେ ସେ ଦୁଃଖ ରୋଜଗାର କରିବା ପାଇଁ ସଂସାରକୁ ଆସିଛି, ବାସ୍। କାହିଁକି ନା ଯେଉଁମାନେ ବୁଦ୍ଧିମାନ ଲୋକ, ସେମାନେ ସଂସାରକୁ ଛାଡ଼ିକି ଭଗବାନଙ୍କୁ ଧରିଛନ୍ତି, କିନ୍ତୁ ଏମାନେ ଭଗବାନଙ୍କୁ ଛାଡ଼ିକି ସଂସାରକୁ ଧରିଛନ୍ତି। କୁହନ୍ତୁ, ଆପଣ ପରୀକ୍ଷା ଦେବେ, ନିଅନ୍ତୁ, ଆପଣ ଇଣ୍ଡିଆନ ହିଷ୍ଟ୍ରି ଆଣନ୍ତୁ, ବଡ଼ ବଡ଼ ଫାଇଟର ମାନଙ୍କର ଆଣନ୍ତୁ, ବଡ଼ ବଡ଼ ରାଜାମାନଙ୍କର ଆଣନ୍ତୁ, ବଡ଼ ବଡ଼ ଭକ୍ତମାନଙ୍କର ଲାଇଫ ହିଷ୍ଟ୍ରି ଆଣନ୍ତୁ, ସେମାନଙ୍କର ସବୁ କିଛି ଥିଲା, ସେମାନେ ଛାଡ଼ିକି, ସଂସାରକୁ ଛାଡ଼ିକି ସୁଖ ପାଇଁ ଭଗବାନଙ୍କୁ ଧରିଛନ୍ତି। କିନ୍ତୁ ଆମେ ତାଙ୍କ ପଦାଙ୍କ ଅନୁସରଣ କରୁନେ, ଆମେ ଭଗବାନଙ୍କୁ ଛାଡ଼ିକି ସଂସାରକୁ ଧରୁଛେ। ତାହେଲେ ସୁଖ କିଏ ପାଇବ, ଦୁଃଖ କିଏ ପାଇବ, ଆପଣ ବିଚାର କରନ୍ତୁ। ଅନ୍ୟ ଆଶ୍ରା ନାହିଁ ଯାର, ତବ ପାଦ ପଦ୍ମସାର, ଛାଡ଼ିବାର ଯୋଗ୍ୟ ନାହିଁ হয়, ତବ ପଦାଶ୍ରୟନାଥ କରେ ସେଇ ଦୀନପାତ, ତବେ ତାର ତବ ପଦେ ତାହାର ଆଶ୍ରୟ। ସେ ଭଗବାନଙ୍କ ଚରଣ କମଳକୁ ପୂର୍ଣ୍ଣ ଆଶ୍ରୟ କରିଥାଏ।
କାରଣ ଆପଣ ଯାହାର ପାଦ ପଦ୍ମରେ ହେଲେ ଆପଣ ସେଲ୍ଟର ନେବାକୁ ପଡ଼ିବ। କେହି କହିପାରିବେନି ମୁଁ ୱିଦାଉଟ୍ ସେଲ୍ଟରରେ ସଂସାରରେ ଚଳିବି। ଯେ ଚାକର ହେଇଛି ତାର ଅଫିସର ସେଲ୍ଟର ନେଇଛି, ଯିଏ ଅଫିସର ହେଇଛି ସେ ତାର ବଡ଼ ଅଫିସର ସେଲ୍ଟର ନେଇଛି। ଆଉ ଗଭର୍ଣ୍ଣମେଣ୍ଟ ହେଡ୍ ହେଉଛି ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଲୋକଙ୍କର ସେଲ୍ଟର ନେବ। ହେଲେ ଭୋଟ ଚାଲି ଆସିବ, ଆସିକି କହିବେ ଆଜ୍ଞା ଆମେ ଆପଣଙ୍କର ଦାସ। ଏଇଠି ବଡ଼ ବଡ଼ ପାଣ୍ଡଲ ହବ, ଏଇ ଥାନା ଛକରେ କହିବେ ଆଜ୍ଞା ଆମେ ଆପଣଙ୍କର ଦାସ, ଆମକୁ ଖଣ୍ଡେ ଭୋଟ ଦେବେ। ସେ ବି ଲୋକଙ୍କର ପାଦାଶ୍ରୟ ହେବ। କାହାର ନା କାହାର ଆମକୁ ସେଲ୍ଟର ନେବାକୁ ପଡ଼ିବ। ଯଦି ଆମେ ଗଡର ସେଲ୍ଟର ନ ନେଲେ ଆମେ ଡଗ୍ର ସେଲ୍ଟର ନେବା। ପ୍ରଭୁପାଦ କୁହନ୍ତି ଭଗବାନଙ୍କର ଆଶ୍ରୟ ନ କଲେ କୁକୁର ଆଶ୍ରୟ କରିବା। ଆଶ୍ରୟ କରିବାକୁ ପଡ଼ିବ। ୱିଦାଉଟ୍ ସେଲ୍ଟର, ୱିଦାଉଟ୍ ଲଭ୍ରେ ଆମେ ରହିପାରିବାନି। ଆମେ dependent, we are always dependent. ଆମେ ଇଣ୍ଡିପେଣ୍ଡେଣ୍ଟ ନୁହନ୍ତି। ଆମେ ଏକାକୀ ଚାଲିପାରିବାନି। କାରଣ ଆମେ କୌଣସି ମୁନି ଋଷିମାନେ କେବଳ ଏକାକୀ ଭଗବାନଙ୍କ ଉପରେ ଭରସା କରି ସେମାନେ ବଣ ଜଙ୍ଗଲ ରହୁଥିଲେ। ଆପଣ ତ ସଂସାର ଭିତରେ ରହୁଛନ୍, ଆପଣ ସବୁବେଳେ ଡିପେଣ୍ଡେଣ୍ଟ। ଆପଣ ସ୍ତ୍ରୀ ଉପରେ ନିର୍ଭର, ପିଲା ଉପରେ ନିର୍ଭର, ବାପା ମା ଉପରେ, ସମସ୍ତଙ୍କ ନିର୍ଭର। କିନ୍ତୁ ସମସ୍ତଙ୍କ ଉପରେ ନିର୍ଭର କଲେ ବି ଆପଣ ରିୱାର୍ଡ ଠିକ ପାଇବେ ନା, ଠିକ ଜିନିଷ ସଂସାର ପାଇବେ ନା। ଆପଣ ଯାହା ଉପରେ ନିର୍ଭର କରିଛନ୍ତି ସେମାନେ ଆପଣଙ୍କୁ ପୂର୍ଣ୍ଣ ସୁଖ ଦେଇପାରିବେ ନା। କାରଣ ସେମାନେ ପୁଣି ସେମାନେ ତ ସୁଖରେ ନାହାନ୍ତି, ଆମକୁ କଣ ସୁଖରେ ସେ ରଖିବେ? ସେ କଣ ସୁଖ ରଖିବେ? ଭଗବାନ କେବଳ ସୁଖରେ ଅଛନ୍ତି, ତାଙ୍କର ପାଦାଶ୍ରୟ ଗଲେ ଆମେ ସୁଖ ପାଇବା। ଯଦି କେହି ପ୍ରଶ୍ନ କରନ୍ତି ଆମେ ଭଗବାନଙ୍କୁ ଡାକୁଛୁ କିନ୍ତୁ ଭଗବାନ ଯଦି ଆମକୁ ଛାଡ଼ିଦେଲେ ଆମ ଦୋଷ ଦେଖିକି, ଭକ୍ତିବିନୋଦ ଠାକୁର କହୁଛନ୍ତି ଯେ ଭଗବାନଙ୍କୁ ଆଶ୍ରୟ କରିବେ, ଆମେ ଭଗବାନଙ୍କୁ ଏଭଳି ଧରିବା ଦରକାର, ଭଗବାନ ଆମକୁ ଛାଡ଼ିଦେଲେ ବି ଆମେ ଭଗବାନଙ୍କୁ ଛାଡ଼ିବାନି। ସେ ଗୋଟେ ଉଦାହରଣ ଦଉଛନ୍ତି। ଯେଉଁମାନେ ଭଗବାନଙ୍କୁ ଭଜନ କରୁଛନ୍ତି, ଯେଉଁମାନେ ବୈଷ୍ଣବ, ଯେଉଁମାନେ ବିଷ୍ଣୁ ଭକ୍ତ, ସେମାନଙ୍କର ଏଇ ମୁଡ୍ ରହିବା ଦରକାର। ପାଣ୍ଡବମାନଙ୍କର ଏଇ ମୁଡ୍, ସେଥିପାଇଁ ସେମାନଙ୍କର ବିଜୟ ହେଲା। ସ୍ତନ୍ୟ ପାଇ ଶିଶୁ ଜନେ ମାତା ଛାଡ଼େ କ୍ରୋଧ ମନେ, ସ୍ତନ୍ୟ ପାଇ ଶିଶୁ ଜନେ ମାତା ଛାଡ଼େ କ୍ରୋଧ, ସ୍ତନ୍ୟ ପାଇ ଶିଶୁ ଜେନେ ମାତା ଛାଡ଼େ କ୍ରୋଧ ମନେ, ସ୍ତନ୍ୟ ପାଇ ଶିଶୁ ଜେନେ ମାତା ଛାଡ଼େ
କ୍ରୋଧ ମନେ,
ଶିଶୁ ତବୁ ନାହିଁ ଛାଡ଼େ ମାୟ, ଶିଶୁ ତବୁ ନାହିଁ
ଛାଡ଼େ ମାୟ,
ଯେହେତୁ ତାହାର ଏ ଜୀବନ ଧରିବାର, ଯେହେତୁ ତାହାର ଏ ଜୀବନ ଧରିବାର, ମାତା ବିନା ନାହିଁ ଉପାୟ, ମାତା ବିନା ନାହିଁ ଉପାୟ। ବହୁତ ସୁନ୍ଦର ଉପମା, ବହୁତ ସୁନ୍ଦର ଉପମା। ସଂସାରରେ ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ଏଇ ଭାବକୁ ବୁଝିବେ ସେ ସଂସାର ସୁଖ ପାଇବେ, ନହେଲେ କଦାପି ସୁଖ ମିଳିବନି। ପ୍ରଭୁ ମୋର ଭାବନା, ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ଏଇ ଭାବନାକୁ ବୁଝିବେ ଭକ୍ତିବିନୋଦ ଠାକୁରଙ୍କର, ସେତେବେଳେ ସଂସାରରେ, ପରିବାରରେ, ରାଜ୍ୟରେ, ସବୁ ଜାଗାରେ ସୁଖ ମିଳିବ। ପ୍ରଭୁ ମୁଁ ତ ହଜାର ଦୋଷରେ ଦୋଷୀ ଲୋକ, ଆପଣ ଯଦି ମୋ ଦୋଷକୁ ଦେଖିକି ମୋତେ ଛାଡ଼ି ଦିଅନ୍ତି, ମୋତେ ଆଶ୍ରୟ ନ ଦିଅନ୍ତି, କିନ୍ତୁ ମୁଁ ଆପଣଙ୍କୁ ଛାଡ଼ିବି। ଦେଖିଛ ନା, ମା ଯେତେବେଳେ କାମ କରୁଛି ସେ ରାଗି ଯାଉଛି, ଛୁଆଟା ବାରମ୍ବାର କହୁଛି ଖାଇବା ପାଇଁ, ମା କ'ଣ କରୁଛି? ସ୍ତନ୍ୟ ପାଇ ଶିଶୁ ଜେନେ ମାତା ଛାଡ଼େ କ୍ରୋଧ ମନେ। ମାର ଘର କାମ ଥିବ, ଛୁଆଟା କାନ୍ଦୁଛି, ସେ କ୍ଷୀର ପାଇଁ କାନ୍ଦୁଛି। ବେଳେ ବେଳେ ତ ମା ଏତେ ଘର କାମରେ ଯାହା କୁହନ୍ତି ଆବେଶ ରହିଯାଆନ୍ତି, ଘର କାମରେ ଏତେ ବ୍ୟସ୍ତ ହେଇଯାଆନ୍ତି, ଛୁଆଙ୍କୁ କ୍ଷୀର ଖାଇବା ସମୟରେ ବି ଅଧା କ୍ଷୀର ଖାଇଦିଏ ଓହ୍ଲେଇ ରଖିଦିଏ ପଳାନ୍ତି। ଏ କହୁଛନ୍ତି ପ୍ରଭୁ ଆପଣ ଯଦି ମତେ ଏଭଳି ଛାଡ଼ି ବି ଦିଅନ୍ତି, ମା କେମିତି ଛାଡ଼ୁଛି ନା କ୍ରୋଧ ମନରେ, ଆରେ ଛୁଆଟା ସବୁବେଳେ କାନ୍ଦୁଛି, ସବୁବେଳେ କ୍ଷୀର ମାଗୁଛି, କିଏ ତା ଦାୟିତ୍ୱ ନେବ, ମୁଁ ଘର କାମ କରିବି ନା ନାହିଁ? ଦେଖନ୍ତୁ ଜାଗତିକ ମାର ସ୍ନେହ କେମିତି, ମା କେତେ ଭଲ ପାଇପାରିବ, ତା ଭଲ ପାଇବାଟାକୁ ମାପି ହେବ। ଆଉ ଭଗବାନ ଏଠାରୁ କୋଟି କୋଟି ଗୁଣରେ ଗୋଟେ ଜୀବକୁ ଭଲ ପାଆନ୍ତି, କୋଟି କୋଟି ଗୁଣରେ ଜୀବକୁ ଭଲ ପାଆନ୍ତି ଏତିକି। ସେଥିପାଇଁ ତ ପ୍ରହ୍ଲାଦ ମହାରାଜ, ଧ୍ରୁବ ମହାରାଜଙ୍କର ମା ପଠେଇଦେଲେ ସୁନୀତି, କହିଲା ଏ ଧ୍ରୁବ ମୋ ପାଖରେ କଣ କାନ୍ଦୁଛୁ, ତୋର ବିମାତା ତତେ କଠୋର ଭାଷା କହିଲେ, ତୋର ପିତା ତତେ କୋଳକୁ ନେଲେନି, ମୁଁ କ'ଣ କରିପାରିବି ମୋ ଆଗରେ କାନ୍ଦିଲେ? ତମେବ ଆଶ୍ରୟ ଭୃତ୍ୟ ବତ୍ସଲମ। ହେ ଧ୍ରୁବ, ତୁମେ ତମ ଏବ ଆଶ୍ରୟମ, ତୁମେ ଯାଅ ସେ ହରିଙ୍କର ଆଶ୍ରୟ ନିଅ। ଧ୍ରୁବ ପଚାରିଲେ, ମୁଁ ହରିଙ୍କ ନିକଟକୁ ଗଲେ ହରି କ'ଣ ମୋ ଲୁହ ପୋଛି ପାରିବେ? ଭୃତ୍ୟ ବତ୍ସଲ ମତବିଧ କୋଟି ମାତୃ। ବିଶ୍ୱନାଥ ଚକ୍ର ଠାକୁର ଲେଖୁଛନ୍ତି, ମୋ ଭଳି କୋଟି କୋଟି ମାର ବାତ୍ସଲ୍ୟ ଭଗବାନଙ୍କ ନିକଟରେ ଅଛି। ମଣିଷର କେତେ ସ୍ନେହ ଆଜ୍ଞା ମାପି ହବ? ମଣିଷର ପିତା ମାତା ସଂସାର ଯେତେ ସ୍ନେହ ତାର ଲିମିଟ ଅଛି, କିନ୍ତୁ ଭଗବାନଙ୍କର ପ୍ରୀତି, ଭଗବାନଙ୍କର ସ୍ନେହ ଅନଲିମିଟେଡ। ଭଗବାନ ଯେମିତି ଜଣେ ମା ତାର ପିଲାକୁ ସ୍ତନ୍ୟପାନ କରୁଥିଲା ବେଳେ କ୍ରୋଧ ମନରେ ଛାଡ଼ିଦିଏ, କିନ୍ତୁ ପିଲାଟା ଛାଡ଼ିକି ମା ତାକୁ ଛାଡ଼ିବା ପାଇଁ ଚେଷ୍ଟା କରିବ, ପିଲାଟା କ'ଣ କରିବ? ମାକୁ ଧରୁଥିବ, ସେ ଛାଡ଼ିବ ନା। କାହିଁକି? ସେ ଜାଣେ ମାତା ବିନା ନାହିଁ କ ଉପାୟ। ମା ଯଦି ମତେ ଛାଡ଼ିଦେ ମୁଁ ଯିବି କୁଆଡ଼େ? କାରଣ ମୋତେ ତ ମା ନିକଟରୁ ସ୍ତନ୍ୟପାନ କରିବାକୁ ପଡ଼ିବ ନା, ମୋ ଭୋକଟା ସେଇଠି ମେଣ୍ଟିବ ନା। ମୋ ମା ବିନା ଅଛି କିଏ ସଂସାରରେ? ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ଭଗବାନଙ୍କୁ ଏଇ ଭାବରେ ଆଶ୍ରୟ କରିବେ, ସେ ସ୍ତ୍ରୀ ହଉ ପୁରୁଷ ହଉ ଯିଏ ବି ହଉ, ଭଗବାନଙ୍କ ବିନା ସଂସାର ଆମର ଦୁଃଖ କଦାପି ଯିବ ନା। ଏ ଅଭ୍ରାନ୍ତ ନିରାଟ ସତ୍ୟକୁ କେହି କେବେ ହେଲେ ଅସ୍ୱୀକାର କରିପାରିବେ ନା। ଯଦି ଦୁଃଖ ଦୂର କରିବାର ଅନ୍ୟ କାହାର ଶକ୍ତି ଥାନ୍ତା, ତାହେଲେ ତ ଆଜି ଡିକ୍ଲାର ହେଇସାରନ୍ତାନି ସମାଜରେ, ହଁ ହଁ ଏଇ ଲୋକ ଦୁଃଖ ଦୂର କରିଦଉଛି, ତା କତି ସମସ୍ତେ ପହଞ୍ଚିଯାଆନ୍ତି। ଦୁଃଖ କେହି ଦୂର କରିପାରିବେନି, ଭଗବାନ କେବଳ ଦୁଃଖ ଦୂର କରନ୍ତି ବୋଲି ତାଙ୍କର ନାମ ହରି। ହରି ଶବ୍ଦର ଅର୍ଥ ଏହା, ପ୍ରେମ ଦିଆ ହରେ ମନ। ଗୋଟେ ଜୀବର ଦୁଃଖକୁ ଭୁଲିବାକୁ ହେଲେ ଆଉ ଗୋଟେ ବସ୍ତୁ ଦବାକୁ ପଡ଼ିବ, ସେ ବସ୍ତୁ ସଂସାର କିଏ ଲୋକ ଦେଇପାରିବେ? କାରଣ ଆପଣ ଦେଖନ୍ତୁ, ଆପଣ ଗୋଟେ କଥା ଭୁଲୁଛନ୍ତି, ଆଉ ଗୋଟେ କଥା ଆପଣ ମାଇଣ୍ଡକୁ ଏଣ୍ଟର କଲା ପରେ ଆପଣ ତାହେଲେ ସେଇ ଏଣ୍ଟର କରିଥିବା ଆପଣ ମୁଣ୍ଡକୁ ଗୋଟେ କଥା ପ୍ରବେଶ କରିଥିବ, ସେଇ କଥାରେ ଆପଣ ସାଟିସ୍ଫାଏ ହେଇଗଲା ପରେ ପୁରୁଣା କଥାକୁ ଭୁଲୁଛନ୍ତି। ସତ ନା ମିଛ? ଏ କଥାଟା ଆପଣଙ୍କୁ ସୁଖ ନଦେଲା ପର୍ଯ୍ୟନ୍ତ ଆଉ ଗୋଟେ ଦୁଃଖ କଥାକୁ ଭୁଲି ପାରୁନାହାନ୍ତି। କିନ୍ତୁ ସଂସାରର ସମ୍ପୂର୍ଣ୍ଣ ଦୁଃଖକୁ ଭୁଲିବାକୁ ହେଲେ କ'ଣ ଦରକାର? କେଉଁ ଜିନିଷଟା ଦରକାର ଯେଉଁ ଜିନିଷଟା ପାଇଗଲା ପରେ ସଂସାର ସବୁ ଦୁଃଖକୁ ଭୁଲି ହବ, ପୁରା ସୁଖରେ ରହିବେ? ସେଟା କେବଳ ଭଗବାନ ଦେଇପାରିବେ, ହରି ଦେଇପାରିବେ। ଭକ୍ତି, ପ୍ରେମ, ଭକ୍ତି ଦେଇଦେବେ, ଦେଇକି ମନକୁ ହରଣ କରିନେବେ। ତା ବ୍ୟତୀତ ମନ କେବେ ସଂସାରର ସୁଖୀ ହବନି। ସେଥିପାଇଁ ତ ଛୋଟ ପିଲାବେଳେ ଆଜ୍ଞା ଯାହା ପଢ଼ାଯାଉଥିଲା, ମୁଁ ପ୍ରଥମେ ଯାହା କହିଲି, ବର୍ତ୍ତମାନ ଶିକ୍ଷାର କୌଣସି 5 ପଇସାର ମୂଲ୍ୟ ନାହିଁ। ଭାଗବତ ପ୍ରବଚନ ଦୃଷ୍ଟିରୁ, ଆଧ୍ୟାତ୍ମିକ ଦୃଷ୍ଟିରୁ ବର୍ତ୍ତମାନ ଶିକ୍ଷାର ମୂଲ୍ୟ ଏଇଥିପାଇଁ ନାହିଁ, ଯାହା ଛୋଟ ପିଲାବେଳେ ଆମେ ପଢୁଥିଲୁ, ବର୍ତ୍ତମାନ ଅତି ଏଜୁକେଟେଡ ଲୋକମାନେ ବି ସେଇଟାକୁ ବୁଝିପାରୁନାହାନ୍ତି, ତାର ପଛରେ ଧାଇଛନ୍ତି। ଛୋଟ ପିଲାବେଳେ ଆମେ କ'ଣ ଡାକୁ? ଆହେ ଦୟାମୟ ବିଶ୍ୱବିହାରୀ, ଶେଷ ପଦଟି କ'ଣ? ମତେ ଏତିକି ଶିଖାଅ ସାହିଏ, ମୋର ଧନ ଜନ ଲୋଡ଼ା ନାହିଁ। ଗୋଟେ ଛୋଟ ପିଲା, 5 ବର୍ଷର ବାଳକ, ସେ ପଢିବା ଆଗରୁ ଭଗବାନଙ୍କୁ ଏ ମାଗୁଥିଲା, ମତେ ଏତିକି ଶିଖାଅ ସାଇଏ, ମୋର ଧନ ଜନ ଲୋଡ଼ା ନାହିଁ। ବର୍ତ୍ତମାନ ଲୋକମାନେ ଓଲଟା ମାଗୁଛନ୍ତି, ମତେ ଏତିକି ଶିଖାଅ ସାଇଏ, ମୋର ଭକ୍ତି ଧନ ଲୋଡ଼ା ନାହିଁ। ମତେ ଭକ୍ତି ଭକ୍ତି କଥା କିଛି କୁହନ୍ତୁନି ପ୍ରଭୁ, ମତେ ଏତିକି ଶିଖାନ୍ତୁ, ମୁଁ ସଂସାରରେ ଶିଖିବି ଏଇଟା। ଗୋଟେ ଛୋଟ ପିଲା ଯାହା ଛୋଟ ପିଲାବେଳେ ପଢୁଥିଲା, ଛୋଟ ପିଲାବେଳେ ଆସ୍ତିକତା ଥିଲା, ଆଉ ବର୍ତ୍ତମାନ ତ ନାସ୍ତିକ ପାଠ ପଢିଲା ପରେ ସେ ପଦରେ ଅଛି ନା, ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି, ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ବର୍ତ୍ତମାନ ପଚାରୁଛନ୍ତି ଭଗବାନ କାହିଁକି? ବର୍ତ୍ତମାନ ପଚାରୁଛନ୍ତି ଭଗବାନ କେଉଁଠି ଅଛନ୍ତି? ସେତେବେଳେ ଗୋଟେ ଛୋଟ ପିଲା କହୁଥିଲା, ପ୍ରଭୁ ଜଳ ସ୍ଥଳ ବନ ଗିରି ଆକାଶ ଏ ସବୁଆଡ଼େ ଆପଣଙ୍କ ଲୀଳା ଅଛି। ଦେଖନ୍ତୁ ବର୍ତ୍ତମାନ ଶିକ୍ଷା, ସେ ଶିକ୍ଷାର କ'ଣ ପାର୍ଥକ୍ୟ? ନା ଆମେ ସୁଖୀ ନା ସେ ଶିକ୍ଷା ପଢ଼ିକି ଯେଉଁମାନେ ଚାଷ କରୁଥିଲେ, ଯେଉଁମାନଙ୍କର ମାନବିକତା ଥିଲା, ସେମାନେ ସୁଖୀ? କୁହନ୍ତୁ। ମନୁଷ୍ୟ ଭଗବାନଙ୍କୁ ଆଶ୍ରୟ କଲେ କ'ଣ ଲାଭ? ସେ କେବଳ ଗୀତା ଭାଗବତ ପ୍ରବଚନ ଯଥାର୍ଥ ଭାବରେ ପ୍ରାମାଣିକ ସୂତ୍ରରେ ପ୍ରାମାଣିକ ଲୋକ ନିକଟରୁ ଶୁଣିଲେ ସେ ବୁଝିପାରିବ ମୋର ଭଗବାନ କାହିଁକି ଡାକିବା। ଏଇଟା ଏସେନ୍ସିଆଲ, ଅତି ଗୁରୁତ୍ୱ। ପୁଣି ବର୍ତ୍ତମାନ ସମାଜରେ 100% ଏଇଟା ନେସେସିଟି। ନଚେତ ଆପଣ କେତେ ଦୁଃଖ ପାଇବେ ତାକୁ କିଛି ହିସାବ କରି କୁହାଯାଇପାରିବନି। ଆପଣ ଯେତିକି ସୁଖ ପାଇଯାଇଛନ୍ତି ଆପଣ ବାପାଙ୍କ ପାଖରୁ, ଆପଣଙ୍କ ପୁଅ ଆପଣଙ୍କୁ କେଉଁ ସୁଖ ଦବ ଆପଣ ପରେ ବୁଝିବେ, ଆଉ 20-30 ବର୍ଷ ପରେ କ'ଣ ହବ। ତେଣୁ ବର୍ତ୍ତମାନ ଭଗବାନଙ୍କୁ ଆଶ୍ରୟ କରି ରହିବା ଦରକାର। ମନୁଷ୍ୟ ତାହେଲେ ଏଇ ଭାବଟାକୁ ବୁଝିବ, ମାତା ସ୍ତନ୍ୟ ପାଇ ଶିଶୁ ଜନେ, ମାତା ଛାଡ଼େ କ୍ରୋଧ ମନେ, ଶିଶୁ ତବୁ ନାହିଁ ଛାଡ଼େ ମା। ଶିଶୁ କିନ୍ତୁ ମାକୁ ଛାଡ଼େ ନା, ସେ ଧରିକି ରହେ। ଭଗବାନ ଆମକୁ ଯେତେ କଷ୍ଟ ଦେଲେ ବି ଆମେ ଭଗବାନଙ୍କୁ ଧରିକି ରଖିବା ଦରକାର। ଭଗବାନ ଆମକୁ କଷ୍ଟ ଦେବେ, ମାର କ'ଣ ଛୁଆଙ୍କ ପ୍ରତି ଘୃଣାଭାବ ଅଛି କି? ଘୃଣାଭାବ ନାହିଁ। ଛୁଆକୁ ଦେଖିଛନ୍ତି ନା, ଛୁଆକୁ ଭଗବାନ ଜୀବକୁ କଷ୍ଟ ଦେବାର ଅର୍ଥ ଗୋଟେ ଅଲଗା, କଷ୍ଟ ନାହିଁ ଏଟା। ବେଳେବେଳେ ଭକ୍ତମାନଙ୍କୁ କଷ୍ଟ ଆସେ। ଗୋଟେ ଛୋଟ ପିଲାକୁ ଆପଣ ଧରିଥିବେ, ତାକୁ ଉପରକୁ ଛାଡ଼ିଦେବେ ଏମିତି ଟେକିକି, ଦେଖିନାହାନ୍ତି ଖେଳିଲା ବେଳେ ଛୁଆକୁ ଛାଡ଼ ଟେକିଲେ କ'ଣ ହୁଏ ଆଜ୍ଞା? ଛୁଆଟୁ ଡର ଲାଗେନି, ସେ କାନ୍ଦେନି, କିନ୍ତୁ କାନ୍ଦିଲେ କ'ଣ କରିବ? ଯିଏ ତାକୁ ଟେକୁଥିବ ତାକୁ ଜୋରସୋର କରି ଧରିବ, ତାକୁ ଜାବୁଡ଼ିକି ଧରିବ। ଭଗବାନ ବେଳେବେଳେ ହଲେଇ ଦିଅନ୍ତି ଭକ୍ତକୁ ଏଇଭଳି। ଏ ଦରକାର, ନହେଲେ ତାର ଆଶ୍ରୟଟା ଦୃଢ଼ ହବନି। ମା ଖେଳିଲା ବେଳେ ଛୁଆ କେମିତି ଖେଳେ, ଛୁଆଟା ଆଖି କରିଦବ, ନିଶ୍ୱାସ ନେଇ ପାରୁନଥିବ, କିନ୍ତୁ ମାକୁ ଜବରଦସ୍ତ ଧରିବ। କି ଜାଣିଛି ମା ବିନା ମୋର ସେଲ୍ଟର କେହି ନାହାନ୍ତି, କେହି ଆଶ୍ରୟ ନାହାନ୍ତି। ଭଗବାନଙ୍କ ବିନା ବାସ୍ତବିକ ଆମର କେହି ଆଶ୍ରୟ ନାହାନ୍ତି। ଆଉ ଭକ୍ତିବିନୋଦ ଠାକୁର ଶେଷ ପଦରେ କହୁଛନ୍ତି, ଏ ଭକ୍ତି ବିନୋଦ କୟ তুমি ছাড় ଦୟାମୟ, ଏ ଭକ୍ତି ବିନୋଦ କୟ তুমি ছাড় দেখিয়া আমার দোষ গণ, দেখিয়া মার দোষ, আমি তো ছাড়িতে নাহি তোমা বিনা নাহি I, আমি তো ছাড়িতে নাহি তোমা বিনা নাহি পাই, কখন ধরিতে জীবন, কখন ধরিতে। ଭକ୍ତିବିନୋଦ ଠାକୁର କହୁଛନ୍ତି ଆଶ୍ରୟର ଭଜନ। ଏଇ ଭକ୍ତିବିନୋଦ ଠାକୁର କହୁଛନ୍ତି, ହେ ଜୀବ, ହେ ପ୍ରଭୁ, ଜୀବମାନେ ଏଇ ଶିକ୍ଷା କରିବା ଦରକାର, ପ୍ରଭୁ ଯଦି ଆପଣ ମୋର ଦୋଷ ଦେଖିକି ମୋତେ ଛାଡ଼ି ଦିଅନ୍ତି, ଯେମିତି ମା ଛୁଆଟାକୁ ଦୋଷ ଦେଖିକି ସବୁବେଳେ କାନ୍ଦୁଛି, ସବୁବେଳେ କ୍ଷୀର ମାଗୁଛି, ଛାଡ଼ିଦିଏ, ଛୁଆଟା କ'ଣ ମାକୁ ଛାଡ଼େ କି? ଛୁଆ ମାକୁ ଛାଡ଼େ। ଏ ଭକ୍ତି ବିନୋଦ କୟ ତୁମି ଛାଡ଼ ଦୟାମୟ, ଦେଖିଆ আমার ଦୋଷ ଗଣ। ପ୍ରଭୁ ମୁଁ ତ ମନୁଷ୍ୟ, ମୋର ହଜାର ହଜାର ଦୋଷ ଅଛି, ଆପଣ ଯଦି ମୋ ଦୋଷକୁ ଦେଖିକି ମୋତେ ଛାଡ଼ିଦେବେ, କିନ୍ତୁ ମୁଁ ଛାଡ଼ିପାରିବି ହରି, ମୁଁ କିନ୍ତୁ ଛାଡ଼ିବିନି, ମୁଁ ତୁମକୁ ଧରିବି। ଏଥିରେ ଆଶ୍ରୟ ଆବଶ୍ୟକ। ଜୀବ ଭଗବାନଙ୍କୁ ଆଶ୍ରୟ କଲେ ସେ ସୁଖ ରହିବ, ତାର ସୁଖ ଭଗବାନଙ୍କର ସୁଖ ନାହିଁ। ଭଗବାନଙ୍କୁ ଭଜନ କଲେ ଭଗବାନ ଲାଭ ହୁଅନ୍ତିନି। ଭଗବାନଙ୍କର ଆମେ ଖାଇବାକୁ ଦେଲେ, କଦଳୀ ନଡ଼ିଆ ଭୋଗ କରିବାକୁ ଦେଲେ, ବା ଜଗନ୍ନାଥଙ୍କୁ ଖାଇବାକୁ ଦେଲେ ଯେ ଜଗନ୍ନାଥ ଖାଉଛନ୍ତି, ତା ପୂର୍ବରୁ ଜଗନ୍ନାଥ ଉପବାସ ଥିଲେ। ଆରେ ସେ ଖାଦ୍ୟ ଜିନିଷ ଯାହା ସୃଷ୍ଟି ହେଇଛନ୍ତି ତାଙ୍କ ବସ୍ତୁ ତାଙ୍କୁ ଦଉଛେ, ଗଙ୍ଗା ଜଳରେ ଗଙ୍ଗା ପୂଜା କରୁଛେ। ନଡ଼ିଆଟା କିଏ ତିଆରି କରିଛନ୍ତି? ଭୂମିଟା କିଏ ତିଆରି କରିଛନ୍ତି? ତାଙ୍କୁ ଦେଲେ ଯେ ସେ ଖାଉଛନ୍ତି ନାହିଁ, ଏଇଟା ଆମର ପ୍ରୀତି। ଯେମିତି ଗୋଟେ ପିଲାଟେ ଏଇ ଭୋଗରାଇ ଉତ୍ସବକୁ ପିଲାମାନେ ଆସିଥିବେ, ସିଏ ବାପା ପକେଟରୁ ପଇସା ନେବେ, ଏଠି ଗୋଟେ ଚକୋଲେଟ୍ କିଣିବେ, ଚକୋଲେଟ୍ କିଣିକି ବାପାକୁ ଦେବେ, ବାପା ଚକୋଲେଟଟା ଖାଅ। ବାପାର କ'ଣ ଚକୋଲେଟ୍ ଖାଇବା ବୟସ କି? ବାପା ଖୁସି ହେଇଯାଏ, ଏଠି ମୋ ପାଖରୁ ପଇସା ନେଇକି ସେ ଚକୋଲେଟଟା କିଣିକି ମୋତେ ଦଉଛି। ତାର ବାପା ସବୁବେଳେ କ'ଣ କରିବେ, ତାକୁ ପଇସା ଦେବେ, ସପ୍ଲାଏ କରିବେ। ଯଦି ବାପା କତିରୁ ସେ ଟଙ୍କାଟେ କି 2 ଟଙ୍କା ଡେଲି ମାଗିକି ନେଉଛି, କିନ୍ତୁ କ'ଣ ଖାଉଛି ବାପାକୁ ଦେଖାଉନି, ବାପା ସପ୍ଲାଏ ବନ୍ଦ କରିଦେବ, କହିବେ ଆରେ ଏଇଟା କୋଉଠି ଖଇନି ଖାଇଲାଣି କ'ଣ ବିଡ଼ି ଖାଇଲାଣି କି ହିସାବ ନାହିଁ, ପଇସା ଦିଆହବନି। ବାପାକୁ ଦେଖେଇଦେଲେ ବାପା କହିବେ ଠିକ ଅଛି ତୁ ଖା। ଭଗବାନଙ୍କୁ ଭୋଗ ନିବେଦନ, ଭଗବାନ ଭୋଜନ କରନ୍ତି, ଭଗବାନଙ୍କୁ ନିବେଦନ କରିବା ତାତ୍ପର୍ଯ୍ୟ, ପ୍ରଭୁ ଆପଣ ଏଇଟା ଦେଇଛନ୍ତି, ଆପଣ ଏଇଟା ଗ୍ରହଣ କରନ୍ତୁ। ଏଇଟା ହ୍ୟୁମିଲିଟି। ମାନବ ସମାଜରେ କେତେ ଜିନିଷ ଶିକ୍ଷା ଅଛି, ଯିଏ ଦେଇଛନ୍ ତାଙ୍କୁ ପଚାର। ଆମର ପା ଆପଣ ଖରା ଦିନରେ ଆପଣ ଯାଉଥିବେ, ଯଦି କିଏ ପାଣି ଗ୍ଲାସ ଦେଇଦେଲା, ଆପଣ କ'ଣ କହୁଛନ୍ତି?
ଧନ୍ୟବାଦ, thank you. ଜଣେ ପାଣି ଗ୍ଲାସ, ପାଣି ସେ ତିଆରି କରିନି, ପାଣି ଭଗବାନ ସୃଷ୍ଟି କରିଛନ୍ତି, କିନ୍ତୁ ଦେଇଦେବା ଲୋକଟା ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଭଗବାନ ଆମକୁ କ'ଣ ନ ଦେଇଛନ୍ତି? ତ ପ୍ରତିଦିନ ସକାଳୁ ଉଠିକି ପ୍ରଭୁ ଜଣେଇବା ଦରକାର, ପ୍ରଭୁ ଆପଣ ଆଜି ବଞ୍ଚିବା ପାଇଁ ମୋତେ ସବୁ କିଛି ଦେଇଛନ୍ତି। କେତେ ଜଣ ଲୋକ ଏଟା କରୁଛନ୍ତି? ପେପରରେ ହଜାର କଥା ବାହାରୁଛି, କେବେ ବାହାରୁଛି ଗଡ୍ thank you ବୋଲି କହିଲେ ମୋତେ ଦେଖିବା, ଭଗବାନ ଆପଣଙ୍କୁ ଧନ୍ୟବାଦ? କିଏ ନାହିଁ। ପେପରଟା ଯୋଉ ତିଆରି ହେଇଛି ସେଟା ଭଗବାନଙ୍କର ଜିନିଷ, ଗଛରୁ ତିଆରି ହେଇଛି, ପ୍ରଭୁ ସୃଷ୍ଟି କରିଛନ୍ତି, କିନ୍ତୁ କେବେ ଲେଖା ହବନି ଗଡ୍ thanks you. ସମସ୍ତଙ୍କୁ thanks ଦିଆଯିବ, ପେପରରେ ଲକ୍ଷ ଲକ୍ଷ ଲୋକଙ୍କୁ thanks ଦିଆଯିବ, ଭଗବାନଙ୍କର ନାହିଁ। ଏ ଭାରତ ଭୂମି ହେଲା, ଏଇ ନାସ୍ତିକ ସଭ୍ୟତା ହେଇଗଲା। ଆଉ ସେମାନେ ଜାଣନ୍ତି ନା ଭଗବାନଙ୍କ ଆଶ୍ରୟରେ କ'ଣ ଲାଭ ଅଛି, ସେମାନେ ଜାଣନ୍ତି ନା। ସେଥିପାଇଁ ଲୋକମାନଙ୍କର କଥା କ'ଣ ଏସବୁ ବାବାଜିଆ ଧନ୍ଦା, ଏଇଟା କ'ଣ ଆବଶ୍ୟକ, ଭଗବାନ ଡାକିବା, ହରେ କୃଷ୍ଣ କରିବା, ଏମିତି ସବୁ ଛାଡ଼ିବା, କ'ଣ ଆଗ ଜୀବନରେ ଟେଷ୍ଟ ଅଛି? ଏଇଟା ହେଉଛି ରିଏଲ ଟେଷ୍ଟ। ଜୀବନରେ ଯେଉଁମାନେ ଭଗବାନଙ୍କ ଶରଣାଗତ ହେବେ, ଆଶ୍ରୟ ନେବେ, ସେମାନେ ଟେଷ୍ଟ ପାଇବେ। ଏକ୍ଜାମ୍ପଲ ହେଲେ ପାଣ୍ଡବ, ତାଙ୍କୁ ଜଣା ପଡୁଛି କେତେ ହଡଲ୍ସ ଭିତରେ ଯାଇଛନ୍ତି, କେତେ ବିପଦ ଭିତରେ ପାଣ୍ଡବମାନେ ଯାଇଛନ୍ତି, କିନ୍ତୁ ସେ ବିପଦ ଭିତରେ ଗୋଟେ ଆନନ୍ଦ ପାଆନ୍ତି, ଟେଷ୍ଟ ପାଆନ୍ତି। କିନ୍ତୁ ଦୁର୍ଯ୍ୟୋଧନର ସବୁ ସମ୍ପଦ ଥିଲା, ସମ୍ପଦ ଭିତରେ ବିପଦ କେବଳ ଭୋଗୁଥିଲା। ଭକ୍ତର ଦୁଃଖ ଭିତରେ ଆନନ୍ଦ ଥାଏ, ଆଉ କର୍ମୀ ଯେ ଭଗବତ ଆଶ୍ରୟ କରେନି, ଅଭକ୍ତର ହସ ଭିତରେ ଦୁଃଖ ଥାଏ। ସେଟା କାହାକୁ କହିପାରିବେନି, ସେ କାହାକୁ ଦେଖେଇ ପାରିବେନି। ସେଥିପାଇଁ ଆମର ଓଡ଼ିଆରେ ଗୋଟେ ପଦ ନାହିଁ କି, ଆମର ଆମ ବାଲେଶ୍ୱର ଜିଲ୍ଲାରେ କୁହାଯାଏ, ବଡ଼ ଘରେ ବଡ଼ ଗୁମର କଥା ସଜନୀ ଲୋ କାନ ଡେରିଥା। ବଡ଼ ଘରେ ବଡ଼ ଗୁମର କଥା, ଯେଉଁମାନେ ଭଗବାନଙ୍କ ଆଶ୍ରୟ କରିନାହାନ୍ତି, ଭାବୁଥିବେ ସେମାନଙ୍କର ତ ଧନ ଅଛି, ତାଙ୍କର ଗାଡ଼ି ଅଛି, ସିଏ ଏତେ ବଡ଼ ଧନୀ ଲୋକ, ଜାଣିଛନ୍ତି କ'ଣ ହଉଛି ସେମାନଙ୍କର? ଆମ ଗୁରୁଦେବ କୁହନ୍ତି ସେମାନଙ୍କର ଦୁଃଖଟାକୁ ସେମାନେ ସମାଜକୁ ଦେଖେଇ ପାରିବେ ନା, କାହିଁକିନା ସେମାନେ ଏଷ୍ଟାବ୍ଲିଶ କରିଦେଇଛନ୍ତି ଆମେ ହଉଛି ବଡ଼ ଲୋକ। ସେମାନଙ୍କ ଘର ଭିତରେ ଡିଷ୍ଟର୍ବାନ୍ସ, ତାଙ୍କ ଅନ୍ତର ଜିନିଷଟା ସେମାନେ କାହାକୁ ପ୍ରକାଶ କଲେ ତାଙ୍କର ସମ୍ମାନ ପଳେଇଯିବ। ସେମାନେ ଲୁଚେଇକି ରଖିକି ସେମାନେ ଡିଜିଜ୍ କଣ୍ଡିସନରେ ସଫରିଂ ହଉଛନ୍ତି। ଆମର ଗୁରୁଦେବ କୁହନ୍ତି, ଯେମିତି ଗୋଟେ ବିରାଟ ବଡ଼ ସଭା ଚାଲିଛି, ସେଠି ସବୁ ଆଇଏଏସ୍ ଅଫିସର ମାନେ ବସିଛନ୍ତି, ସମସ୍ତଙ୍କର ନାଁ ଡକାଯାଉଛି, ତାଳି ମରାଯାଉଛି, ମିଷ୍ଟର ଦାସ welcome, ସେ ଆସୁଛନ୍ତି, ତାଙ୍କୁ ପୁରସ୍କାର ଫୁଲମାଳ ଦିଆଯାଉଛି। କିନ୍ତୁ ଜଣେ ଅଛନ୍ତି ସେଠି ବାବୁ, ମିଷ୍ଟର ମହାନ୍ତି ବାବୁ, ତାଙ୍କ କଣ୍ଟା, ତାଙ୍କ ହିଲ୍ ଭିତରେ ଗୋଟେ କଣ୍ଟା ପଶିଛି, କିନ୍ତୁ ସେ ସମସ୍ତଙ୍କ ଆଗରେ କଣ୍ଟାଟାକୁ କାଢି ପାରୁନାହାନ୍ତି, କାରଣ ଫାଷ୍ଟ ରୋରେ ବସିଛନ୍ତି। ସେ ଯେତେବେଳେ ଚାଲି ଚାଲିକି ଆସୁଛନ୍ତି, ଗୋଡ଼ରେ କଣ୍ଟାଟା ତାଙ୍କର ଫୋଡ଼ି ହଉଛି, ଏଟା କଷ୍ଟ ହଉଛି, କିନ୍ତୁ ହାଇ ହିଲ୍ଟା ମାଡ଼ିକି ଯେତେବେଳେ ଆସୁଛନ୍ତି, ସମାଜରେ ଦେଖିକି ଆସୁଛନ୍ତି ଆମ ଆଇଏଏସ୍ ଅଫିସର, କଣ୍ଟା କାରଣ ଲୋକମାନେ ହସିବେନି, କହିବେ ତା ହିଲ୍ରେ କଣ୍ଟା ପଶିଛି, କିନ୍ତୁ ବରଂ କଣ୍ଟା ଫୋଡ଼ି ହଉ ସେ ଆସୁଛି। ଆଜ୍ଞା, ଯେଉଁମାନେ ଭଗବାନଙ୍କୁ ଭଜନ କରିବେ ନା, ସେମାନଙ୍କ ହୃଦୟରେ ସଂସାରର କଣ୍ଟକଟା ବିଦ୍ଧ ହବ। ଏଟା ଫ୍ୟାକ୍ଟ। ସେ ଆମ ଆଗରେ ଆଡମିଟ୍ କରିପାରୁ ନ କରିପାରନ୍ତି, କିନ୍ତୁ ହୃଦୟରେ ଆଡମିଟ୍ କରିବା ଏଟା ସତ୍ୟ କଥା। ଭଗବାନଙ୍କ ଆଶ୍ରୟ ନ କଲେ ସେମାନଙ୍କର ଯେଉଁ ବସ୍ତୁ ଅଛି ସେଇ ବସ୍ତୁ ତାଙ୍କ ହୃଦୟକୁ ବିଦ୍ଧ କରିବ, କିନ୍ତୁ ତଥାପି ହସୁଥିବେ। ହସ ଭିତରେ ଦୁଃଖ ଅଛି, କିନ୍ତୁ ଭକ୍ତର କାନ୍ଦ ଭିତରେ ସୁଖ ଅଛି, ମହାନ ସୁଖ ଅଛି, ମହାନ ସୁଖ। যত দেখ বৈষ্ণবের ব্যবহার দুঃখ, যত দেখ বৈষ্ণবের ব্যবহার দুঃখ, তাহাতে জানিও তুমি পরানন্দ সুখ, তাহাতে জানিও তুমি
পরানন্দ সুখ।
বিষয়ী মদান্ধ সব কিছুই না জানে, বিষয়ী মদান্ধ সব
কিছু নাহি জানে।
ধন মদে বিদ্যা মদে বৈষ্ণব না চিনে, ধন মদে বিদ্যা মদে বৈষ্ণব না চিনে। ଆଜ୍ଞା, ଆମ ଭଳି ବୈଷ୍ଣବ କଥା ଆମେ କହୁନୁ। ଆପଣ କହିବେ ହଁ ଇଏ ମାଳି ତିଲକ କରିଛନ୍ତି ବୋଲି ଇଏ ଅନ୍ୟ କ୍ରିଟିସାଇଜ କରୁଛନ୍ତି। ନାଇଁ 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 ନାଇଁ, ପାଣ୍ଡବମାନଙ୍କ ଠାରୁ ବଡ଼ ସହିଷ୍ଣୁ କେହି ଅଛନ୍ତି? ତାଙ୍କଠୁ ବଡ଼ ବୈଷ୍ଣବ କିଏ ଅଛନ୍ତି? ଦୁର୍ଯ୍ୟୋଧନ ତାଙ୍କୁ ଚିହ୍ନି ପାରିଲା?
ଦୁର୍ଯ୍ୟୋଧନ ଚିହ୍ନି ପାରିଲା କି ପାଣ୍ଡବମାନଙ୍କର ଗୁଣକୁ? ପାଣ୍ଡବମାନଙ୍କର କେଉଁ ଗୁଣର ଅଭାବ ଥିଲା ଆପଣ ମତେ କୁହନ୍ତୁ? ହଁ, ସେ ଦୁଷ୍ଟ। କେଉଁ ଗୋଟିଏ ଗୁଣ ଆପଣ ପାଣ୍ଡବମାନଙ୍କର କାଢି ପାରିବେ ଇଏ ଦୁଷ୍ଟ ବୋଲି? କିନ୍ତୁ ଦୁର୍ଯ୍ୟୋଧନ ଚିହ୍ନି ପାରିଲା। କିନ୍ତୁ ଦେଖନ୍ତୁ, ପାଣ୍ଡବମାନଙ୍କର ଜୀବନକୁ ଦେଖିଲେ କେହି କହିବେ ପାଣ୍ଡବମାନେ ସୁଖୀ ଅଛନ୍ତି ବୋଲି? ଯତ ଦେଖ ବୈଷ୍ଣବର ବ୍ୟବହାର ଦୁଃଖ। ଆରେ ପାଣ୍ଡବମାନେ ତ ବଡ ଦୁଃଖୀ ଆଉ। କିନ୍ତୁ ଦେଖିଲେ ସମ୍ପୂର୍ଣ୍ଣ ଜୀବନ ଚରିତରେ ପାଣ୍ଡବମାନଙ୍କର ଯେତେବେଳେ ବିପଦ ରହିଛି, ତାଙ୍କ ପାଖରେ ତାଙ୍କ ମା ଅଛନ୍ତି ନା ନାହିଁ? ଆଜ୍ଞା, ମା ଅଛନ୍ତି। ଭଗବାନଙ୍କୁ ଦେଖିଲା ପରେ ଭଗବାନ ଯେତେବେଳେ ଦ୍ୱାରକା ଯାଉଛନ୍ତି, ପୁତ୍ର ରାଜା ହେଇଗଲେ, ଯୁଧିଷ୍ଠିର ମହାରାଜ ରାଜା ହେଇଗଲେ, ଆଉ ବଡ ସମ୍ପତ୍ତି କିଛି ଅଛି? ହସର ଦିନ। ସଂସାର ଲୋକ ସିଏ ଆରେ ପୁଅ ରାଜା ହେଇଗଲା। କିନ୍ତୁ କୁନ୍ତି ଦେବୀ କଣ ମାଗିଲେ ଭଗବାନଙ୍କୁ? କହିଲେ ନାଇଁ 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 ପ୍ରଭୁ, ମୋ ଦୁଃଖ ଦିନ ଆସିଗଲା, ମୋ ସୁଖ ଦିନ ଚାଲିଗଲା। ଭଗବାନ ଦ୍ୱାରକା ଯିବା ପାଇଁ ପ୍ରସ୍ତୁତ ହେଇକି ରହିଛନ୍ତି, ରଥ ଉପରେ ବସିଛନ୍ତି, ସାତ୍ୱିକ ଠିଆ ହେଇଛନ୍ତି। ଯୁଧିଷ୍ଠିର ମହାରାଜ ଏକ ଅକ୍ଷୌଣୀ ସୈନ୍ୟକୁ ଆଗରେ ଠିଆ କରିଛନ୍ତି, ଭଗବାନଙ୍କୁ ନେଇକି ଛାଡ଼ିକି ଆସିବେ। ରଥ ଅଟକିକି ରହିଗଲା କୁନ୍ତୀଙ୍କ ପ୍ରାର୍ଥନାରେ। ବିପଦ ସନ୍ତୁତା ସତ୍ୱ ତତ୍ର ତତ୍ର ଜଗଦ୍ଗୁରୁ ଭବତା ଦର୍ଶନ ଯସ୍ୟାତ୍ ଅପୁନଃ ଭବ ଦର୍ଶନମ୍। ଇଏ ବୈଷ୍ଣବ ତତ୍ତ୍ୱ ଏଠି ରହିଛି। ହେ ପ୍ରଭୁ, ମତେ ଜନ୍ମ ସାରା ଆପଣ ବିପଦ ଦିଅନ୍ତୁ। କିଏ ଆଜ୍ଞା ଆମେ ବିପଦ ମାଗିପାରିବା? ଆପଣ କହିବେ ଭଗବାନ ଡାକିଲେ ତ କିଛି ଲାଭ ନାହିଁ, ବିପଦ ମାଗିବାକୁ ପଡିବ କଣ? ନାଇଁ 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 ନାଇଁ, କୁନ୍ତି ଦେବୀ ସେଇଭଳି ଭକ୍ତ ଥିଲେ। ତାଙ୍କ ଅନୁଭବଟାକୁ ସେ ବିପଦ ମାଗୁନାହାନ୍ତି କି ସମ୍ପଦ ମାଗୁନାହାନ୍ତି, ତାଙ୍କ ଅନୁଭବ ମାଗୁଛନ୍ତି। ଅନୁଭବଟାକୁ କହୁଛନ୍ତି, ପ୍ରଭୁ ମତେ ବିପଦ ଆବଶ୍ୟକ କାହିଁକି ନା ମୁଁ ବିପଦରେ ଆପଣଙ୍କୁ ପାଇଛି। ଯେତେ ଯେତେ ଯେଉଁ ଯେଉଁ ସମୟରେ ବିପଦ ଆସିଛି ସେଇ ସମୟରେ ମୋ ପାଖରେ ଅଛନ୍ତି। କିନ୍ତୁ ଆଜି ମତେ ଭୟ ଲାଗୁଛି, ଆଜି ସମ୍ପଦ ଦିନ ଚାଲିଗଲା, ଆପଣ ଦ୍ୱାରକାକୁ ଯିବେ, ମୋ ପୁଅ ରାଜା ହେଇଗଲା, ସେ ନେଇ ମୁଁ ବିପଦ ମାଗୁଛି। ଭକ୍ତ ବିପଦ ମାଗେନି କି ସମ୍ପଦ ମାଗେନି, ଭଗବାନ କଣ ମାଗେ? ଭଗବାନ କେବଳ ଭକ୍ତି ମାଗେ, ଭଗବାନଙ୍କୁ ମାଗେ, ଭଗବାନଙ୍କୁ ଚାହେଁ ସେ, ଭଗବାନଙ୍କ ନିକଟରେ ଆଉ କିଛି ଚାହେଁନି। ସେ ସମ୍ପଦ ମାଗେନି କି ବିପଦ ମାଗେନି। କିନ୍ତୁ କୁନ୍ତି ଦେବୀ ବିପଦଟା କାହିଁକି ମାଗୁଛନ୍ତି? କୁନ୍ତି ଦେବୀଙ୍କର ଅନୁଭବ ବିପଦ ଭିତରେ ଭଗବାନଙ୍କୁ ସବୁବେଳେ ପାଇଛନ୍ତି। ଯେତେବେଳେ ବିପଦ, ପୁତ୍ରବଧୂ ଉପରେ ବିପଦ, ଅଗ୍ନିରେ ଜଳାଇ ଦେବା ପାଇଁ ବିପଦ, ବନବାସର ବିପଦ, ସବୁ ବିପଦ ବେଳେ ଭଗବାନଙ୍କୁ ପାଇଛନ୍ତି। ସେଥିପାଇଁ ସେ ମାଗୁଛନ୍ତି କଥା, ପ୍ରଭୁ ମତେ ବିପଦ ଆସୁ। ସାଧାରଣ ଲୋକ ଏ ପ୍ରାର୍ଥନା କରିପାରିବନି। ଏଇ କଥାରେ ମୁଁ କହୁଥିଲି ଯେ ହସ ବୈଷ୍ଣବର ଦୁଃଖ ଭିତରେ ଆନନ୍ଦ ଅଛି। ସଂସାରରେ ଯୋଉ ତଥାକଥିତ ଆନନ୍ଦ ଅଛି, ସେ ଆନନ୍ଦ ଭିତରେ ଅନ୍ତରରେ ଦୁଃଖ ସବୁବେଳେ ଜଳୁଛି। ସଂସାର ବିଷୟାନଲେ ଦିବାନିଶି ହିଆ ଜଲେ ଜୁଡ଼ାଇତେ ନା କଇନୁ ଉପାୟ। କିଏ ଏସି ରୁମରେ ରହିପାରେ ଆଉ ବହୁତ ଭଲ ଘରେ ରହିପାରେ, କିନ୍ତୁ ହୃଦୟକୁ ଶାନ୍ତ କରିବା ପାଇଁ କିଛି ମେସିନ ନାହିଁ। ହୃଦୟର ତାପକୁ, ହୃତ୍ତାପ, ମାନସିକ ତାପକୁ ଦୂର କରିବା ପାଇଁ କିଛି ମେସିନ ନାହିଁ। ଶରୀରର ତାପ କମିଗଲେ ସୁଦ୍ଧା ଖରା ଦିନରେ ଏସି ଦ୍ୱାରା କିମ୍ବା ଏଇ ବର୍ତ୍ତମାନ ହିଟର ଦେଇକି ଶୀତକୁ ଦୂର କରିଦେଲେ ବି, ଶରୀର ତାପକୁ ବଢେଇ ଦେଲେ ବି, କିନ୍ତୁ ତାପ ବଡିରେ ସବୁବେଳେ ସମାନ, ହୃଦୟର ତାପଟା ସବୁବେଳେ ସମାନ। ସଂସାର ଯୋଉ କଷ୍ଟ ପାଉଛି ତାକୁ ଦୂର କରିବା ପାଇଁ କଣ ଅଛି ସାମର୍ଥ୍ୟ? କେବଳ ଭଗବତ ଆଶ୍ରୟ। ତାର ଉଦାହରଣ ଗୋଟିଏ ପାଖରେ ପାଣ୍ଡବ। ଏଇ ମୁଁ ଆଜି ପ୍ରସଙ୍ଗଟିକୁ ଆରମ୍ଭ କରିବି ଏବଂ ଏ 3 ଦିନ ଚାଲିବ, ଏ ଛୋଟିଆ ପ୍ରସଙ୍ଗ। ଦେଖନ୍ତୁ, ପାଣ୍ଡବମାନଙ୍କର ସବୁ କିଛି ଦୁର୍ଯ୍ୟୋଧନ ସବୁ କିଛି ନେଇଯାଇଛି, ନେଇଯାଇଛି ନୁହେଁ, ତାଙ୍କର ସବୁ ଥିଲା ହିଁ ବାସ୍ତବିକ। କିନ୍ତୁ ସେ କେବେ ଭଗବାନ ତାଙ୍କ ପାଇଁ ଡିମାଣ୍ଡ କରିଛନ୍ତି, ସିଏ ଡିମାଣ୍ଡ କରିନା। ଭଗବାନ ତ ଶେଷକୁ କହିଲେ ଦୁର୍ଯ୍ୟୋଧନକୁ ଦୂତ ହେଇକି ଯାଇକି 5ଟି ଗ୍ରାମ ତାକୁ ଦେଇଦିଅ। ବୈଷ୍ଣବ କେବେ ଡିମାଣ୍ଡ କରେନି, ସେ କିଛି କହିଲେ, ଭଗବାନ ତାଙ୍କ ପାଇଁ କହିଲେ, କିଛି ତାଙ୍କର ନାହିଁ। ଯାହା କୁହନ୍ତି ପିତା ଛେଉଣ୍ଡ ପାଣ୍ଡବମାନେ, ଦୁର୍ଯ୍ୟୋଧନର ସବୁ ଅଛି, କିନ୍ତୁ ଦେଖିବେ ବିଜୟ କାର ହବ, କିଏ ସୁଖରେ ରହିବ। ତେବେ ଏଇ ପ୍ରସଙ୍ଗଟିକୁ ମୁଁ ଆରମ୍ଭ କରୁଛି, ଏ ପ୍ରଥମ ସ୍କନ୍ଦର। ବର୍ତ୍ତମାନ ଦେଖନ୍ତୁ କେତେ ବଡ଼ ବଡ଼ ବିପଦ ପରେ ଭଗବାନ ପାଣ୍ଡବମାନଙ୍କ ପ୍ରତି ପୁଣି ବିପଦ ଆସିଛି। ପୁଣି ଭଗବାନ ଏଇ ବିପଦ ଭିତରେ ଅର୍ଜୁନଙ୍କୁ ପରୀକ୍ଷା କରୁଛନ୍ତି।
କିନ୍ତୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି ପାଣ୍ଡବମାନେ ଏବଂ ରାଜା ହେଇଛନ୍ତି। ଯଦା ମୃଧେ କୌରବ ସୃଞ୍ଜୟାନାಂ ବୀରେଷ୍ୱଥ ବୀରಂ ଗତିಂ ଗତେଷୁ ବୃକୋଦରାବିଦ୍ଧ ଗଦାଭିମର୍ଶಂ ଭଗ୍ନୌରୁଦଣ୍ଡେ ଧୃତରାଷ୍ଟ୍ରପୁତ୍ରେ। ଯେଉଁମାନେ ଭଗବାନଙ୍କୁ ମାନିବେ ନା, ତାଙ୍କର କିଭଳି ମରଣ ହବ ଦୁର୍ଯ୍ୟୋଧନ ନିକଟରୁ ଦେଖି ନେବା ଦରକାର। ଦୁର୍ଯ୍ୟୋଧନ ଯେ ଶହ ଶହ ଯାହା କହନ୍ତି ଦାସ ଦାସୀ ଯାହାଙ୍କ ଇଙ୍ଗିତରେ ଚାଲୁଥିଲେ, ଯାହାଙ୍କର ପିତା ତାଙ୍କୁ ଦେଖିଲେ ଭୟ କରନ୍ତି, ଏତେ ବଡ଼ ପ୍ରଭାବଶାଳୀ, ତାର ବାକ୍ୟରେ ଏତେ ଯାହା କୁହନ୍ତି କମାଣ୍ଡିଂ ନେଚର ତାର। କିନ୍ତୁ ଜାଣିଛନ୍ତି କ'ଣ ଅବସ୍ଥା ତାର ହେଲା? ଏ ବର୍ଣ୍ଣନା କରୁଛନ୍ତି, ଦେଖିବେ ବର୍ତ୍ତମାନ ଦ୍ରୋଣପୁତ୍ର ଅଶ୍ୱତ୍ଥାମା ଦଣ୍ଡ ପାଇବେ କିଭଳି, ଆଉ ଭଗବାନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପାଣ୍ଡବମାନଙ୍କୁ କିଭଳି ସାହାଯ୍ୟ କରୁଛନ୍ତି। କାହିଁକି ପାଣ୍ଡବମାନେ ତାଙ୍କ ଆଶ୍ରୟରେ ଅଛନ୍ତି। ଯିଏ ଭଗବାନଙ୍କ ଆଶ୍ରୟ ନାହିଁ ତାର ଗତି ଦୁର୍ଯ୍ୟୋଧନ ଭଳି ହେବ। ଏ ସେଇଦିନର ଘଟଣା, ମହାଭାରତ ଯୁଦ୍ଧର ଶେଷ ଦିନର ଘଟଣା କହୁଛନ୍ତି। 18 ଦିନ ମହାଭାରତ ଯୁଦ୍ଧ ହେଇଛି, 18 ଦିନ ପାଇଁ ଭଗବାନ ପାଣ୍ଡବମାନଙ୍କର କ'ଣ ହେଇଥିଲେ? ଅର୍ଜୁନର, ପାଣ୍ଡବମାନଙ୍କର ନାହିଁ, ଅର୍ଜୁନର ସାରଥି କାମ କରିଥିଲେ। ଜୀବନ ରଥର ସାରଥି ନାହିଁ, ସତ୍ୟ ସାରଥି, ଜୀବନ ରଥରେ ସାରଥି ସିଏ। 18 ଦିନ ପାଇଁ ପୁରା ସାରଥିର ଅଭିମାନ। ଭଗବାନ ଏତେ ଭକ୍ତ ବତ୍ସଳ ଦେଖେଇଛନ୍ତି, ଭଗବାନଙ୍କୁ ଯିଏ ବଶ କରିପାରିବ ଭଗବାନ ତା ପାଇଁ କ'ଣ ନ କରିବେ? ସଂସାର ଆମ ପାଇଁ କ'ଣ କରିଛି କୁହନ୍ତୁ? କେଉଁ ବନ୍ଧୁ ଆପଣଙ୍କୁ ମୃତ୍ୟୁ ସମୟରେ ସାହାଯ୍ୟ କରିବ? କେଉଁ ବନ୍ଧୁ ସାହାଯ୍ୟ କରିପାରିବ ମୃତ୍ୟୁ ସମୟରେ? କିନ୍ତୁ ଭଗବାନ ସାହାଯ୍ୟ କରିଛନ୍ତି। ଗଙ୍ଗାପୁତ୍ର ଭୀଷ୍ମ ସତ୍ୟବ୍ରତ ଯେଉଁଦିନ ବାଣ ମାରୁଛନ୍ତି ଅର୍ଜୁନଙ୍କୁ, କେହି ବିଶ୍ୱର ନାହାନ୍ତି ଯେ ପିତାମହ ଭୀଷ୍ମଙ୍କ ସମ୍ମୁଖରେ ଠିଆ ହେବା ପାଇଁ। ତାଙ୍କର ପରାକ୍ରମକୁ ଦେଖିକି ସମସ୍ତେ ଜାଣନ୍ତି ଆଜି ଅର୍ଜୁନଙ୍କର ମୃତ୍ୟୁ ହବ। ମୃତ୍ୟୁ ମୁଖରୁ ବଞ୍ଚିବା ପାଇଁ ସଂସାରର କିଏ ଅଛନ୍ତି ବନ୍ଧୁ? ଭଗବାନ ଦେଖେଇଛନ୍ତି, ଦେଖ ମୁଁ ଯାହାର ସେଲ୍ଟର, ମୁଁ ଯାହାର ଆଶ୍ରୟ, ମୁଁ ତାକୁ କିଭଳି ପ୍ରୋଟେକ୍ସନ ଦିଏ। ଆପଣ ଗୋଟେ ଉଦାହରଣ ନେବେ, ଭକ୍ତ ଭଗବାନଙ୍କର ଆଶ୍ରୟ ଗଲେ ଭଗବାନ କେମିତି ସୁରକ୍ଷା ନିଅନ୍ତି ଆପଣ ଆପଣଙ୍କ ଚକ୍ଷୁରୁ ଜାଣିପାରିବେ। ଆପଣଙ୍କ ଆଙ୍ଗୁଳିଟାକୁ ଆପଣ ଚକ୍ଷୁଙ୍କ ପାଖକୁ ନେଲେ, ସମସ୍ତେ ନିଅନ୍ତୁ, ନିଜ ଆଖି ଟେଷ୍ଟ କରିନିଅନ୍ତୁ। ନିଜ ଆଙ୍ଗୁଳିଟି ନିଜ ଚକ୍ଷୁ ପାଖକୁ ନେଲା ବେଳକୁ ପଲକଟା ନିଜେ ନିଜେ ପଡ଼ିଯାଉଛି, ପଡୁଛି ନା ନାଇଁ? ଚକ୍ଷୁକୁ ପଲକ ଯେଭଳି ଆଶ୍ରୟ ଦଉଛି, ସୁରକ୍ଷା ଦଉଛି, ପାଣ୍ଡବମାନଙ୍କୁ ଭଗବାନ ସେଇଭଳି ସୁରକ୍ଷା ଦଉଥିଲେ। କହିବାକୁ ପଡେନି, ଆମ ପଲକକୁ କହିବାକୁ ପଡୁନି ତୁ ମୋ ଆଖି ମୋ ଆଙ୍ଗୁଠି ଯାଉଛି, ତୁ ଗଳି, ତୁ ପଡ଼ିଯା ତଳକୁ। ନା ନା, ଭଗବାନ ଶିକ୍ଷା ଦେଲେ ଯେଉଁମାନେ ଐକାନ୍ତିକ ଭକ୍ତ, ଯେଉଁମାନେ ଭଗବାନଙ୍କର ଆଶ୍ରୟ କରିବେ, ଯେଉଁମାନେ ପୂର୍ଣ୍ଣ ଶରଣାଗତ, ଭଗବାନ ତାଙ୍କର ଏଇଭଳି ସୁରକ୍ଷା ଦେବେ। ମହାଭାରତ ଯୁଦ୍ଧର ଶେଷ ଦିନ, 18 ଦିନ ମହାଭାରତ ଭିତରେ ଯୁଦ୍ଧ ଭିତରେ ଭଗବାନ ଗୋଟେ ଅଦ୍ଭୁତ ଲୀଳା କରିଛନ୍ତି। ଭଗବାନ ସବୁଠୁ ପାଣ୍ଡବମାନଙ୍କ ଭିତରେ ହୁଣ୍ଡା କିଏ? ଭୀମସେନ। କମ ବୁଦ୍ଧିଆ। ଯିଏ ବେଶୀ ଭୋଜନ କରିବ ନା ତାର ବୁଦ୍ଧି କମ। ଅଧିକ ଭୋଜନ କରିବା ଲୋକର ବୁଦ୍ଧି କମ। ଆପଣ କହିବେ ବର୍ତ୍ତମାନ ପିଲାମାନଙ୍କର ତ ବହୁତ ବୁଦ୍ଧି। ଆରେ ଏଇଟା କି ବୁଦ୍ଧି? ଏଇଟା ମେଟେରିଆଲ ବୁଦ୍ଧି, ସାର ଦିଆ ବୁଦ୍ଧି। ଯେମିତି ଧାନରେ ସାର ଦେଲେ ବଢିବ, ଏମାନଙ୍କ ଏଇ ଫିଡିଂ କରିକି ଟ୍ୟୁସନ ପାଠ ପଢେଇ ବୁଦ୍ଧି, ବୁଦ୍ଧି ପରେ ବାପାକୁ ପ୍ରଣାମୀ କରିବେନି। କି ବୁଦ୍ଧି? ଯେଉଁ ବାପା ତାଙ୍କୁ ପଇସା ଦେଇକି ପାଠ ପଢେଇଥିବ ତାଙ୍କ ବାପାଙ୍କୁ ଜୁହାର ବି ଟିକେ ହେବେନି। କାଲି ବିବାହ ପଡ଼ିବେ, ସରିଲା, ବାପାଙ୍କୁ ଟାଇ ଟାଇ ବାଏ ବାଏ କହିକି ଚାଲିଯିବେ। ଇଏ ବୁଦ୍ଧି, ସାର ଦିଆ ବୁଦ୍ଧି। ମୁଁ ତାଙ୍କୁ କୁହେ ଫିଡିଂ ବ୍ରେନ୍। ପଛରୁ ତାଙ୍କୁ ପାଠ ପଢା ଯାଉଛି ବୋଲି ସେମାନେ ବୁଦ୍ଧି। କି ବୁଦ୍ଧି ଏଟା? ଯେଉଁମାନେ ଭୁରି ଭୋଜନ କରନ୍ତି ତାଙ୍କ ବୁଦ୍ଧି ଗୁଡାକ ସବୁ ବୋକା ବୁଦ୍ଧି। ଭୀମସେନଙ୍କର ବୁଦ୍ଧି ସବୁଠୁ କଣ୍ଡମ ପାଞ୍ଚ ଭାଇ ଭିତରେ। କିନ୍ତୁ ଭୀମସେନ ଗୋଟିଏ ଜାଗାରେ ଶପଥ କରିଥିଲେ, ସେ ଶପଥଟାକୁ ଭଗବାନ ପୂରଣ କଲେ ମହାଭାରତ ଯୁଦ୍ଧରେ। ଯେତେବେଳେ ଦ୍ରୌପଦୀଙ୍କର ବିବସ୍ତ୍ର କରାଗଲା, ଦେଖନ୍ତୁ କେତେ ବଡ ବଡ ବିପଦ ଭକ୍ତ ପ୍ରତି ଆସିଛି, ପାଣ୍ଡବମାନଙ୍କ ପ୍ରତି। କିନ୍ତୁ ଦ୍ରୌପଦୀଙ୍କର ବିବସ୍ତ୍ର କରାଗଲା ଯେତେବେଳେ, ଦ୍ରୌପଦୀଙ୍କର ବିବସ୍ତ୍ର ହେଇଛନ୍ତି କି ନା? ସୂଚନା କଣ ବୁଝିପାରୁଛନ୍ତି? ଭକ୍ତ ଯୋଉମାନେ ଆଶ୍ରୟ, ଭଗବାନଙ୍କ ଆଶ୍ରୟ ନେଇଛନ୍ତି, ତାଙ୍କ ଉପରେ ଯୋଉ ବିପଦଟା ଆସିବ ସେଟା ବିପଦ ଭଳି ପ୍ରତୀୟମାନ ହବ, କିନ୍ତୁ ବିପଦଟା ଭକ୍ତକୁ ଗ୍ରାସ କରିପାରିବେ, ସେଥିରେ ବରଂ ସମ୍ପଦ ହବ। ଦ୍ରୌପଦୀ କି ବସ୍ତ୍ରହରଣ ହେଇଲା କି, କିନ୍ତୁ ଭଗବାନ ଗୋଟେ ଓଲଟା କାମ କରିବାକୁ ପଡ଼ିଲା। ଭଗବାନ ଗୋଟେ 11 ଅବତାର ହେବାକୁ ପଡ଼ିଲା। 10 ଅବତାର ପରେ ଓଲଟା ବସ୍ତ୍ର ଅବତାର ହେଲେ, ଭଗବାନଙ୍କୁ ଓଲଟା କଷ୍ଟ ସହିବାକୁ ପଡ଼ିଲା। ଭକ୍ତର କଣ କ୍ଷତି ହେଇଗଲା ଦ୍ରୌପଦୀଙ୍କର? ତାଙ୍କୁ ବିବସ୍ତ୍ର କରାହେଇ ପାରିଲାନି। ଆଉ ସେଇ ସଭାରେ ବସିଥିଲେ କିଏ ନା କର୍ଣ୍ଣ, ଯିଏ ପାଣ୍ଡବମାନଙ୍କର ଜ୍ୟେଷ୍ଠ ଭ୍ରାତା, ଯିଏ ଜାଣନ୍ତି ନାହିଁ ଯେ ମୁଁ ପାଣ୍ଡବମାନଙ୍କର ଭ୍ରାତା ବୋଲି, କିନ୍ତୁ ସେ ଗୋଟିଏ କଥା ଜାଣନ୍ତି ଯେ ଦ୍ରୌପଦୀ ହେଉଛନ୍ତି ଯାଜ୍ଞସେନୀ ବୋଲି। ଏ ମହାଭାରତ ଯୁଦ୍ଧରେ ଯେତେ ଜଣ ଆଜି ଏଠି ବସିଛନ୍ତି ତା ଭିତରେ ପ୍ରାୟ ଲୋକ ସମସ୍ତେ ପ୍ରାୟ 99.99 ବୋଧେ ସମସ୍ତେ ଜାଣନ୍ତି, 100% ଲୋକ ଜାଣନ୍ତି ଯେ ଦ୍ରୌପଦୀ ହେଉଛନ୍ତି ଯାଜ୍ଞସେନୀ, ସେ ଯୋନି ସମ୍ଭୂତା ନୁହନ୍ତି। ଆଉ ତା ଭିତରେ ବିଶେଷ ଜ୍ଞାନ ଥିଲେ କିଏ? ଦୁର୍ଯ୍ୟୋଧନ ଆଉ କର୍ଣ୍ଣ। କିନ୍ତୁ ଜଣେ ସତୀ ଯାଜ୍ଞସେନୀ ଦ୍ରୌପଦୀଙ୍କୁ କୁହାଯାଉଛି, ଦ୍ରୌପଦୀଙ୍କୁ ହାରି ଯାଇଛନ୍ତି ଯୁଧିଷ୍ଠିର ମହାରାଜ। ଏ ଦୁଶାସନ, ଯେ ପାଞ୍ଚ ପାଞ୍ଚ ପତିର ସ୍ତ୍ରୀ, ସେ ସତୀ, ସେ ବେଶ୍ୟା, ତାକୁ ଆଣ, ତା କୋଳରେ ବସାଅ। କିଏ କହୁଛନ୍ତି? ଦୁର୍ଯ୍ୟୋଧନ କହୁଛନ୍ତି, କର୍ଣ୍ଣ କହୁଛନ୍ତି। କର୍ଣ୍ଣର କଥାକୁ ପାଳି ଧରିଛନ୍ତି ଦୁର୍ଯ୍ୟୋଧନ। ସେତେବେଳେ ଭୀମସେନ ଶପଥ କରିଥିଲେ, ଏ ଦୁର୍ଯ୍ୟୋଧନ, ଏଇ କଥାଟାକୁ ଭଗବାନ ପୁରା ରେଖା କରିକି ରଖିଥିଲେ। ଆପଣ କେବେ ଭଗବାନ ତ ନଥିଲେ, ଭଗବାନ କେଉଁଠି ନାହାନ୍ତି ଆଜ୍ଞା? ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟୋ ମତସ୍ମୃତି ଜ୍ଞାନାପହନଞ୍ଚ। ସେ ଦୁର୍ଯ୍ୟୋଧନ ଅନ୍ତର ରହିଛନ୍, ଦ୍ରୌପଦୀଙ୍କ ଅନ୍ତର ରହିଛନ୍, ସଭାସଦଙ୍କ ଅନ୍ତର ରହିଛନ୍, ସେ ଜାଣିଛନ୍। ଆଚ୍ଛା, ଆଉ ଭୀମସେନ ଅନ୍ତର ବି ରହିଛନ୍। କହିଲେ ଦୁର୍ଯ୍ୟୋଧନ, ଦ୍ରୌପଦୀ ତୋର ଜଙ୍ଘା ଉପରେ ବସିବ ନା, ମୋର ଗଦାର ପ୍ରହାର ତୋର ଜଙ୍ଘା ଉପରେ ବସିବ। ମୋର ଏଇ ଗଦା ବର୍ତ୍ତମାନ ମୁଁ ନିରାଶ୍ରୟ ଭାବରେ ରହିଛି, କାରଣ ମୋର ଭ୍ରାତା ଯୁଧିଷ୍ଠିର ମତେ ଏଠି କଣ୍ଟ୍ରୋଲ କରି ରଖିଛନ୍ତି, ଆଉ ଏଇଟା ଧର୍ମସଭା। କିନ୍ତୁ ସମୟ ଆସିବ ନିଶ୍ଚିତ ଯୁଦ୍ଧ କ୍ଷେତ୍ରରେ ତୁମର ମୋର ମୁକାବିଲା ହବ, ଆଉ ଦ୍ରୌପଦୀ ସେତେବେଳେ ତୁମ ଜଙ୍ଘା ଉପରେ ବସିବନି, ମୋର ଗଦା ବସିବ ସେଇଠି। ଆଉ ମୁଁ କ୍ଷତ୍ରିୟ, ମୁଁ ଶପଥ କରି କହୁଛି ଯେ ମୁଁ କ୍ଷତ୍ରିୟ ହେଇଥିବି, ମୁଁ କ୍ଷତ୍ରିୟ କୂଳରେ ଜନ୍ମ ହେଇଥିବି, ତାହେଲେ ମୋର ଶପଥ ପୂରଣ ହବ। ଭଗବାନ ହୃଦୟ ଭିତରେ ଜାଣିଥିଲେ। ଆଉ ପ୍ରଥମରୁ ଭୀମସେନକୁ ମାରିବାର ଯୋଜନା ପ୍ରଥମେ ଆରମ୍ଭ କରିଥିଲେ କିଏ ଆଜ୍ଞା? ଦୁର୍ଯ୍ୟୋଧନ। ସେ ଜାଣିଥିଲେ ଯେ ଇଏ ହଉଛି ଆମ କୂଳର କଳଙ୍କ, ଇଏ କଣ୍ଟକ, ଆକୁ ଉପାଡ଼ି ଦେବା ଦରକାର। ଭଗବାନ କଣ କଲେ ଜାଣିଛନ୍ତି? କହିଲେ ଆରେ ଭୀମସେନକୁ ଉପାଡ଼ିବି ଏ କଣ୍ଟାକୁ, ମୁଁ କଣ୍ଟାକୁ ରୋପିବି। ଇଏ ମୋର ଆଶ୍ରୟରେ ପାଣ୍ଡବମାନେ ଅଛନ୍ତି। ଭଗବାନ ଶପଥ କରିଥିଲେ, ଭୀମସେନର ଶପଥ ପୂରଣ ହେଲା। 18 ଦିନ ଭିତରେ ସେ 100 ପୁତ୍ରକୁ, ଧୃତରାଷ୍ଟ୍ରର 100 ପୁତ୍ରକୁ ଏକାକି କିଏ ମାରିଛନ୍ତି? ଅଲଗା କୌଣସି ପାଣ୍ଡବମାନେ। ଭଗବାନଙ୍କର ବିଚିତ୍ର ଲୀଳା। ମହାଭାରତ ଗୋଟେ ଅଦ୍ଭୁତ ଗ୍ରନ୍ଥ। ଆଉ ଭକ୍ତକୁ ଭଗବାନ କେମିତି କେମିତି ସୁରକ୍ଷା ପାଣ୍ଡବମାନଙ୍କୁ ଦେଇଛନ୍ତି ଆପଣ ଦେଖନ୍ତୁ, ଆଉ ତା ଦ୍ୱାରା ସମାଜକୁ ଶିକ୍ଷା ଦେଇଛନ୍ତି, ତୁମେ ମୋର ଆଶ୍ରୟ ନ ନେଲେ ତୁମର ଗତି ଦୁର୍ଯ୍ୟୋଧନ ଭଳି ହବ। ଆଉ ଦୁର୍ଯ୍ୟୋଧନକୁ ଆଶ୍ରୟ କରିଥିବା ଯେତେ ବିଜ୍ଞ ଲୋକ, ମହାନ ମହାନ ଲୋକ ତାଙ୍କ ପକ୍ଷରେ ଥିଲେ ନଥିଲେ? ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ପିତାମହ ଭୀଷ୍ମ, ଶୈଲ୍ୟ, ଏମାନେ ନୀତିଜ୍ଞ। କିନ୍ତୁ ଗୋଟିଏ ଜୀବନରେ ଭୁଲ କଲେ, ଯିଏ ଭଗବାନଙ୍କୁ ଆଶ୍ରୟ କରିନି ତାଙ୍କୁ ହିଁ ଆଶ୍ରୟ କଲେ। ଆଜ୍ଞା, ଗୋଟେ ଆଖି ଥିବା ଲୋକ ସିଏ ଲକ୍ଷେ ଅନ୍ଧଙ୍କୁ ଗାଇଡ କରି ନେଇଯିବ। ଆଜ୍ଞା, ଜଣଙ୍କର ଆଖି ଅଛି, ଲକ୍ଷେ ଅନ୍ଧ ତା ପଛରେ ଚାଲିଛନ୍ତି, ଯାଇପାରିବ ନା ନାଇଁ? ଜଣେ ଆଖି ଥିବା ଲୋକ ଲକ୍ଷେ ଅନ୍ଧକୁ ନେଇ ପଳେଇବ, କିନ୍ତୁ ଜଣେ ଅନ୍ଧ ଯଦି ଆଗରେ ଲିଡିଂ କରୁଛି, ଲକ୍ଷେ ତା ପଛରେ ଆଖି ଥିବା ଲୋକ ଅଛନ୍ତି, ସବୁ ଖାଲରେ ପଡ଼ିକି ମରିବେ। ଲିଡିଂ କରିବା ଲୋକ ବ୍ଲାଇଣ୍ଡ। ଦୁର୍ଯ୍ୟୋଧନ ସେଇଆ, ଭଗବାନଙ୍କୁ ଆଶ୍ରୟ କରୁନି। ଆଉ ଧୃତରାଷ୍ଟ୍ର ଜନ୍ମାନ୍ଧ ଥିଲେ, ପୁତ୍ର ସ୍ନେହରେ ସେ ଏମିତି ମୋହ ହେଇଗଲେ, କିଛି ପଦେ କହିପାରିଲେ।
ଏ ସଂସାରରେ ପୁତ୍ର ସ୍ନେହ କେତେ ବଡ଼ ଜିନିଷ ଦେଖନ୍ତୁ, ସଂସାର ବନ୍ଧନ କେତେ ବଡ଼। ଆଉ ପ୍ରଥମ ବିଦୁର କହିଥିଲେ, ବିଦୁର ନୀତିରେ ଅଛି, ବିଦୁର ମହାଭାରତରେ କହିଦେଇଛନ୍ତି, ଭାଇ ଆପଣ 1 ଚାହୁଁଛନ୍ତି ନା 104 ଚାହୁଁଛନ୍ତି କୁହନ୍ତୁ? ଆପଣ 1 ଚାହୁଁଛନ୍ତି ନା 104 ଚାହୁଁଛନ୍ତି? ଆପଣ ଯଦି ଗୋଟେକୁ ଛାଡ଼ିଦେବେ, ଦୁର୍ଯ୍ୟୋଧନ କେବଳ ଛାଡ଼ି ଦିଅନ୍ତି, ଆପଣଙ୍କର ପୁଅ 99 ପୁଅ ଆଉ ଇଏ 5 କେତେ ହେଲେ? 104। ଆଉ ଗୋଟେକୁ ରଖିବେ, କେହି ରହିବେନି ଆପଣଙ୍କ କୂଳରେ। ବିଦୁରଟା କହିକି ଯାଇଛନ୍ତି ବଣକୁ, ଏଇ କୁଳାଙ୍ଗାର ପୁତ୍ର ଦୁର୍ଯ୍ୟୋଧନକୁ ରଖିଲେ, କାରଣ ଇଏ ଅନ୍ଧ, ଇଏ ଅହଙ୍କାରରେ ଅନ୍ଧ। ଯିଏ ଭଗବାନଙ୍କୁ ମାନୁନି ନା, ଭଗବାନ ସବୁକୁ କ୍ଷମା କରିଦେବେ ସମସ୍ତଙ୍କୁ, କିନ୍ତୁ ଅହଙ୍କାର କେବେ କ୍ଷମା କରନ୍ତିନି। ଭଗବାନଙ୍କ ଦରବାରରେ ଜଣଙ୍କ ପାଇଁ ମନା କରାହେଇଛି ଯାହାର ଅହଙ୍କାର ଅଛି। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମ ଇତି ମନ୍ୟତେ, I am the doer, ମୁଁ କର୍ତ୍ତା, ମୁଁ ସବୁ କିଛି କରୁଛି, I am the proprietor, ତାକୁ ଭଗବାନ କେବେ ଛାଡ଼ିବେନି। ଦୁର୍ଯ୍ୟୋଧନ ଯେଉଁ ଯାହାକୁ କଣ୍ଟକ ବୋଲି ଭାବୁଥିଲା, ଭଗବାନ ଏମିତି ଯୋଜନା କଲେ 100ଟି ପୁତ୍ରକୁ କେବଳ ଭୀମସେନ ପିଟି ପିଟି ମାରିଛି 18 ଦିନ ଭିତରେ। କିଏ ଆଉ କାହାକୁ ମାରିବାକୁ ଦେଲେନି, କାହାକୁ ମାରିବାକୁ ଭଗବାନ ଦେଇନାହାନ୍ତି। ଏମିତି ଚାଲାକରେ ମହାଭାରତ ଯୁଦ୍ଧ ହେଇଛି। ଆଉ ପ୍ରତିଦିନ ଚାଟ ବୁଢା ନିଏ କିଏ? ଧୃତରାଷ୍ଟ୍ର। ପଚାରିବ, ସଞ୍ଜୟ ଆଜି ଯୁଦ୍ଧର ହିସାବ କହିଲ ନା? ମହାରାଜ ଆଜି ଆପଣଙ୍କର 5ଟି ପୁତ୍ର ଚାଲିଗଲେ। ବୁଢା କହିଲେ ହାୟ ହାୟ। ଆଉ ସଞ୍ଜୟ କହିବେ, ମହାରାଜ ଆପଣ ପ୍ରଥମରୁ ଜାଣନ୍ତି କୃଷ୍ଣ ଭଗବାନ ବୋଲି, ଆପଣ କାହିଁକି ଗ୍ରହଣ କଲେନି? ଆପଣ ପ୍ରଥମରୁ ଜାଣନ୍ତି, ଆପଣ ନିଜ ମୁଖରେ ଭଗବାନ ଅକ୍ରୁରଙ୍କୁ ନିଜେ କହିଛନ୍ତି। ଭଗବାନ ଅକ୍ରୁରଙ୍କୁ ଯେତେବେଳେ ପଠେଇଥିଲେ, ନିଜେ ଧୃତରାଷ୍ଟ୍ର କହୁଛନ୍ତି, ଅକ୍ରୁର ମୁଁ ଜାଣେ କୃଷ୍ଣ ପରମ ପୁରୁଷ ଭଗବାନ, କିନ୍ତୁ ପୁତ୍ର ସ୍ନେହ ମୋ ଅନ୍ତର ଭିତରେ ଏତେ ବ୍ୟାକୁଳ ମତେ କରୁଛି, ମୁଁ ବାଧ୍ୟ ହେଇକି ତା ପକ୍ଷ ନେଉଛି। ଦେଖନ୍ତୁ, ଯିଏ ଭଗବାନଙ୍କୁ ଜାଣିଛନ୍ ତାଙ୍କ ପାଇଁ ସଂସାର ବନ୍ଧନ କେତେ ବଡ଼ କଷ୍ଟ, ଆଉ ଯିଏ ବିଲକୁଲ ଜାଣିନାହାନ୍ତି ଭଗବାନ କିଏ, ଭଗବାନଙ୍କ ମାୟା ଶକ୍ତି କ'ଣ, ସେ ସଂସାର ଭିତରେ ଡୁବିକି ରହିଛନ୍ତି, ତାକୁ କ'ଣ କହିବେ? ଯଦା ମୃଧେ କୌରବ ସଞ୍ଜୟାନମ, ଇଏ ସେଇ ଘଟଣାକୁ କହୁଛନ୍ତି। ଭୀମସେନ ଯେତେବେଳେ ଶେଷ ଗଦା ଯୁଦ୍ଧ ଚଲେଇଛନ୍ତି, ବଳରାମ ବି ବୁଲି ବୁଲି ତୀର୍ଥକ୍ଷେତ୍ରରେ ଆସିକି ପହଞ୍ଚନ୍ତି ସେଦିନ ଲାଷ୍ଟ ଦିନ। ବଳରାମଙ୍କର ଭେଟ କରିଦେଇଛନ୍ତି। ଭଗବାନ ଦେଖାଉଛନ୍ତି, ଦେଖ ଯିଏ ଅନ୍ୟାୟକୁ ଶିଷ୍ୟ ରୂପରେ ଗ୍ରହଣ କରିବେ, ସେ ଗୁରୁ ବି ଦେଖିବେ ଶିଷ୍ୟର ମରଣ କେମିତି। ବିଜୟ କାର ହବ? ବଳରାମ ଆଜ୍ଞା, ବଳରାମ ବି ଏତେ ଭୋଲା ଭାଲା, ଦୁର୍ଯ୍ୟୋଧନ ଶକୁନି ବୁଦ୍ଧିରେ ତାଙ୍କୁ ଗୁରୁ ବୋଲି ଗ୍ରହଣ କରିନେଲେ। କାହାକୁ? ଦୁର୍ଯ୍ୟୋଧନକୁ ଶିଖେଇ ଦେଲେ ଶକୁନି, କହିଲେ ଏଇ କୃଷ୍ଣଙ୍କୁ କେହି ପାରିବେନି, ସେ ଜଗତର କର୍ତ୍ତା, ପାଣ୍ଡବମାନେ ତାଙ୍କୁ ବଶ କରିସାରିଲେଣି, ବନ୍ଧୁ କରିସାରିଲେଣି, ତୁ ଗୋଟେ କାମ କରୁନୁ, କୃଷ୍ଣଙ୍କୁ କଣ୍ଟ୍ରୋଲ କରିପାରିବେ କିଏ? ବଳରାମ। ତେଣୁ ତୁ ପୂଜା ଆୟୋଜନ କରିକି ବଳରାମଙ୍କୁ ଭଲ ଖାଇବା ପିଇବାକୁ ଦେଇକି ଭଲ ରିସେପସନ କରି ତାଙ୍କୁ ପ୍ରସନ୍ନ କରିଦେ। ଇଏ ସେୟା ହିଁ କଲା। ଇଏ ଗୁରୁ ଗ୍ରହଣ କରିବା ପାଇଁ କରିନି, ଇଏ ପ୍ରସନ୍ନତା କରିବା ପାଇଁ କରିନି, ନିଜ ଫାଇଦା ପାଇଁ କରିଛି। ଭଗବାନ କହିଲେ ହଉ, ମୋ ବଡ଼ ଭାଇ ହେଲେ କ'ଣ ହବ, ଠିକ ବେଳେ ମୁଁ ଦେଖେଇଦେବି, ମୁଁ ଛାଡ଼ିବା ଲୋକ ନୁହେଁ। କାଁ ଅନ୍ୟାୟ ଲୋକ ତୁମେ ଶିଷ୍ୟ ରୂପରେ ଗ୍ରହଣ କଲ। ବଳରାମ ବୁଲି ବୁଲି ଯେଉଁଦିନ ଆସିକି ଲାଷ୍ଟ ଦିନେ ପହଞ୍ଚନ୍ତି, ବଳରାମ ଦେଖୁଛନ୍ତି ଭୀମସେନର ଆଉ କାହାର ଦୁର୍ଯ୍ୟୋଧନର ଗଦା ଯୁଦ୍ଧ ଚାଲିଛି। ବଳରାମ ବୁଝାଉଛନ୍ତି, ହେ ଭୀମ, ହେ ରାଜନ, ମା ମୃଧ, ମା ମୃଧ, ଦୁଇ ଜଣ କେହି ଯୁଦ୍ଧ କରନି, ତୁମେ କେହି କାହାକୁ ପାରିବନି ନା। କାରଣ ଏକ ବଲାଧିକ, ଇଏ ବଳରେ ଅଧିକ ଭୀମସେନ, ଆଉ ଜଣେ ଅଭ୍ୟାସରେ ଅଧିକ। ଦୁର୍ଯ୍ୟୋଧନ ବହୁତ ଗଦା ଯୁଦ୍ଧ ଅଭ୍ୟାସ କରିଥିଲେ, କିନ୍ତୁ ଭୀମସେନଙ୍କର ବଳ ଅଧିକ ଥିଲା। ଭୀମସେନ ଯେତେବେଳେ ବଳ ଦେଇକି ଗଦାଟାକୁ ପକଉଛନ୍ତି, ସିଏ ଅଭ୍ୟାସ କରିଛନ୍ତି, ସେ ଟ୍ରିକ୍ରେ ଗଦାଟାକୁ କାଟି ଦଉଛନ୍ତି। ଦୁଇ ଜଣଙ୍କର ବହୁ ସମୟ ଯୁଦ୍ଧ ଚାଲିଲା ପରେ ବଳରାମ କହିଲା ପରେ ବି କି ମାନୁନାହାନ୍ତି। ବଳରାମ କହିଲା, ଆରେ ମୋ ଶିଷ୍ୟ ତ ମୋ କଥା ମାନୁଲେ, ଆଉ ଦୂରରେ ଠିଆ ହେଲେ। ଭଗବାନ କୃଷ୍ଣ କହିଲେ, ଦେଖ ଦେଖ ତମ ଶିଷ୍ୟ କେମିତି ମରୁଛନ୍ତି, ଦେଖିକି ଯାଅ, ଅନ୍ୟାୟକୁ ଶିଷ୍ୟ ରୂପରେ ଗ୍ରହଣ କରିଛ ନା। ଯଦା ସେଇ କଥାଟାକୁ ସ୍ମରଣ କରିଦେଉଛନ୍ତି, କୌରବ ସୃଞ୍ଜୟାନମ। ଦେଖିଲେ କାହାର ସରୁନି। ବଳରାମ ବୁଝେଇକି ପଳେଇଗଲା ପରେ କୃଷ୍ଣ ଦେଖିଲେ, ଆରେ, ଭୀମସେନ ତ ଗଦା ଲଗାଉଛନ୍ତି, ତାଙ୍କ ଶରୀର ତ ବଜ୍ରମୟ ହେଇଯାଇଛି ନା। ଆଉ ଗଦା ଯୁଦ୍ଧର ନିୟମ ଅଛି, ନାଭି ତଳକୁ ପ୍ରହାର ହବନି। କିନ୍ତୁ ଇଏ ତ ମାତୃ ସ୍ନେହ କେମିତି ଦେଖନ୍ତୁ, ସଂସାର ସ୍ନେହ ଦେଖନ୍ତୁ। ସଂସାରରେ ଯେତେ ଲୋକ ଭଲ ପାଇଲେ ବି ଭଗବାନ ଯାହାକୁ ଆଶ୍ରୟ ନ କରିବେ, ସେ ବିପଦରେ ପଡ଼ିବ। ତାର ଉଦାହରଣ ହେଲା କିଏ? ଦୁର୍ଯ୍ୟୋଧନ। ମା ପ୍ରଥମ ଯୁଦ୍ଧରେ କ'ଣ କହିଥିଲେ ଗାନ୍ଧାରୀ? ପାଣ୍ଡବ।